Hare Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Krishna Krishna.
Hare Krishna.
Hare Krishna Prabhuji.
Hare
Hare Krishna Prabhuji.
Hare Krishna.
Hare Krishna Prabhuji.
Hare Krishna Hare Krishna. ଆଚ୍ଛା, ଆଜି କୀର୍ତ୍ତନ କିଏ କରିବେ?
ହରେ କୃଷ୍ଣ ପ୍ରଭୁଜୀ।
ପୁଷ୍ପାରାଣୀ ମାତାଜୀ। ହରେ କୃଷ୍ଣ। କିଏ କରିବେ?
ହରେ କୃଷ୍ଣ, ମୁଁ କରିବି ପ୍ରଭୁଜୀ।
ଆଜ୍ଞା, ତ କିଏ? ଶୋଭାରାଣୀ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଓକେ, ଆପଣ କୀର୍ତ୍ତନ ଷ୍ଟାର୍ଟ କରନ୍ତୁ, ତାପରେ ଆମେ କ୍ଲାସ।
ହରେ କୃଷ୍ଣ ସମସ୍ତଙ୍କୁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଓಂ ବିଷ୍ଣୁପଦାୟ କୃଷ୍ଣ ପ୍ରସ୍ଥାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। କୃଷ୍ଣ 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 ହେ କୃଷ୍ଣ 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 ହେ କୃଷ୍ଣ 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 ହେ କୃଷ୍ଣ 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 ରକ୍ଷା ମାಂ। କୃଷ୍ଣ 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 ରକ୍ଷା ମାಂ। କୃଷ୍ଣ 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 ରକ୍ଷା ମାಂ। କୃଷ୍ଣ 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 ପାହି ମାಂ। କୃଷ୍ଣ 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 ପାହି ମାಂ। କୃଷ୍ଣ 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 ପାହି ମାಂ। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷା ମାಂ। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷା ମାಂ। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷା ମାಂ। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାಂ। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାಂ। କୃଷ୍ଣ କେଶବ, କୃଷ୍ଣ କେଶବ, କୃଷ୍ଣ କେଶବ ପାହି ମାಂ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରି ବୋଲ, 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 ହରି ବୋଲ। ଜୟ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧେ ରାଧେ। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ। ଜୟ ଜୟ ପ୍ରଭୁପାଦ, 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 ଜୟ ଜୟ ଶ୍ରୀଲ ପ୍ରଭୁପାଦ। ଶ୍ରୀ ଶ୍ରୀ ରାଧା ଗୋବିନ୍ଦ की जय, श्रील प्रभुपाद की जय। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ପ୍ରଭୁଜୀ।
ହରେ କୃଷ୍ଣ। ଧନ୍ୟବାଦ, ଧନ୍ୟବାଦ ମାତାଜୀ।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆପଣମାନଙ୍କୁ ସବୁ ମୁଁ ମ୍ୟୁଟ କରିଦେଉଛି।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ତ ଆଜିର ଅଧ୍ୟାୟ ହେଲା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ହେଲା କର୍ମଯୋଗା। ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ଏ ଦୁନିଆରେ ହେଲୁ ଜଣେ ଜଣେ କର୍ମୀ। କର୍ମ ନ କଲେ, ସ୍ପେଶାଲି କଳି ଯୁଗରେ ଆମେ ଯଦି କର୍ମ ନ କରୁଛୁ, ତାହେଲେ ଆମକୁ ଖାଦ୍ୟ ମିଳିବନି ଖାଇବାକୁ, ହେଲା। ତ ଆମ ପାଇଁ କର୍ମଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ସମୟରେ ଜାଣିବା ଉଚିତ, ଆମେ ଯେଉଁ କର୍ମ କରୁଛୁ ସେ କେଉଁ ହିସାବରେ କର୍ମ କରିବୁ। କାହିଁକିନା ଦୁନିଆରେ ଆଜିକାଲି କର୍ମ କୁହାହେଉଛି, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଏଇଟା କେତେ ଯୁକ୍ତ, କେତେ ଦୂର ଯୁକ୍ତିଯୁକ୍ତ, ସେସବୁ ଜିନିଷ ଆମେ ଆନାଲାଇଜ କରିବୁ ଭଗବତ ଗୀତା ଥ୍ରୋରେ, ଯାହାଫଳରେ କି ଆମେ ଯେଉଁ କର୍ମଟା କରୁଛୁ ସେଟା ଠିକ ୱେରେ କରିପାରିବୁ, ହେଲା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରସାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛୁ। ଚାପ୍ଟର 3, ତୃତୀୟ ଅଧ୍ୟାୟ, କର୍ମଯୋଗା। ତ ମୁଁ କ'ଣ କହୁଥିଲି କି ଆଜିକାଲି ଦୁନିଆରେ ଗୋଟେ ବହୁତ ବଡ଼ ଡାଇଲଗ ଚାଲିଛି ଦେ କର୍ମ ହିଁ ଭଗବାନ, ୱାର୍କ, କର୍ମ ହିଁ ହେଉଛି ପୂଜା, ୱାର୍କ is worship. ଯେଉଁ ଜିନିଷଟା ଚାଲିଛି, ଆକ୍ଚୁଆଲି ତା ମାନେ କ'ଣ? କର୍ମ କ'ଣ ସତରେ ପୂଜା? ଦେଖନ୍ତୁ, ସକାଳୁ ମୁଁ ଉଠିଲି, ଅଫିସକୁ ଗଲି, ଅଫିସରେ ଯାଇକି କିଛି ଗୋଟେ କାର୍ଯ୍ୟ କରୁଛି ଯାହାଫଳରେ କି ଅନ୍ୟମାନେ ହଇରାଣ ହେଉଛନ୍ତି। ମୁଁ ଜାଣି ଶୁଣିକି ବି ଅନ୍ୟମାନଙ୍କୁ ହଇରାଣ କରୁଛି, ମୁଁ କିଛି ଲାଞ୍ଚ ନେଉଛି, ମୁଁ ଖରାପ କାମ କରୁଛି, ଯେମିତିକି ସିଗାରେଟ୍ ଟାଣୁଛି, ବିଡ଼ି ଟାଣୁଛି, ମଦ୍ୟପାନ କରୁଛି, ଏସବୁ କ'ଣ ଭଗବାନ? ଜଣେ କହିପାରେ ମୁଁ ଯାଇକି ଚୋରି କରୁଛି, ଚୋରି କରିବା ଦ୍ୱାରା ମୋର ପରିବାର ପାଳନ ହେଉଛି, ତ ତାମାନେ ତା ପାଇଁ ସେ ଚୋରିକୁ ଗୋଟେ ପ୍ରଫେସନ ହିସାବରେ ଧରି ନେଇଛି, ସେଇଟା କ'ଣ ଭଗବାନ? ଭଗବାନ ଚୋରି କରିବା ଆଉ ଡକାୟତ କରିବା, ଏସବୁ କ'ଣ ଭଗବାନଙ୍କ ପୂଜା ହିସାବରେ ଧରାଯାଏ ନା? ତ ଆକ୍ଚୁଆଲି ଆଗ କାଳରେ କଳି ଯୁଗରେ ଏଇଟା ଆପ୍ଲିକେବଲ୍ ନୁହଁ। କର୍ମ ହିଁ ପୂଜା और ୱାର୍କ is worship, ଏ ଜିନିଷ କଳି ଯୁଗରେ ଆପ୍ଲିକେବଲ୍ ନୁହଁ। କଳି ଯୁଗର ନିୟମ ହେଲା ୱାର୍କ can be worship. ଆମର କାର୍ଯ୍ୟଟା ପୂଜା ହେଇପାରିବ ଯଦି ଆମେ ଚାହିଁବୁ, କିନ୍ତୁ କର୍ମ ଆଜିକାଲି ଯେଉଁ ଆମେ କରୁଛୁ ସେଇଟା କେବେ ପୂଜା ନୁହେଁ, ହେଲା। ତ ଏଇ ଯେଉଁ ତୃତୀୟ ଅଧ୍ୟାୟରେ ଭଗବାନ ବହୁତ ସୁନ୍ଦର ଭାବରେ କର୍ମକୁ କହିଛନ୍ତି। ଆମେ ସବୁ ହେଲେ ଜଣେ ଜଣେ କର୍ମୀ। କାହିଁକି ନା ଆମେ କର୍ମ କରୁଛୁ, କର୍ମ ବିନା ଆମର ଆଉ କୌଣସି ରାସ୍ତା ନାହିଁ। ତ ଏଇ କର୍ମଟା ଆମେ କେମିତି କରିବା ଉଚିତ ଭଗବାନ କହିଛନ୍ତି। ଆଚ୍ଛା, କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଗଲା ଥର କ୍ଲାସ୍ରେ, ମାନେ କାଲି କ୍ଲାସ୍ରେ, ଗତକାଲି କ୍ଲାସ୍ରେ କହିଥିଲି, କିଏ ଜଣେ ଲାଷ୍ଟ ଅଧ୍ୟାୟର ଜିଷ୍ଟ କହିପାରିବେ କି? ଯଦି କେହି ଚାହୁଁଛନ୍ତି ହାତ ଟେକନ୍ତୁ। ଲାଷ୍ଟ ଅଧ୍ୟାୟରେ ଆପଣ କ'ଣ ଶିଖିଲେ ପୂର୍ବ ପାଠର ଆଲୋଚନା ଭଳି ଟିକେ ଜାଣିକି ତାପରେ ଏଇ ଅଧ୍ୟାୟକୁ ପଳେଇ ଆସିବ।
ବବିତା ବେହେରା ମାତାଜୀ ଅନମ୍ୟୁଟ କରିପାରିବେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଦ୍ୱିତୀୟ ଅଧ୍ୟାୟ ବିଷୟରେ।
ଆଜ୍ଞା।
ହରେ କୃଷ୍ଣ।
ଆଜ୍ଞା କୁହନ୍ତୁ।
ଦ୍ୱିତୀୟ ଅଧ୍ୟାୟ ଥିଲା ସଂଖ୍ୟା ଯୋଗ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଦୟା, ଖୁସି, ପାପ, ପରିବାର କଷ୍ଟ, ନିଷ୍ପତ୍ତି। କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତୁମେ ଯୁଦ୍ଧ କର, ବିଜୟ ହେଲେ ରାଜ୍ୟ ଭୋଗ କରିବ, ମୃତ୍ୟୁ ହେଲେ ସ୍ୱର୍ଗ ଭୋଗ କରିବ। କାରଣ କୁରୁକ୍ଷେତ୍ର ହଉଛି ଏକ ଧର୍ମ କ୍ଷେତ୍ର, ଏଠାରେ ମୃତ୍ୟୁ ହେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ଯଦି କୌଣସି କାମ ପ୍ରଭୁଙ୍କ ପାଇଁ କରାଯାଏ ତାହା ପାପ ନୁହେଁ। ଯେମିତିକି ହନୁମାନ ଲଙ୍କାକୁ ଜାଳି ଦେଇଥିଲେ, ହେଲେ ସେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଏହି କାର୍ଯ୍ୟ କରୁଥିବାରୁ ଏହା ପାପ ନୁହେଁ। କ୍ରୋଧ ହେଉଛି ସବୁଠାରୁ ବଡ ଶତ୍ରୁ। ମନୁଷ୍ୟର ପଶୁ ପ୍ରକୃତିକୁ ବଳି ଦେବା ଆବଶ୍ୟକ, ପଶୁକୁ ନୁହେଁ। ପଶୁ ପ୍ରକୃତି ହେଉଛି ଲୋଭ, ମୋହ, ହିଂସା, କ୍ରୋଧ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ। ତ ଏଇ ଜିନିଷ ଗୁଡ଼ା ଆମେ ଗଲା କାଲି ଜାଣିଥିଲୁ ଯେ ଭଗବାନ ଯୋଉ ପାଞ୍ଚଟା କ୍ୱେଶ୍ଚନ ତାର ଆନ୍ସର ଦେଇ ଦେଇଛନ୍ତି। ତ ତାପରେ ଅର୍ଜୁନ ଏଇ ତୃତୀୟ ଅଧ୍ୟାୟରେ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ ସେ କର୍ମ ବିଷୟରେ। ଏଇଟା ଆମ ପାଇଁ ପ୍ରଯୁଜ୍ୟ ଆକ୍ଚୁଆଲି। ତ ଅର୍ଜୁନ କହୁଛନ୍ତି, କିଛି ଲୋକ କହୁଛନ୍ତି କର୍ମ ହିଁ ଭଗବାନ ଆଉ କର୍ମ କରିବା ଉଚିତ। ଆଉ କିଛି ଲୋକ କହୁଛନ୍ତି ଜ୍ଞାନ ହେଲା କର୍ମଠୁ ଅଧିକା ବଡ଼, ଜ୍ଞାନ ହେଲା କର୍ମଠୁ ବଡ଼। ଆମେ ଭଗବାନଙ୍କ ବିଷୟରେ ଜ୍ଞାନ ଆହରଣ କରିବୁ, ତାଙ୍କୁ ଜ୍ଞାନୀ କୁହାଯାଏ। ତ ଜ୍ଞାନୀ ମାନେ କର୍ମୀଠୁ ବଡ଼ ବୋଲି କୁହାଯାଏ। ଆଉ କିଛି ଲୋକ କହନ୍ତି ଯେ ଧ୍ୟାନ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବୁ। ଆଉ କିଛି ଲୋକ କହନ୍ତି ଭକ୍ତି ହେଲା। ତ ଏମିତି ଚାରି ପ୍ରକାର ଜିନିଷ ଅଛି, ଭକ୍ତି ମାଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବୁ, ଭକ୍ତିଆ ମାମ ଅଭିଜାନାତି। ତ ଅର୍ଜୁନ ଏବେ ଟିକେ କନଫ୍ୟୁଜ ହେଇଛନ୍ତି, ସେ କୃଷ୍ଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ପଚାରୁଛନ୍ତି, ଏତେ ସବୁ ଜିନିଷ ଭିତରେ କୋଉଟା ଠିକ? ଆଉ ଆପଣ ତ ମତେ କହୁଛନ୍ତି, ଲୋକମାନେ କହନ୍ତି ଜ୍ଞାନ କର୍ମଠୁ ବଡ଼, କିନ୍ତୁ ଆପଣ ମତେ କର୍ମ କରିବାକୁ କହୁଛନ୍ତି। ମୁଁ ଚାହିଁଲେ ଏବେ ମେଡିଟେସନ କରିବି, ମାନେ ତପସ୍ୟା କରିବି, ମୁଁ ବଣକୁ ଯାଇ ସନ୍ନ୍ୟାସ ହେବାକୁ ରାଜି ଅଛି। ଆପଣ ସେଟା ତ ଆହୁରି ବଡ଼ ଭଲ ଜିନିଷ, କିନ୍ତୁ ଆପଣ ମତେ ସେଇଟା କରିବାକୁ ନ ଦେଇ କହୁଛନ୍ତି କର୍ମ କରିବାକୁ, ଲୋକଙ୍କୁ ମାରିବାକୁ। ତ ମୁଁ ଠିକରେ ବୁଝିପାରୁନି ଆକ୍ଚୁଆଲି। ଆପଣ ମତେ ଏକମ ବାଦ ଗୋଟେ ଜିନିଷ କୁହନ୍ତୁ ଯୋଉଟା କି ମୁଁ କରିବି। କାହିଁକିନା ସେ ଅଲରେଡି ସରେଣ୍ଡର ହେଇଯାଇଛନ୍ତି, ଶରଣ ପଶି ଯାଇଛନ୍ତି ସେକେଣ୍ଡ ଚାପ୍ଟରରେ ସପ୍ତମ ଶ୍ଲୋକରେ ଯେ କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚିତା ଯଶ୍ରେୟସ୍ୟାନ୍ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସ୍ୱାଧିମାಂ ତ୍ୱାಂ ପ୍ରପନ୍ନମ। ତ ମୁଁ ଆପଣଙ୍କର ଶିଷ୍ୟ ହେଲି, ଶରଣ ପଶିଲି, ଆପଣ ଯାହା କହିବେ ମୁଁ କରିବି। ତ ଏଇଠି ଅର୍ଜୁନ କହୁଛନ୍ତି ଏକମ ବାଦ, ଆପଣ ଗୋଟେ କଥା କୁହନ୍ତୁ, ଆଉ ଯୋଉଟା କହିବେ ମୁଁ ସେଟା ମାନିବାକୁ ରାଜି ଅଛି। ତ ଦେଖାଯାଉ କୃଷ୍ଣ କଣ କହୁଛନ୍ତି ଏଠି। ତ କୃଷ୍ଣ କେତେଟା ଜିନିଷ କହୁଛନ୍ତି, ବୁଝାଉଛନ୍ତି। ସେଟା କହିବା ଆଗରୁ କର୍ମ ଯୋଗା କଣ? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯୋ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ତ ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ କୃଷ୍ଣ କହିଛନ୍ତି। କୃଷ୍ଣ କହିଛନ୍ତି ଯେ ତୁମେ ଚାହୁଁଛ ଜ୍ଞାନୀ ହେଇଯିବ, ତୁମେ ଚାହୁଁଛ ସନ୍ନ୍ୟାସୀ ହେଇକି ବଣକୁ ପଳେଇଯିବ, କିନ୍ତୁ ଆକ୍ଚୁଆଲି ସନ୍ନ୍ୟାସୀ ମାନେ କଣ? ଏଥିରେ ଲେଖା ହେଇଛି ଯେ ସନ୍ନ୍ୟାସୀ ମାନଙ୍କୁ ସଂଯତରେ, ଯେ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଲେ ମଧ୍ୟ ଇନ୍ଦ୍ରିୟ ଭୋଗ ବିଷୟ ଗୁଡ଼ିକ ସର୍ବଦା ସ୍ମରଣ କରିଥାନ୍ତି, ସେମାନଙ୍କୁ ମିଥ୍ୟାଚାରୀ ଆତ୍ମପ୍ରବଞ୍ଚକ କୁହାଯାଏ, ଯାହା କୁହାଯାଏ ପ୍ରିଟେଣ୍ଡର। ମାନେ ସନ୍ନ୍ୟାସୀ ହେଲା ଗୋଟେ ଡ୍ରେସ୍ ନୁହଁ। ଆପଣ ଦେଖନ୍ତୁ, ଦାଢ଼ି ରଖିଦେଲେ, ନିଶ ଦାଢ଼ି ବଢ଼େଇ ଦେଲେ, ଗେରୁଆ ବସ୍ତ୍ର ପିନ୍ଧିଦେଲେ, ହାତରେ ଗୋଟେ ଭିକ୍ଷା ଥାଳ ଧରିଦେଲେ, ବାଡ଼ି ଗୋଟେ ଧରିକି ଚାଲିଲେ, ଆପଣ ସନ୍ନ୍ୟାସୀ ଭଳି ଦେଖାଯାଉଛନ୍ତି। କିନ୍ତୁ ଆପଣ କଣ ସେଇଟା ସନ୍ନ୍ୟାସୀ? ସନ୍ନ୍ୟାସ ନା, ସନ୍ନ୍ୟାସ ହେଲା ଗୋଟେ ମେଣ୍ଟାଲ ଷ୍ଟେଟ୍, ଗୋଟେ ମାନସିକ, ମନରେ ଗୋଟେ ଚେଞ୍ଜ ଆସେ, ଯୋଉଟା କି ସନ୍ନ୍ୟାସ। ଗୋଟେ ମନର ଗୋଟେ ଅବସ୍ଥା ସନ୍ନ୍ୟାସ। କଣ ସେ ଅବସ୍ଥା ନା, ସନ୍ନ୍ୟାସୀ ମାନଙ୍କର ଇନ୍ଦ୍ରିୟ ସବୁବେଳେ ସଂଯତରେ ଥାଏ।
ତାଙ୍କର ଲୋଭ, ମୋହ, କ୍ରୋଧ ଏସବୁରୁ ସେମାନେ ବହୁତ ଉପରେ। ତ ଯଦି ଜଣେ ଲୋକ ଏମିତି ସବୁ ଡ୍ରେସ୍ ପିନ୍ଧିଛି, ଗେରୁଆର ବସ୍ତ୍ର, ସବୁ ସନ୍ନ୍ୟାସୀ ଭଳି ଦେଖାଯାଉଛି, କିନ୍ତୁ ସେ ମନେ ମନରେ ଭାବି ଚାଲିଛି ଯେ ମୁଁ କେମିତି ପଇସା ରୋଜଗାର କରିବି, କେମିତି ଭଲ ଖାଦ୍ୟ ଖାଇବି, କେମିତି ଭଲରେ ରହିବି, ଏସବୁ ଜିନିଷ ଯଦି ତା ମନରେ ଚାଲିଛି, କେମିତି ଖୁସିରେ ରହିବି, ତାହେଲେ ସେ ହେଉଛନ୍ତି ପ୍ରିଟେଣ୍ଡର ବା ମିଥ୍ୟାଚାରୀ ବା ପ୍ରବଞ୍ଚକ। ତ ଅର୍ଜୁନକୁ ଇନଡାଇରେକ୍ଟଲି କୃଷ୍ଣ କହୁଛନ୍ତି, ଯଦି ତୁମେ ଏବେ ସନ୍ନ୍ୟାସ ହେଇଯିବ ତାହେଲେ ଇନଡାଇରେକ୍ଟଲି ତୁମେ ହବ ମିଥ୍ୟାଚାରୀ ବା ପ୍ରବଞ୍ଚକ। କାହିଁକି ନା ତୁମେ ହେଲ ରାଜାଙ୍କ ପୁତ୍ର, ହେଲା। ରାଜାଙ୍କ ପୁତ୍ରଙ୍କ କାମ ହେଲା କ'ଣ? ରାଜାଙ୍କ କାମ ହେଲା ରାଜ୍ୟ ଶାସନ କରିବା, ଲୋକଙ୍କୁ ସେବା ଦେବା। ତ ସେଇ ଜିନିଷଟା ନ କରିକି ଆପଣ କ'ଣ ନା ନିଜର ପ୍ରେସକ୍ରାଇବ୍ ଡ୍ୟୁଟି ଯୋଉଟା ସେଇଟା ନ କରିକି ପଳେଇ ଯାଇକି ସନ୍ନ୍ୟାସୀ ହେଇକି ବଣରେ ତପସ୍ୟା କରିବା, ତ ସେଇଟା ବି ଗୋଟେ ଟାଇପ୍ର ମିଥ୍ୟାଚାରୀ। କାହିଁକି ନା ଆପଣ ନିଜର ପ୍ରେସକ୍ରାଇବ୍ ଡ୍ୟୁଟି ଯୋଉଟା ସେଇଟା ଛାଡ଼ି ଦେଇଛନ୍ତି। ତା ମାନେ ସନ୍ନ୍ୟାସୀ ହେବା ପାଇଁ ଆପଣଙ୍କର ଯୋଗ୍ୟତା ହେଲା ଆପଣଙ୍କର କିଛି ପ୍ରେସକ୍ରାଇବ୍ ଡ୍ୟୁଟି ନାହିଁ ଦୁନିଆରେ। ମାନେ ମୋର ଫ୍ୟାମିଲି ପ୍ରତି, ଘର ପ୍ରତି ବହୁତ କିଛି କରିବାର ଅଛି, ତ ମୁଁ ସେସବୁ ଜିନିଷ ଛାଡ଼ି ଦେଇକି, ବା ମୋର ଅଫିସରେ କିଛି କାମ କରିବାର ଅଛି, ମୁଁ ଏଇଟା କରିପାରୁନି, ଛାଡ଼ି ଦେଇକି ଯାଇକି ସନ୍ନ୍ୟାସୀ ହେଲି, ତ ଏମାନଙ୍କୁ କହନ୍ତି ପ୍ରିଟେଣ୍ଡର। ତ ସନ୍ନ୍ୟାସୀ, ଆକ୍ଚୁଆଲ ସନ୍ନ୍ୟାସୀ କିଏ? ସେ ସବୁ କାମ ସାରିବେ, ପ୍ରେସକ୍ରାଇବ୍ ଡ୍ୟୁଟି ସାରିଲା ପରେ ତାପରେ ଡିଭୋସନାଲ ସର୍ଭିସ ନେବେ ବା ଯଜ୍ଞ ତପ ସନ୍ନ୍ୟାସ ଗ୍ରହଣ କରିବେ। ସେମାନେ ହେଲେ ଆକ୍ଚୁଆଲି ସନ୍ନ୍ୟାସୀ। ତାଙ୍କର ଦୁନିଆ ପ୍ରତି ଆଉ କୌଣସି କର୍ତ୍ତବ୍ୟ ନଥାଏ, ହେଲା। ତ ଏଇଠି ଅର୍ଜୁନଙ୍କର ଦୁନିଆ ପ୍ରତି ବହୁତ କିଛି କର୍ତ୍ତବ୍ୟ ଅଛି କୃଷ୍ଣଙ୍କ ଅନୁସାରେ। ତ ସେ ଯଦି ଏବେ ସେ ସବୁ ଛାଡ଼ି ଦେଇକି ପଳାଇଲେ ତାହେଲେ ତାଙ୍କୁ ପ୍ରିଟେଣ୍ଡର କୁହାଯିବ, ମିଥ୍ୟାଚାରୀ, ହେଲା। ତ ଆଜିକାଲି ଦୁନିଆରେ ଲୋକମାନେ ବହୁତ ଜଣ କହୁଛନ୍ତି ଯାହାଦ୍ୱାରା କିଛି ହବନି ସେ ସନ୍ନ୍ୟାସୀ ହେଇଯିବ। ଏଇଟା ବି ଠିକ, କାହିଁକି ନା କିଛି ଲୋକ କ'ଣ କରୁଛନ୍ତି ନା ତାଙ୍କ ଦ୍ୱାରା ଦେଖୁଛନ୍ତି ଆଜିକାଲି ସନ୍ନ୍ୟାସୀ ହେଇକି ଯଦି ଭାଷଣ ଦେବାକୁ ଆରମ୍ଭ କରିବେ ଶହ ଶହ ଲୋକ ଆସିବେ ଆଉ ବହୁତ ପଇସା ଇନକମ୍ ହବ। ତ ସେଇ ଯୋଉ ଆଶାରେ ସେମାନେ ସନ୍ନ୍ୟାସୀ ହେଇଯାଉଛନ୍ତି, ତାଙ୍କୁ ବହୁତ ରୋଜଗାର ମିଳୁଛି, କୋଟି କୋଟି ଟଙ୍କା ଲାଭ ମିଳୁଛି ଆଉ ସେ କୋଟିପତି ହେଇଯାଉଛନ୍ତି। ତ ସେଇଟା ବି କିଛି ଲୋକ ଆଜିକାଲି ପ୍ରଫେସନ ହିସାବରେ ଧରିଲେଣି, ଯୋଉଟାକି ମିଥ୍ୟାଚାର ବା ପ୍ରିଟେଣ୍ଡର, ଯୋଉଟାକି ବହୁତ ବଡ଼ ପାପ। ତାର ସେ ପାପର ଦଣ୍ଡ ବି ବହୁତ ଅଧିକା, ହେଲା। ତ କୃଷ୍ଣ ଏ ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଛନ୍ତି ଯେ ତୁମେ ଏବେ ସନ୍ନ୍ୟାସ ନେଇପାରିବ ନାହିଁ, କାହିଁକିନା ସନ୍ନ୍ୟାସ ନେବାଟା ତୁମ ପାଇଁ ବହୁତ ବଡ଼ ପାପ। ଏବେ ଅନ୍ନାଦ୍ ଭବତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ତ ଏଇଠି କୃଷ୍ଣ ଆଉ ଗୋଟେ ଜିନିଷ କହିଛନ୍ତି, ଆମ ଶରୀର ଯୋଉ ତିଆରି ହେଉଛି, କାହିଁକିନା ଆମେ ଯାହା ବି କିଛି ଏ ଭୌତିକ ଜଗତରେ କରୁଛୁ ଆମ ଶରୀର ମାଧ୍ୟମରେ କରୁଛୁ। ଆମର ଆତ୍ମା ଚାହୁଁଛି, କିନ୍ତୁ ଆମେ ସେ କାର୍ଯ୍ୟଟା କରିବା ପାଇଁ ଆମକୁ ଶରୀର ଦରକାର, ଯୋଉଟାକି ଭଗବାନ ଆମକୁ ଦେଇଛନ୍ତି ଏ ଭୌତିକ ଶରୀର। ତ ଏଇ ଯୋଉ ଶରୀରକୁ ସୁସ୍ଥ ସବଳ ରଖିବା ଆମର କର୍ତ୍ତବ୍ୟ। ତ ତା ପାଇଁ କ'ଣ ଦରକାର ଆକ୍ଚୁଆଲି? ଅନ୍ନାଦ୍ ଭବତି ଭୂତାନି, ଏ ଶରୀରଟା ତିଆରି ହେଉଛି କୋଉଠୁ ନା ଅନ୍ନରୁ, ଖାଦ୍ୟ ଶସ୍ୟରୁ। ହଁ, ଖାଦ୍ୟ ଶସ୍ୟ କୋଉଠୁ ତିଆରି ହେଉଛି? ଖାଦ୍ୟ ଶସ୍ୟ ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ପର୍ଜନ ମାନେ ବର୍ଷା, ରେନ୍। ବର୍ଷା ହେଲେ ସେଇଠୁ ଖାଦ୍ୟ ଶସ୍ୟ ଆସୁଛି, ହେଲା। ତ ତାପରେ ବର୍ଷା କୋଉଠୁ ଆସୁଛି? ଯଜ୍ଞାତ ଭବତି ପର୍ଜନ୍ୟ। ଆମେ ଆଗକାଳ ଲୋକମାନେ ଯଜ୍ଞ କରୁଥିଲେ ବର୍ଷା ପାଇଁ, ସବୁ ଘିଅରେ ଯଜ୍ଞ କରୁଥିଲେ। ତ ସେଇଟା କରାହେଉଥିଲା କ'ଣ ପାଇଁ ନା ଯେତେବେଳେ ପରିବେଶ ଦୂଷିତ ହେଇଯାଉଛି, ଆମେ ସବୁ ପରିବେଶକୁ ଦୂଷିତ କରିଦେଉଛୁ, ସେ ସମୟରେ ତାକୁ ପରିବେଶକୁ ବିଶୁଦ୍ଧ କରାଯାଉଥିଲା ଯଜ୍ଞ କରିକି। ତ ବିଶୁଦ୍ଧ କରିବା ଫଳରେ ପରିବେଶ ଯେତେବେଳେ ବିଶୁଦ୍ଧ ହେଇଯିବ ସେତେବେଳେ ବର୍ଷା ଆସିବ, ହେଲା। ଆଉ ଯଜ୍ଞଟା କ'ଣ? ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ହେଲା ଗୋଟେ ପ୍ରକାରର କର୍ମ। ଆମେ ସବୁ ଜିନିଷ ଛାଡ଼ି ଦେଇକି ଯଜ୍ଞ କରିକି ବସିବୁ, ତାର କିଛି ମାନେ ନାହିଁ। ଆମେ ଯୋଉ କାର୍ଯ୍ୟ କରୁଛୁ ସେଇଟା ବି ଯଜ୍ଞ ହିସାବରେ ଯାଏ। ତ ତା ମାନେ ଆମେ ଆମ ପ୍ରେସକ୍ରାଇବ୍ ଡ୍ୟୁଟି ଠିକ୍ କରିବୁ, ସେଇଟା ବି ଗୋଟେ ଟାଇପ୍ର ଯଜ୍ଞ। ଆଉ ଯଜ୍ଞ ମାନେ ଯୋଉ ଘିଅ ପୋଡ଼ିଲେ ସିଏ ବି ଯଜ୍ଞ। ତ ତା ଫଳରେ କ'ଣ ହେଉଛି? ମନରେ ଆଉ ପରିବେଶ ସବୁ ନିର୍ମଳ ହେଇଯାଉଛି। ଯେତେବେଳେ ପରିବେଶ ନିର୍ମଳ ହେଉଛି, ବର୍ଷା ଆପେ ଆପେ ଆସିବ। ଏବେ ଆମର ଯୋଉ ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି, ଆମେ ସବୁ ପଲ୍ୟୁଟେଡ୍ କରିଦେଇଛୁ ସମସ୍ତେ, ସେଥିପାଇଁ ଆମକୁ ବର୍ଷା ଠିକ୍ ଟାଇମରେ ହଉନି, ବର୍ଷା ଆସୁନି, ଖରା ଆସୁନି, ଶୀତ ଯୋଉ ୱେରେ ଆସିବା କଥା ସବୁ ଋତୁ ଗୁଡ଼ିକ ସେ ସବୁ ଆସୁନି। କାହିଁକି ନା ଆମେ ପରିବେଶକୁ ପୁରା ଦୂଷିତ କରିଦେଇଛୁ ଆଉ ଆମେ ଜାଣିନୁ ଯେ ପରିବେଶକୁ ପୁଣି କେମିତି ଭାବରେ ନିର୍ମଳ କରିବାକୁ ପଡ଼ିବ। ସେଥିପାଇଁ ଚାରିଆଡ଼େ ସବୁ ଗଣ୍ଡଗୋଳ ସୃଷ୍ଟି ହେଇଛି। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ପୃଥିବୀକୁ 500 ବର୍ଷ ତଳେ, ସେତେବେଳେ ସେ କ'ଣ ପାଇଁ ଆସିଥିଲେ? ଚୈତନ୍ୟ ମହାପ୍ରଭୁ ହେଲେ ନିଜେ କୃଷ୍ଣ, କିନ୍ତୁ ତାଙ୍କ କଲର ଥିଲା ଗୋଲ୍ଡେନ କଲର, ସ୍ୱର୍ଣ୍ଣ କଲର। ସିଏ ଥିଲେ ଆକ୍ଚୁଆଲି କମ୍ବିନେସନ ଅଫ କୃଷ୍ଣ ଆଉ ରାଧାରାଣୀ। ରାଧାରାଣୀ ଆଉ କୃଷ୍ଣଙ୍କର କମ୍ବିନେସନ ରୂପ ହେଲେ ଚୈତନ୍ୟ ମହାପ୍ରଭୁ। ସେ ଆସିଥିଲେ କ'ଣ ପାଇଁ? ସେ ଦେଖିଲେ କଳିଯୁଗରେ ଯୋଉ ଗୀତା ଜ୍ଞାନ ଦିଆଯାଇଥିଲା ଲୋକମାନଙ୍କୁ, ସେ ଧୀରେ ଧୀରେ ନଷ୍ଟ ହେଇଯାଉଛି ଗୀତା ଜ୍ଞାନ। ଲୋକମାନେ ଆଉ ଗୀତା ପଢୁନାହାନ୍ତି, ଗୀତାର ନଲେଜ ନାହିଁ ତାଙ୍କ ପାଖରେ, ଆଉ ଗୀତା ଫଲୋ କରୁନାହାନ୍ତି। ତ ତା ଫଳରେ ସେମାନେ ବହୁତ କଷ୍ଟ ପାଉଛନ୍ତି ଦୁନିଆରେ। ଯଦି ଗୀତାକୁ ଫଲୋ କରିବେ ଲୋକମାନେ, ଭଗବତ ଗୀତାକୁ, ତାହେଲେ ତାଙ୍କ ଲାଇଫ ଖୁସିରେ ଚଳିବ। କଳିଯୁଗରେ ତ ଆପଣ ଚାରିଆଡ଼ୁ ଡେଞ୍ଜର ଆସିବ, କିନ୍ତୁ ଏ ଲାଇଫକୁ କେମିତି ସୁରୁଖୁରୁରେ ନେଇକି ପହଞ୍ଚେଇ ପାରିବେ, କୂଳ ଲଗେଇ ପାରିବେ, ତାର ମାଧ୍ୟମ ହେଲା ଗୀତା। ତ ଲୋକମାନେ ସେଟା କରୁନାହାନ୍ତି। ତ ସିଏ ଯେତେବେଳେ ଆସିଲେ କଳିଯୁଗରେ, ଲୋକମାନଙ୍କୁ ଗୋଟେ ଜିନିଷ ଦେବାକୁ ଆସିଲେ ଯେ ହରି ନାମ ଦେବାକୁ ଆସିଲେ। ହରିନାମ କ'ଣ ନା, ଲୋକମାନେ କଳିଯୁଗରେ ମୁକ୍ତି ପାଇବା ପାଇଁ କେବଳ ଗୋଟେ ରାସ୍ତା ହେଲା ହରେ ନାମ। ହରେର ନାମ ହରେର ନାମ ହରେର ନାମ ଏବ କେବଲମ କଲୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଇବ ଗତିରନ୍ୟଥା, ଯୋଉଟାକି ବୃହନାରଦୀୟ ପୁରାଣରୁ ଆସିଛି। ସେ ଲେଖା ହେଇଛି ଏଇ କଳିଯୁଗରେ, କଳିଯୁଗ ହେଲା କଳି, କଳି ମାନେ କ୍ୱାରେଲ ଆଣ୍ଡ ହିପୋକ୍ରେସି, ସବୁଆଡ଼େ ଖରାପ ଜିନିଷ ହଉଛି। ସେଇ କଳିଯୁଗରେ ଦୁନିଆରେ ମୁକ୍ତି ପାଇବା ପାଇଁ ଆମର କ'ଣ ଦରକାର? କିଛି ଦରକାର ନାହିଁ। ଗୋଟେ ହେଲା ହରିନାମ, କେବଳ ହରିନାମ। ହରିନାମରେ ଏତେ ପାୱାର ଅଛି ଯେ ଆପଣଙ୍କ ସମସ୍ତଙ୍କ ପାପକୁ ଖଣ୍ଡନ କରିଦେଇପାରେ। ଇତି ଷୋଡ଼ଶକ ନାମା କଲି କଲମସ ନାଶନା। ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ରରେ 16ଟା ନାମ ଅଛି, ସେଥିରେ ଚାରିଥର କୃଷ୍ଣ ନାମ, ଚାରିଥର ରାମ ନାମ ଆଣ୍ଡ ଚାରିଥର ଆଉ 8 ଥର ହରେ ବୋଲି ଅଛି। ହରେ କ'ଣ? ହରେ ହେଲେ ରାଧାରାଣୀ। ତ ତାମାନେ ଆମେ ରାଧାରାଣୀଙ୍କ ଥ୍ରୋରେ କୃଷ୍ଣଙ୍କୁ ଆପ୍ରୋଚ୍ କରୁଛୁ। ଯେତେବେଳେ ଆମେ ଗୋଟେ ଅଫିସ ଯାଉ ଆଉ ଅନ୍ୟ ଜଣଙ୍କ ଥ୍ରୋରେ ଯାଉ, ତ ସେମିତି କୃଷ୍ଣଙ୍କୁ ଆମେ ଡାଇରେକ୍ଟ ଆପ୍ରୋଚ୍ କରିପାରିବୁ ନାହିଁ। ଆମେ କେମିତି ଆପ୍ରୋଚ୍ କରିବୁ? ଆମେ ଏଇ ମନ୍ତ୍ରରେ ରାଧାରାଣୀଙ୍କ ଥ୍ରୋରେ ଆପ୍ରୋଚ୍ କରୁଛୁ ବା ଡାଇରେକ୍ଟଲି ଆମେ ବେଳେବେଳେ ଆମ ଗୁରୁଙ୍କ ଥ୍ରୋରେ ଆପ୍ରୋଚ୍ କରିବାକୁ ପଡ଼େ। ତ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିକି ଏଇ ମନ୍ତ୍ର ଦେଇଥିଲେ। କହିଥିଲେ ହରେ କଳି ଯୁଗରେ ଏଇ ମନ୍ତ୍ର ହିଁ ଗୋଟେ ଜିନିଷ ଯାହାଫଳରେ ଆପଣ ମୁକ୍ତି ପାଇପାରିବେ। ଅନ୍ୟ କୌଣସି କାମ କରିବ ନାହିଁ। ଆମେ ପୂଜା କରୁଛୁ, ପାଠ କରୁଛୁ, ବିଭିନ୍ନ ପ୍ରକାର ହୋମ ଯଜ୍ଞ କରୁଛୁ, ଏସବୁ କିଛି କାମରେ ଆସିବନି। କାହିଁକି ନା କଳିଯୁଗରେ ସବୁ କିଛି ପଲ୍ୟୁଟେଡ୍, ଦୂଷିତ। ଆମେ ଯେଉଁ ବ୍ରାହ୍ମଣଙ୍କୁ ଡାକୁଛୁ ପୂଜା କରିବାକୁ, ଆପଣ ଜାଣିଛନ୍ତି କି ସେ ଠିକ ଭାବରେ ମନ୍ତ୍ର ପଢୁଛନ୍ତି? ଆଗ କାଳରେ ବ୍ରାହ୍ମଣ ମନ୍ତ୍ର ପଢିଲେ ବର୍ଷା ହଉଥିଲା, ବର୍ଷା ବନ୍ଦ ହେଇଯାଉଥିଲା ହେଲା। ଏ କାଳରେ ସେମିତି କରିପାରିବେ କି ନା? ତ ଆଜିକାଲି ଆମେ ଯୋଉ ଜିନିଷ ଦେଖୁଛୁ ସବୁ ଜିନିଷ ଭେଜାଲ। ତ ସେଇ ଭେଜାଲ ଜିନିଷକୁ ନେଇ ଆମେ ଯେତେବେଳେ ସବୁ କାର୍ଯ୍ୟ କରୁଛୁ, ତା ଦେହରେ ମୁକ୍ତି ମିଳିବାର ଚାନ୍ସ ବହୁତ କମ। ସେଥିପାଇଁ ସେ ଦେଇଛନ୍ତି କଳିଯୁଗ ପାଇଁ କେବଳ ହରେ ନାମ ସଂକୀର୍ତ୍ତନ ହେଲା ଗୋଟିଏ ଜିନିଷ। ତ ସେଇ ଜିନିଷ ସେ ହରେ ନାମ ହରେ କୃଷ୍ଣ ମହାମନ୍ତ୍ର ଆଗରୁ ଆଉ ଗୋଟେ ମନ୍ତ୍ର ଦେଇଛନ୍ତି, ତାକୁ କହୁଛନ୍ତି ପଞ୍ଚତତ୍ତ୍ୱ ମନ୍ତ୍ର। ସେଥିରେ 5 ଜଣ ଲୋକ ଅଛନ୍ତି ଗୁରୁ, ବିଶିଷ୍ଟ ଗୁରୁ, ତାଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଯଦି ଆମର କୌଣସି ଭୁଲ ହେଇଯାଉଛି ତାହେଲେ ଆମକୁ କ୍ଷମା କରନ୍ତୁ। ଆଉ ତାପରେ ହରେ କୃଷ୍ଣ ମହାମନ୍ତ୍ର ଆମେ ଜପୁଛୁ। ତ ସେଟା କ'ଣ? ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏଇଟା ପ୍ରଥମେ ଜପି ସାରିଲା ପରେ ହରେ କୃଷ୍ଣ ମହାମନ୍ତ୍ର ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା 108 ଥର ଜପିବାକୁ ପଡେ। ତ ଏଇ ଯୋଉ ମାଳି ଦେଖୁଛନ୍ତି, ମୁଁ ଆପଣଙ୍କୁ କାଲି କ୍ଲାସରେ କହିଦେବି। ଆଜି କ୍ଲାସରେ ଆପଣଙ୍କୁ କହିବି ଯେ କୁଇଜ୍ କେମିତି ହବ, ତ ଟିକେ ଟାଇମର ଅଭାବ। କାଲି ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଜପ କରିବା ଆରମ୍ଭ କରିବେ। କାହିଁକି ନା ପ୍ରଭୁପାଦ ଆଉ ଅନ୍ୟ ଭକ୍ତମାନଙ୍କ ଭିତରେ ଗୋଟେ ଡିଫରେନ୍ସ ଅଛି। ପ୍ରଭୁପାଦ କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧ ହେଇଛନ୍ତି, ତାର ଗୋଟେ କାରଣ ହେଲା ଅନ୍ୟମାନେ ସମସ୍ତେ ଗୀତାର ଜ୍ଞାନ ଦେଇଛନ୍ତି, ଠିକ ଜ୍ଞାନ ଦେଇଛନ୍ତି, ସେଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ପ୍ରଭୁପାଦ ଜ୍ଞାନ ସହିତ ଆଉ କିଛି ଅଧିକା ଜିନିଷ ଦେଇଛନ୍ତି, ଯୋଉଟାକି ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। କ'ଣ ସେ ଜ୍ଞାନ ନା, ଆମେ ଯେତେବେଳେ ଜଣେ ଡକ୍ଟରଙ୍କ ପାଖକୁ ଯାଉ, ଜଣେ ଡକ୍ଟର କହୁଛନ୍ତି ଆପଣଙ୍କ ଦେହରେ ପ୍ରୋଟିନ୍ କମିଯାଇଛି, ତ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆପଣ ହଁ ମାରିଦେଲେ, ଘରେ ଆସିକି ଆପଣ କହିଲେ ଯେ ମୋର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର, ଆପଣ ତୁମେ ରନ୍ଧାରନ୍ଧି କର। ସେତେବେଳେ ସ୍ତ୍ରୀ କହୁଛନ୍ତି ପ୍ରୋଟିନ୍ ଯୁକ୍ତ ଖାଦ୍ୟ କ'ଣ, ମୁଁ ତ ଜାଣିଛି ଭାତ ଡାଲି ତରକାରୀ ଚୁଡ଼ା ଗୁଡ଼, ପ୍ରୋଟିନ୍ କ'ଣ ପୁଣି? ତ ସେଇ ଜିନିଷଟା ସେ ଜାଣିପାରୁନାହାନ୍ତି। ତ ସେଇ ସମୟରେ ଆଉ ଜଣେ ଡକ୍ଟର ପାଖକୁ ଆପଣ ଯାଉଛନ୍ତି, ସେ କହୁଛନ୍ତି ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର, ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଏଇ ଏଇ ଜିନିଷରେ ଅଛି, ଆପଣଙ୍କୁ ଡାଲି ଖାଇବାକୁ ପଡ଼ିବ, ସୋୟାବିନ୍ ଖାଇବାକୁ ପଡ଼ିବ। ତାମାନେ କ'ଣ, ସେ ଆପଣଙ୍କୁ ପୁରା ପ୍ରାକ୍ଟିକାଲ ଜିନିଷଟା କହିଦେଉଛନ୍ତି। ଆଉ ଆପଣ ଯେତେବେଳେ ଘରେ ଆସିକି ସେ ଜିନିଷ କହୁଛନ୍ତି, ସମସ୍ତେ ବୁଝିପାରୁଛନ୍ତି ଯେ ହଁ ହଁ ଏଇ ଜିନିଷ ତ ଆମେ ଡେଲି ୟୁଜ୍ କରୁଛୁ, ଆଉ ଚାହିଁଲେ ବି କରିପାରିବୁ। ତ ଦୁଇଟା ଭିତରେ କେତେ ଡିଫରେନ୍ସ ଦେଖନ୍ତୁ, ଦୁଇ ଜଣ ସେମ୍ ଜିନିଷ କହୁଛନ୍ତି, କିନ୍ତୁ ଜଣେ ପ୍ରାକ୍ଟିକାଲ ଜିନିଷ କହୁଛନ୍ତି ଆଉ ଜଣେ ଥିଓରି କହୁଛନ୍ତି। ତ ଥିଓରି ପ୍ରାକ୍ଟିକାଲ ଭିତରେ ବହୁତ ଡିଫରେନ୍ସ। ଆମେ ଖାଲି ଥିଓରି ପଢ଼ିଦେବୁ ଭଗବତ ଗୀତା, ତାପରେ ଭୁଲିଯିବ, ଏଇଟା 10 ଦିନ ଆପଣ ମନରେ ରହିବ, ତାପରେ ଭୁଲିଯିବ। କିନ୍ତୁ ପ୍ରାକ୍ଟିସ୍ ଗୋଟେ ଜିନିଷ, ଯେତେବେଳେ ଆପଣ ପ୍ରାକ୍ଟିସ୍ କରି କରି ଚାଲିବେ, ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ ଯେଉଁ ଜିନିଷଟା ଅଛି, ତାହେଲେ ଆପଣ ପ୍ରାକ୍ଟିସ୍ କରି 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 ଆପଣ ଭଗବତ ଗୀତାରୁ ସବୁ ଜିନିଷ ଏକ୍ସଟ୍ରାକ୍ଟ କରିପାରିବେ, ଆପଣ ତାର ଇମ୍ପୋର୍ଟାନ୍ସ ଜାଣିପାରିବେ, ସବୁ ଜିନିଷ ବୁଝିପାରିବେ ଭଗବତ ଗୀତାରୁ, ଆଉ ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ। ତ ସେଇ ଯେଉଁ ପ୍ରାକ୍ଟିକାଲ ଜିନିଷଟା ଦେଇଛନ୍ତି କେବଳ ଶ୍ରୀଲ ପ୍ରଭୁପାଦ। ଆଉ ସେ କେମିତି ଦେଇଛନ୍ତି? ସେ ଚୈତନ୍ୟ ମହାପ୍ରଭୁଙ୍କୁ ଫଲୋ କରିକି ଦେଇଛନ୍ତି, ସେଟା ହେଲା ହରେ କୃଷ୍ଣ ମହାମନ୍ତ୍ର। ତ ଆମେ ଗୀତା ତ ପଢ଼ିବୁ, ଗୀତା ଜ୍ଞାନ ନେବୁ, ତା ସହିତ ଗୀତାରେ ଯାହା ବି ରେକମେଣ୍ଡେସନ କରାହେଇଛି ତାକୁ ଆମେ ଫଲୋ କରିବୁ ଆଉ ତାକୁ ପ୍ରାକ୍ଟିସ୍ କରିବୁ, ଯାହାଫଳରେ କି ଆମେ ତାର ଉପକାରିତା ପାଇପାରିବୁ। ତ ଏଇଠି ପ୍ରଭୁପାଦ କହିଛନ୍ତି ଯେ ହରେ କୃଷ୍ଣ ମହାମନ୍ତ୍ର ଆପଣ ଡେଲି ଜପ କରିବା ଉଚିତ। ଆଉ କୃଷ୍ଣଠୁ ବେଶୀ ପାୱାରଫୁଲ ହେଲା କୃଷ୍ଣଙ୍କର ନାମ। ତାଙ୍କ ନାମରେ ସେ ସବୁ କିଛି ପାୱାର ଭରି ଦେଇଛନ୍ତି କଳି ଯୁଗରେ। ଯେମିତି ରାମ ନାମ ଆଉ କୃଷ୍ଣ ନାମ, ଏ ଦୁଇଟି ନାମ ହେଲା ବହୁତ ପାୱାରଫୁଲ କଳି ଯୁଗରେ, ଇଭିନ୍ ବିଷ୍ଣୁଙ୍କ ନାମଠୁ ବି ପାୱାରଫୁଲ। ଆଉ କେତେ ପାୱାରଫୁଲ ମୁଁ ଆପଣଙ୍କୁ ଗୋଟେ କ୍ଲାସରେ କହିବି, ଆପଣ ଜାଣିପାରିବେ। ହରେ କୃଷ୍ଣ ମହାମନ୍ତ୍ରର ଗୋଟେ ମ୍ୟାଥମେଟିକାଲ କାଲକୁଲେସନ ଅଛି, ଯୋଉଟା ଜାଣିଲେ ଆପଣ ବୁଝିପାରିବେ ହରେ କୃଷ୍ଣ ମହାମନ୍ତ୍ରକୁ କ'ଣ ପାଇଁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି। ଯଜ୍ଞଶିଷ୍ଟାଶିନଃ ସନ୍तो ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ସ୍ୱଗಂ ପାପ ଯେ ପଞ୍ଚତ୍ୟାତ୍ମକାରଣାତ୍। ତ ମୁନି ଋଷି ସାଧୁ ସନ୍ତମାନେ କ'ଣ କରନ୍ତି ଆଉ ଆମ ଭିତରେ କ'ଣ ଡିଫରେନ୍ସ? ଆମେ ଯେଉଁ ଖାଦ୍ୟ ରାନ୍ଧୁଛୁ ସେଟା ଆମ ପାଇଁ ରାନ୍ଧୁଛୁ। ଆଜି ଯାଉଛୁ ମାର୍କେଟ, ଆମକୁ ଏଇ ଜିନିଷ ଭଲ ଲାଗୁଛି, ଆମେ ଆଣୁଛୁ, ରାନ୍ଧୁଛୁ, ଖାଇକି ଏନ୍ଜୟ କରୁଛୁ। କିନ୍ତୁ ସାଧୁ ସନ୍ତମାନେ ସେୟା କରନ୍ତି ନାହିଁ। ସେମାନେ କ'ଣ କରନ୍ତି, ଯାହା ବି ଖାଦ୍ୟ ଆଣନ୍ତି, ଯାହା ବି ରାନ୍ଧନ୍ତି, ସେ କୃଷ୍ଣଙ୍କ ପାଇଁ ରାନ୍ଧନ୍ତି। ସେ କୃଷ୍ଣ ସେ ରାନ୍ଧିବେ, ରାନ୍ଧି ସାରିକି ଭୋଗ ଲଗେଇବେ, ଭୋଗ ଲଗେଇକି ସେଟା ପ୍ରସାଦ ହେଇଗଲା, ତାକୁ ସେ ସେବନ କରିବେ। ତ କୃଷ୍ଣ ଏଠି କହୁଛନ୍ତି ଯେ ମୁନି ଋଷିମାନେ ଯେଉଁ ଜିନିଷ କରୁଛନ୍ତି ସେଥିରେ କ'ଣ ହୁଏ, ଯେତେବେଳେ ପ୍ରସାଦ ଆପଣ ସେବନ କରୁଛନ୍ତି ଧୀରେ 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 ଆପଣଙ୍କର ପାପ ନାଶ ହୁଏ। କାହିଁକିନା ଗୋଟେ ଶୁଦ୍ଧ ଜିନିଷଟା ଆପଣଙ୍କ ଶରୀର ଭିତରକୁ ଯାଉଛି, ସେ ଧୀରେ ଧୀରେ ଅଶୁଦ୍ଧ ଜିନିଷକୁ ଆପଣଙ୍କ ଶରୀରରୁ ବାହାର କରିଦିଏ। କିନ୍ତୁ ଯଦି ସେଇଆ ନ କରିବା ପରିବର୍ତ୍ତେ ଆମେ କ'ଣ କରୁଛୁ ନା, ଆମେ ନିଜ ପାଇଁ ରୋଷେଇ କରୁଛୁ ସେନ୍ସ ଏନ୍ଜୟମେଣ୍ଟ ପାଇଁ, ଏଇଟା ମୋତେ ଭଲ ଲାଗୁଛି ତେଣୁ ମୁଁ ଏଇଟା କରିବି, ଖାଇବି। ତ ଏଇଟା କରିବା ଫଳରେ କ'ଣ ହେଉଛି, ଆମେ କେବଳ ପାପ ହିଁ ଭକ୍ଷଣ କରୁଛୁ, ଆମେ ପାପ ବଢ଼େଇ ବଢ଼େଇ ଚାଲୁଛୁ। ତ ଏଇଟା ଆଉ ଗୋଟେ ଜିନିଷ, ଆମେ ପ୍ରତ୍ୟେକ ଦିନ ଯାହା ବି କିଛି ଖାଉଛୁ ଭଗବାନଙ୍କୁ କିଛି ଅର୍ପଣ କରିକି ଖାଇବା ଉଚିତ, ଯାହାଫଳରେ କି ଆମର ପାପ ନଷ୍ଟ ହୁଏ। ଏଇଟା ହେଲା 5 ପ୍ରକାର ଲୋକ ଅଛନ୍ତି ଦୁନିଆରେ। 5ଟା ପ୍ଲାଟଫର୍ମ ଅଛି, ଯୋଉଟାକି କହନ୍ତି ବଡିଲି ପ୍ଲାଟଫର୍ମ। ତ ଆମର ଗୋଟେ ପଞ୍ଚକୋଷା ଅଛି, ତ ସେଇ ହିସାବରେ ବିଭିନ୍ନ ଟାଇପର ଲୋକ ଅଛନ୍ତି, ସେଟା ଦିନେ ଡେସ୍କ୍ରାଇବ କରିବୁ। ତ ଗୋଟେ ଫାଷ୍ଟ ହେଲା ଅନ୍ନମୟ। ସୋ ତଳୁ ଉପରକୁ ଆପଣ ଯେତେ ଗୋଟେ ବଡିଲି ପ୍ଲାଟଫର୍ମ, ସେନ୍ସୁଆଲ ପ୍ଲାଟଫର୍ମ। ତ କିଛି ଲୋକ ଅଛନ୍ତି ଦୁନିଆରେ, ତାକୁ କୁହନ୍ତି ଅନ୍ନମୟା କୋଷା। ଅନ୍ନମୟ କିଛି ଲୋକ ଅଛନ୍ତି, ସେମାନେ ଭାବନ୍ତି ମୋ ପାଖରେ ଯଦି ଖାଦ୍ୟ ଅଛି ତାହେଲେ ମୋ ଲାଇଫ ହେଲା ସକ୍ସେସଫୁଲ। ମାନେ ମୁଁ ଯଦି ଖାଇବାକୁ ପାଉଛି ତାହେଲେ ଲାଇଫ ହେଲା ସକ୍ସେସ୍, ଭଲ ଭଲ ଜିନିଷ ମୁଁ ଖାଇପାରୁଛି, ପାନୀୟ ଅଛି, ତ ସେଇଟା ବଡିଲି ପ୍ଲାଟଫର୍ମ। ତାପରେ ଲୋକ ହେଲା ସେ ଭାବିବେ ମୋ ପାଖରେ ଖାଦ୍ୟ ଅଛି ଆଉ କିଛି ପ୍ରୋଟେକ୍ସନ ଅଛି, ମାନେ ମୋର ଗୋଟେ ଘର ଅଛି, କିଛି ପଇସା ପତ୍ର ଅଛି, ଏଇ ଏତିକି ଜିନିଷ ଅଛି, ତାହେଲେ ମୁଁ ହେଲି ସବୁଠୁ ସକ୍ସେସଫୁଲ ଲୋକ ଦୁନିଆରେ। ତ ଏଇ ଦୁଇ ଟାଇପର ଲୋକଙ୍କୁ କହନ୍ତି ଲୋଏଷ୍ଟ ଲୋକ ଦୁନିଆରେ। କାହିଁକି ନା କେବଳ ସେମାନେ ସେନ୍ସ ଏନ୍ଜୟମେଣ୍ଟ ବିଷୟରେ ଭାବନ୍ତି। ତାଠୁ ଯଦି ଆଉ ଟିକେ ଉପରକୁ ଯିବା, ନେକ୍ସଟ ଲୋକ ସେ ଜ୍ଞାନକୁ ଆସିଲେ, ଅନ୍ନମୟା, ପ୍ରାଣମୟା, ଦେନ୍ ଜ୍ଞାନମୟା ବା ମନୋମୟା। ମାନେ ଏଇଥିରେ ଆସୁଛି ଆପଣଙ୍କ ମାଇଣ୍ଡକୁ ଏକ୍ସରସାଇଜ କରୁଛନ୍ତି, ଆପଣ ଭଗବାନଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ନଲେଜ ଆକ୍ୱାର କରୁଛନ୍ତି, ନଲେଜ ଗ୍ରହଣ କରୁଛନ୍ତି, ତ ସେଇଟା ହେଲା ଜ୍ଞାନମୟା। ତା ଉପରକୁ ଗଲେ ସେଟା ହେଲା ବିଜ୍ଞାନମୟା, ଇଣ୍ଟେଲେକ୍ଚୁଆଲ। ସେତେବେଳେ ଆପଣ ଆନାଲିସିସ୍ କରୁଛନ୍ତି, ବିଜ୍ଞାନ ମାନେ ଏନକ୍ୱାରି, ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା କ'ଣ ପାଇଁ ହେଲା। ଦୁନିଆରେ ସମସ୍ତେ କହୁଛନ୍ତି, କିଛି ଲୋକ କହୁଛନ୍ତି ଭଗବାନ ଅଛନ୍ତି, କିଛି ଲୋକ କହୁଛନ୍ତି ଭଗବାନ ନାହାନ୍ତି। କ'ଣ ପାଇଁ ଅଛନ୍ତି ତାର ଏଭିଡେନ୍ସ ଦରକାର, ଭଗବାନ ଅଛନ୍ତି ବୋଲି ମୋର ପ୍ରମାଣ ଦରକାର। ଆଉ ଯଦି ଜଣେ କହୁଛି ଭଗବାନ ନାହାନ୍ତି, ତାର ବି ପ୍ରମାଣ ଦରକାର, କୋଉଠି ଲେଖା ହେଇଛି ଭଗବାନ ନାହାନ୍ତି ବୋଲି। ତ ଏସବୁ ଆନାଲିସିସ୍ କରିବା ଆରମ୍ଭ କରେ, ବିଭିନ୍ନ ଶାସ୍ତ୍ର ପଢ଼େ, ଆଉ ନିଜ ଲାଇଫରେ ଯାହା ଯାହା ହେଉଛି ସେସବୁ ବିଷୟରେ ବି ଆଲୋଚନା କରେ। ସେଟା ହେଲା ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ। ଆଉ ତାର ସବୁଠୁ ଉପରେ ହେଲା ସ୍ପିରିଚୁଆଲ ପ୍ଲାଟଫର୍ମ, ଯୋଉଟା କୁହନ୍ତି ଆନନ୍ଦମୟା। ଆନନ୍ଦମୟା ତ ଗୋଟେ ହେଲା ଅନ୍ନମୟା, ପ୍ରାଣମୟା, ଜ୍ଞାନମୟା, ବିଜ୍ଞାନମୟା, ଆନନ୍ଦମୟା। ତ ଆନନ୍ଦମୟ ମାନେ ଅଲରେଡ଼ି ଆପଣ ନଲେଜ ସବୁ ପାଇଗଲେ ଆଉ ଜାଣିଗଲେ ଯେ ଭଗବାନ ବୋଲି ଗୋଟେ ଜିନିଷ ଅଛି, ଆଉ ତାକୁ ପ୍ରାକ୍ଟିସ୍ କରି କରି ଆପଣ ଯେଉଁ ଜିନିଷଟା ଏବେ ପାଉଛନ୍ତି ସେଇଟା ହେଉଛି ପରମାନେଣ୍ଟ ହ୍ୟାପିନେସ୍, ଯାହାକୁ କୁହନ୍ତି ଆନନ୍ଦ। ଆନନ୍ଦ ହେଲା ତ ସେଇ ଲେଭେଲ ହେଲା ହାଇଏଷ୍ଟ ସ୍ପିରିଚୁଆଲ ଲେଭେଲ। यद् यद् आचरति श्रेष्ठ तत् तत् इवितर जनः स यत् ପ୍ରମାଣं କୁରୁତେ ଲୋକସ୍ତତ୍ ଅନୁବର୍ତ୍ତତେ। ତ ଏଇଟା କାଲି ବି ମୁଁ କହିଥିଲି, କୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ଅର୍ଜୁନ ଯେତେବେଳେ କହିଲେ ଯେ ପରିବାର ନଷ୍ଟ ହେଇଯିବ, ସେତେବେଳେ କୃଷ୍ଣ ଅର୍ଜୁନକୁ କହିଛନ୍ତି ପରିବାର ନଷ୍ଟ ହୁଏ, କେବଳ ଜଣେ ଲୋକ ମରିଗଲେ ପରିବାର ନଷ୍ଟ ହୁଏନି, ଯିଏ ଆପଣଙ୍କ ରାଜ୍ୟରେ ଯିଏ ଶ୍ରେଷ୍ଠ ତା ହିସାବରେ ରାଜ୍ୟ ଚାଲେ। ସିଏ ଯଦି ଧାର୍ମିକ ସାରା ରାଜ୍ୟ ଆପେ ଆପେ ଧାର୍ମିକ ହେଇଯିବ, ସିଏ ଯଦି ଅଧର୍ମୀ ସାରା ରାଜ୍ୟ ଆପେ ଆପେ ଅଧର୍ମୀ ହେଇଯିବ। ତ ସେଇଟା ଏଇ ଶ୍ଲୋକରେ ଡେସ୍କ୍ରାଇବ କରାହେଇଛି, ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ତତ୍ ତଦ୍ ଇବିତର ଜନ। ତ ଗୋଟେ ଶ୍ରେଷ୍ଠ ଲୋକ ଯେମିତି କାମ କରେ, ଅନ୍ୟ ଲୋକମାନେ ଇତର ଜନ ମାନେ ଛୋଟ ଛୋଟ ଲୋକମାନେ ତାକୁ ଫଲୋ କରନ୍ତି। ତ ଯିଏକି ଶ୍ରେଷ୍ଠ ଲୋକ ଦୁନିଆରେ, ସିଏ କେବେ ଖରାପ ଜିନିଷ କରିବା ଉଚିତ ନୁହଁ। ସେଥିପାଇଁ ରାଜ୍ୟରେ ଯିଏ ଶ୍ରେଷ୍ଠ, ଧର ଆମର ମିନିଷ୍ଟର ମାନେ ହୁଅନ୍ତୁ, ସେମାନେ ସବୁବେଳେ ଭଲ କାମ କରିବା ଉଚିତ, ଯାହାଫଳରେ ଲୋକମାନେ ତାଙ୍କୁ ଅନୁସରଣ କରିକି ସେମାନେ ବି ଭଲ କାମ କରିବା ଆରମ୍ଭ କରିବେ। ଆଉ ସେମାନେ ଯଦି ଖରାପ କାମ କରିବେ, ଲାଞ୍ଚ ନେବେ, ବିଭିନ୍ନ ପ୍ରକାର ଦୁର୍ନୀତି କରିବେ, ତ ଧୀରେ ଧୀରେ ଆପେ ଆପେ ଦୁନିଆର ଲୋକମାନେ ଦୁର୍ନୀତିଗ୍ରସ୍ତ ହେଇଯିବେ ସେମାନେ। କାହିଁକି ନା ଆଜି ଆମେ କାହାକୁ ଫଲୋ କରୁଛୁ, ବଡ଼ ଲୋକ ବୋଲି ଭାବୁଛୁ। ଏଇ ଦୁନିଆରେ ବଡ଼ ଲୋକମାନେ ହେଲେ ପଲିଟିସିଆନ୍ସ, କିଛି ଆଡମିନିଷ୍ଟ୍ରେଟର୍ସ, କିଛି ଫିଲ୍ମ ଆକ୍ଟର୍ସ, ହେଲା, କ୍ରିକେଟର୍ସ। ଏମାନଙ୍କୁ ଏବେ ବଡ଼ ବଡ଼ ଲୋକ ବୋଲି ଧରା ହେଉଛି, କାହିଁକିନା ତାଙ୍କ ପାଖରେ ପଇସା ଅଛି। ତ ଆମେ ସବୁ ଜିନିଷକୁ ଏବେ ପଇସା ହିସାବରେ ଦେଖୁଛୁ। କଳି ଯୁଗରେ ଆମର ନଲେଜ ନାହିଁ ବେଶୀ। ଆମେ ଯାହା ପାଖରେ ପଇସା ରହିଲା, ପାୱାର ରହିଲା, ଆମେ ଭାବିଲୁ ସେ ହେଲା ସବୁଠୁ ବଡ଼ ଲୋକ। ତ ସେଇ ଲୋକମାନେ ଯେମିତି ହିସାବରେ କାମ କରୁଛନ୍ତି, ଦୁନିଆ ସେମିତି ହିସାବରେ ଚେଞ୍ଜ ହେଇଯାଉଛି। ଆପଣ ଦେଖିଥିବେ, ଫିଲ୍ମ ଆକ୍ଟର ଯେତେବେଳେ ଗୋଟେ ହିରୋଟେ ଗୋଟେ ନୂଆ ଷ୍ଟାଇଲରେ ଚୁଟି କରିକି ଆସୁଛି, ସେ ଶହ ଶହ ଲୋକ ସେଇ ଷ୍ଟାଇଲରେ ଚୁଟି କରିକି ବୁଲୁଛନ୍ତି। ଗୋଟେ ନୂଆ ପ୍ରକାର ଡ୍ରେସ୍ ପିନ୍ଧିକି ବୁଲୁଛି, ଶହ ଶହ ଲୋକ ସେଇ ଟାଇପ୍ର ଡ୍ରେସ୍। ତ ତା ମାନେ ହେଲେ ଯେଉଁ ଶ୍ରେଷ୍ଠ ଲୋକ ଅଛନ୍ତି ଦୁନିଆରେ, ସେଇମାନେ ନିଜକୁ ଆନାଲିସିସ୍ କରିବା ଉଚିତ ଯେ ସେମାନେ ଦୁନିଆକୁ କ'ଣ ଦେଇପାରିବେ। ହେଲା, ସେନ୍ସ ଏନ୍ଜୟମେଣ୍ଟ ଯେଉଁ ଜିନିଷଟା, ସେଠି ସବୁବେଳେ ଦୂରରେ ରହିବା ଉଚିତ। ଏଇ ଶ୍ଲୋକ ବହୁତ ସୁନ୍ଦର ଭାବରେ ଆମର ଜ୍ଞାନକୁ ବର୍ଣ୍ଣନା କରାହେଇଛି। ଆମେ ବହୁତ ଜିନିଷ ଜାଣିଛୁ, କିନ୍ତୁ ଆମେ ଜାଣିବି ଅଜଣା, ଜାଣିପାରୁନୁ, ବୁଝିପାରୁନୁ। କ'ଣ ପାଇଁ ବୁଝିପାରୁନୁ ନା ଆମ ଜ୍ଞାନ କୌଣସି ଗୋଟେ ଜିନିଷ ଦ୍ୱାରା କଭର ହେଇକି ଅଛି, ଆବୃତ ହେଇକି ଅଛି। କ'ଣ ସେଟା ନା ଏଇ ଶ୍ଲୋକରେ ବହୁତ ସୁନ୍ଦର ଭାବେ ଡେସ୍କ୍ରାଇବ କରାହେଇଛି। ଧୂମେନ ମ୍ରିୟତେ ବର୍ଣ୍ଣି ଯଥାର୍ଥ ସମଲେନ ଚ ଯଥ ଲବେନ ବୃତ୍ୟ ଗର୍ଭସ୍ଥତା ତେନେଦମାବୃତମ୍। ତ ତିନିଟା ଜିନିଷ ଏଠି କୁହାହେଇଛି। ଆପଣ ଦେଖନ୍ତୁ, ଏଠି ଅଗ୍ନିକୁ କଭର କରିଦେଇଛି ଧୂମ୍ର, ମିରରକୁ କଭର କରିଦେଇଛି ଧୂଳି, ଯାହାଫଳରେ କି ଆପଣ ମୁହଁ ଦେଖିପାରିବେନି। ସେମିତି ଗୋଟେ ପିଲାଟେ ମାର ପେଟ ଭିତରେ ଅଛି, ଜରା ଭିତରେ, ତ ତାକୁ କଭର କରିଦେଇଛି ସ୍କିନ୍ ଫିନ୍, ଆପଣ ତାକୁ ଦେଖିପାରୁନାହାନ୍ତି। ପିଲା ଅଛି କିନ୍ତୁ ଆପଣ ଦେଖିପାରୁନାହାନ୍ତି, କାହିଁକି ନା ବଡି ତାକୁ କଭର କରିକି ରଖିଛି। ସେମିତି ଅଗ୍ନି ଅଛି କିନ୍ତୁ ଧୂଆଁ ତାକୁ କଭର କରିକି ରଖିଛି। ତ ଯେତେବେଳେ ଏସବୁ ଜିନିଷ ହଟିଯିବ, ମିରରକୁ ଆପଣ ସଫା କରିଦେବେ, ସେତେବେଳେ ଆପଣଙ୍କ ମୁହଁ ଦେଖାଯିବ। ତ ଏବେ ଆମ ପାଖରେ ଯେଉଁ ଜ୍ଞାନ ଅଛି, କାହିଁକିନା ଆମ ଯେଉଁ ସୋଲ୍, ଆତ୍ମା, ସେ ଫୁଲ୍ ଅଫ୍ ନଲେଜ, ତାର ନଲେଜ ବହୁତ ଅଛି। କିନ୍ତୁ ଏଇଟା ଜିନିଷ ହେଲା ଆତ୍ମାକୁ କଭର କରିକି ରଖାହେଇଛି ଏଇସବୁ ଜିନିଷ ଭଳି। ସେ କଭର କିଏ କରିଛି? କଭର କରିକି ରଖିଛି ମାୟା। ତ ଆମେ ଯେତେବେଳେ ଭୌତିକ ଜଗତକୁ ଆସିଛୁ, ଆମେ ମାୟା ବଶରେ ଅଛୁ। ଏବେ ମାୟା ସେସବୁକୁ କଭର କରିକି ରଖିଛି। ଯେତେବେଳେ ମାୟା ହଟେଇ ଦେବୁ ଆମେ ମାୟାକୁ, ସେତେବେଳେ ଆପଣ ସବୁ ଜିନିଷ ଜାଣିପାରିବେ, ନଲେଜ ଜାଣିପାରିବେ। ତ ମାୟା କେମିତି ହଟିବ? କାହିଁକିନା ଆମେ କଳି ଯୁଗରେ ଅଛୁ। କଳି ଯୁଗରେ ଏଇ ଭୌତିକ ଜଗତରେ ମାୟା କଭର ହେଇକି ଅଛି। ମାୟା ଏମିତି ହଟିବ କି ଯେତେବେଳେ ଆମେ ଆଧ୍ୟାତ୍ମିକ ରାସ୍ତାରେ ଯାଉଛୁ ବା ଡିଭୋସନାଲ ସର୍ଭିସ, ଭକ୍ତି ଯୋଗା ଗ୍ରହଣ କରୁଛୁ, ଭଗବାନଙ୍କର ନାମ ଜପ କରୁଛୁ, ସେତେବେଳେ ଧୀରେ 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 ମାୟା ଆଉ ଆମ ଉପରେ କାମ କରିବା ବନ୍ଦ କରିଦେବ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କଠୁ ଦୂରରେ ଅଛୁ, ସେତେ ପର୍ଯ୍ୟନ୍ତ ଆମେ ମାୟା ବଶରେ ଅଛୁ। ତ ଆପଣ ଯେତେବେଳେ ଚାଣ୍ଟିଂ କରୁଛନ୍ତି, ବହୁତ ଜଣଙ୍କର ଏକ୍ଜାମ୍ପଲ୍ ଅଛି, ସେମାନେ କହନ୍ତି, ମୁଁ ଆଗରୁ ବହୁତ ଜିନିଷ ବୁଝିପାରୁନଥିଲି, ଏବେ ଚାଣ୍ଟିଂ କଲା ଫଳରେ ମୁଁ ଜାଣିପାରୁଛି ଲୋକମାନେ, ମୋ ଚାରିପାଖରେ ଲୋକମାନେ କେଉଁମାନେ ଭଲ, କେଉଁମାନେ ଖରାପ। ତ ସେମାନେ ସେଇ ଲୋକମାନଙ୍କୁ ସେମାନେ ଆଭଏଡ଼ କରୁଛନ୍ତି, ଯାହାଫଳରେ କି ସେ ଦୁନିଆରେ ବହୁତ ବଡ଼ ଡେଞ୍ଜରକୁ ଆଭଏଡ଼ କରିଦେଉଛନ୍ତି। ତ ସେଇ ସବୁ ନଲେଜ ପାଇବା ପାଇଁ, ସେ ନଲେଜ ଅଲରେଡ଼ି ଅଛି ଆମ ପାଖରେ, କିନ୍ତୁ ସେସବୁ କଭର ହେଇକି ଅଛି। ତ ସେଇଟାକୁ ଆମକୁ ବାହାର କରିବାକୁ ପଡ଼ିବ ଆଉ ଆମ ନଲେଜକୁ ଉପରକୁ ଆଣିବାକୁ ପଡ଼ିବ। ସେଇଟା କେମିତି କରିବେ ନା ସେଇଟା କରିବେ ହରିନାମ ଦ୍ୱାରା। ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ଧୀରେ ଧୀରେ ସେଇ ଜିନିଷ ଆପେ ଆପେ ପଳେଇଯିବ। ଆପେ ଆପେ ଆପଣଙ୍କର ବୁଦ୍ଧି ଯେଉଁଟାକି ଆପଣଙ୍କ ପାଖରେ ଅଛି ଅଲରେଡ଼ି, ବାହାରକୁ ଆସିପାରୁନି, ସେସବୁ ଜିନିଷ ବାହାରକୁ ଆସିବ। ଆପଣ ଜାଣିପାରିବେ କୋଉଟା ଠିକ, କୋଉଟା ଭୁଲ। ହେଲା। ଇନ୍ଦ୍ରିୟାଣି ପରଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରଂ ବୁଦ୍ଧିର୍ୟ ବୁଦ୍ଧେ ପରସସ୍ତୁ ସେ। ସ୍ଥୂଳ ଶରୀର ଠାରୁ ଏଇଟା ଗୋଟେ ଜିନିଷ, ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ଚିତ୍ର ହିସାବରେ, ଆପଣ ଜାଣିପାରିବେ। ଆମ ଶରୀରରେ ବହୁତ ଜିନିଷ ଅଛି, ଯେମିତିକି ଆମର ସେନ୍ସ ଅଛି, ସେନ୍ସ ଅର୍ଗାନ। ସେନ୍ସକୁ କଣ୍ଟ୍ରୋଲ କରୁଛି ମନ, ଆମର ଇନ୍ଦ୍ରିୟ ମାନେ। ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି ମନ, ମନକୁ କଣ୍ଟ୍ରୋଲ କରୁଛି ବୁଦ୍ଧି, ଆଉ ଅଲ୍ଟିମେଟଲି ବୁଦ୍ଧିକୁ କଣ୍ଟ୍ରୋଲ କରୁଛୁ ଆମେ, ସେଲ୍ଫ ବା ସୋଲ୍। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡେସ୍କ୍ରାଇବ କରାହେଇଛି। ଆମର ଯେଉଁ ଏଇ ପାଞ୍ଚଟା ଘୋଡ଼ା ଅଛି, ଏଇ ପାଞ୍ଚଟା ହେଲେ ପାଞ୍ଚ ଇନ୍ଦ୍ରିୟ ହେଲା। ଏ ଇନ୍ଦ୍ରିୟ ମାଧ୍ୟମରେ ଆମେ କ'ଣ କରୁ ନା ଆମେ ସେନ୍ସ ଗ୍ରାଟିଫିକେସନ, ଆମେ ଏନ୍ଜୟ କରୁ। ଆଜି ଗୋଟେ ଖାଦ୍ୟ ଭଲ ଲାଗୁଛି, ଆମେ ଜିଭରେ ତାକୁ ଏନ୍ଜୟ କରୁ। ଓକେ, ତ ଆମର ଯେଉଁ ସେନ୍ସ ଏନ୍ଜୟମେଣ୍ଟ, ତାକୁ କଣ୍ଟ୍ରୋଲ କରେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରେ ମନ। ବେଳେବେଳେ ମନ କହିବ ଏହା କରିବାକୁ, ଆମେ ସେଇ ହିସାବରେ କାର୍ଯ୍ୟ କରୁ। କିନ୍ତୁ ମନ ଜାଣେ ନାହିଁ ଏଇଟା ଠିକ୍, ଏଇଟା ଭୁଲ। ତାକୁ ଯେଉଁଟା ଭଲ ଲାଗୁଛି ସେ ସେଇଟା କରିଯାଏ। ତ ସେଇ ଜିନିଷଟା ଜାଣେ କିଏ? ସେ ଜାଣେ ଇଣ୍ଟେଲିଜେନ୍ସ ବା ବୁଦ୍ଧି। ତ ବୁଦ୍ଧି ଡିସାଇଡ୍ କରିପାରେ କୋଉଟା ଠିକ୍, କୋଉଟା ଭୁଲ। ସେଇ ହିସାବରେ ସେ ମନକୁ କଣ୍ଟ୍ରୋଲ କରେ, ମନ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରେ, ଯାହାଫଳରେ କି ଆମେ ଠିକ୍ ରାସ୍ତାରେ ଯାଉ। ଯଦି ଆମେ ଭୁଲ, ମୋତେ ପିକ୍ଚର ଦେଖିବାକୁ ଭଲ ଲାଗୁଛି, ତ ମୁଁ କ୍ଲାସ୍ ବନ୍ଦ କରିକି ଫିଲ୍ମ ଦେଖିବାକୁ ପଳେଇବି। ତ ମନ କହିବ ଠିକ୍ ଅଛି, ମୋତେ ବଢ଼ିଆ ଲାଗୁଛି, ମୁଁ ଫିଲ୍ମ ଦେଖିବାକୁ ଯିବି। ସେଇ ସମୟରେ ଇଣ୍ଟେଲିଜେନ୍ସ କହିବ ନା, କ୍ଲାସ୍ କରିବାଟା ନିହାତି ଦରକାର, ଫିଲ୍ମ ଦେଖିଲେ ଆଉ ପିକ୍ଚର ଦେଖିଲେ ଧୀରେ ଧୀରେ ଆମେ ଖରାପ ଆଡ଼କୁ ପଳେଇବୁ, ଏଇଟା ଦେଖିବା ଉଚିତ ନୁହଁ। ଗୋଟେ ଷ୍ଟୁଡେଣ୍ଟ ପାଇଁ, ଛାତ୍ର ପାଇଁ ପାଠ ପଢ଼ିବା ନିହାତି ଦରକାର। ତା ବୁଦ୍ଧି କହିବ। ତ ମନ ସେଟାକୁ ଭାବିକି ତାକୁ କଣ୍ଟ୍ରୋଲ କରିବ। ତ ବୁଦ୍ଧିର ସେତିକି ତାକତ ଅଛି ମନକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଅଲ୍ଟିମେଟଲି ବୁଦ୍ଧିକୁ କିଏ କଣ୍ଟ୍ରୋଲ କରିବ ନା ଆମେ ନିଜେ, ସେଲ୍ଫ। ତ ଆମେ ଏଇ ଯେଉଁ ଭୌତିକ ଜଗତକୁ ଆସିଛୁ, ଆମ ଆତ୍ମାର କିଛି ଇଚ୍ଛା ଅଛି, ସେ ଇଚ୍ଛାକୁ ପୂରଣ କରିବା ପାଇଁ। ସେ ଆତ୍ମା ଯଦି ତାର ଇଚ୍ଛାକୁ ଚେଞ୍ଜ କରିଦେବ, ଆତ୍ମା ଜାଣିପାରିବ ଯେ ଦୁନିଆ ଯେଉଁଟା ମୁଁ ଆସିଛି ଏନ୍ଜୟ କରିବାକୁ, ଏଇଟା ଆକ୍ଚୁଆଲି ବହୁତ ଖରାପ ଜିନିଷ, ମୁଁ କଲେ ବହୁତ କଷ୍ଟ ପାଇବି। ଆତ୍ମାର ଯେତେବେଳେ ସେ ନଲେଜ ଆସିଯାଉଛି, କେମିତି ଆସୁଛି ସେ ନଲେଜ ନା ଅଲରେଡ଼ି ଆତ୍ମାର ନଲେଜ ଅଛି, ଯେଉଁଟାକି କଭର ହେଇକି ଅଛି ଏ ଯେଉଁ ଧୂମ କୁଣ୍ଡଳୀ ମାୟା ଦ୍ୱାରା କଭର ହେଇକି ଅଛି। ସେ ମାୟାଟା ଯେତେବେଳେ ହଟିଯିବ, ସେତେବେଳେ ଆତ୍ମା ଜାଣିପାରିବ ଯେ ମୁଁ କେତେ ବଡ଼ ଭୁଲ କାମ କରିବାକୁ ଯାଉଛି। ତ ସିଏ ବୁଦ୍ଧିକୁ କଣ୍ଟ୍ରୋଲ କରିବ, ବୁଦ୍ଧି ମନକୁ କଣ୍ଟ୍ରୋଲ କରିବ, ତ ଆପେ ଆପେ ସବୁ ଜିନିଷ କଣ୍ଟ୍ରୋଲ ହେଇଯିବ। ତ ଆଜିର ଚାପ୍ଟର ହେଲା ଛୋଟ ଚାପ୍ଟର ଏଇଟା ହେଲା। ତ କର୍ମ ଯୋଗା ଏଥିରେ କୋଉଠି ଆସିଲା ଗୋଟେ ଜିନିଷ, ତ ଆମେ ଡେଲି କର୍ମ କରିବାକୁ ଯାଉଛୁ। ତ ଏଥିରେ କୃଷ୍ଣା ଟିକେ ଇନଡାଇରେକ୍ଟଲି କହିଛନ୍ତି ଆକ୍ଚୁଆଲି କର୍ମ ଆଉ କର୍ମ ଯୋଗା ଭିତରେ ଡିଫରେନ୍ସ କ'ଣ। ଆମେ ଡେଲି ଯାଉଛୁ, ସବୁ ଅଫିସରେ କାମ କରୁଛୁ, ପଇସା ରୋଜଗାର କରୁଛୁ, ଏସବୁ ହେଲା କର୍ମ। କର୍ମ ଯୋଗା କ'ଣ? ଯୋଗା ମାନେ ହେଲା ଯେକୌଣସି ଜିନିଷ ଆମେ ଭଗବାନଙ୍କ ସହିତ ଲିଙ୍କ କରୁ, ତାକୁ କୁହନ୍ତି ଯୋଗା, ହେଲା। ତ ଆମେ ଯେକୌଣସି କର୍ମ କରୁ, ଯଦି ଆମେ ଭଗବାନଙ୍କ ପାଇଁ କରୁ, ସେଇଟା ହେଉଛି କର୍ମଯୋଗା। ତା ମାନେ ହେଲା ଆମେ ଅଫିସ ଯାଉଛୁ, ଆମେ ପଇସା ରୋଜଗାର କରୁଛୁ, ତା ମାନେ କ'ଣ ଆମେ ପଇସା ଖର୍ଚ୍ଚ କରିବୁନି? ନା, ଭଗବାନ କହୁଛନ୍ତି ଆମେ ୟୁଜୁଆଲି କ'ଣ କରୁଛୁ, ଅଫିସ ଯାଉଛୁ, ପଇସା ରୋଜଗାର କରୁଛୁ, ଆଣିକି ତାକୁ ଏନ୍ଜୟ କରୁଛୁ, ଖାଦ୍ୟ ଖାଉଛୁ, ଆଡ଼େ ଯାଉଛୁ, ବୁଲିବାକୁ ଯାଉଛୁ। ତ ଏଠି ଭଗବାନ ଆଉ କୋଉଠି ନାହାନ୍ତି। ସେ ଭାବୁଛି ମୁଁ ଏ ଜିନିଷ କରୁଛି, ମୁଁ ପଇସା ପାଉଛି, ମୁଁ ଏନ୍ଜୟ କରିବି। ତ ଭଗବାନ କହୁଛନ୍ତି ଏଇଟା ପୁରା ଭୁଲ ଜିନିଷ। ତୁମେ କ'ଣ କରିବ ନା ଏଇ ଯେଉଁ ପଇସା ପାଉଛ, ତୁମେ ଭାବିବ ଯେ ଭଗବାନଙ୍କର ଏଇଟା ହେଲା ପଇସା, ତ ଏଥିରୁ କିଛି କିଛି ମାତ୍ରା, ସେମିତି କିଛି ନାହିଁ, ଅଳ୍ପ ଟିକେ ଭଗବାନଙ୍କୁ ଦାନ କରିବ। ତାପରେ ଭଗବାନଙ୍କୁ କହିବ ଯେ ଆପଣଙ୍କର ଯେଉଁ ଏଇ ପଇସା ରହିଲା, ତାଠୁ ମୁଁ କିଛି ନେଉଛି ମୋ ପରିବାର ଚଳାଇବା ପାଇଁ। ତ ସେଇଟା ହେଇଗଲା କର୍ମ ଯୋଗା। ଆପଣ ଯେକୌଣସି କର୍ମ କରୁଛନ୍ତି, ଯେ ନିଜ ପାଇଁ କରୁଛନ୍ତି, ନିଜ ପରିବାର ପାଇଁ କରୁଛନ୍ତି, ସେଇଟା ହେଲା କର୍ମ, ଆଉ ଆପଣ ହେଲେ କର୍ମୀ। ଯଦି ଆପଣ କହୁଛନ୍ତି ଏଇଟା ମୁଁ କରୁଛି ଭଗବାନଙ୍କ ପାଇଁ କରୁଛି, ଆଉ ସେଥିରେ ମୋ ପରିବାର ବି ପୋଷଣ ହେବ, ତାହେଲେ ଆପଣ ହେଲେ କର୍ମଯୋଗୀ। ତା ମାନେ ଆପଣ ମେଣ୍ଟାଲ ଲେଭେଲରେ ସେଇଟା ଜିନିଷ ଚେଞ୍ଜ ହେଇଯାଉଛି। ତ ସବୁ ଜିନିଷ ଆପଣ ଇଏ ଯାହା କରୁଛି ସିଏ ବି ଏକ୍ଜାକ୍ଟଲି ସେଇଆ କରୁଛି ବାହାରେ ଦେଖିଲା ବେଳକୁ, କିନ୍ତୁ ଦି ଜଣଙ୍କର ମେଣ୍ଟାଲିଟି ଅଲଗା, ତ ଦି ଜଣଙ୍କର ରେଜଲ୍ଟ ବି ଅଲଗା ଆସିବ। ଜଣେ ବହୁତ ଖୁସିରେ ରହିବେ, ଜଣେ ବହୁତ କଷ୍ଟରେ ରହିବେ। ତ ସେଇଟା ହେଲା କର୍ମଯୋଗା। ତ ଭଗବାନ ଚାହୁଁଛନ୍ତି ଆମେ ସବୁ କର୍ମଯୋଗ ପ୍ରାକ୍ଟିସ କରୁ, କର୍ମ ନୁହଁ। ଆମେ କର୍ମଯୋଗୀ ହେବାକୁ ପଡ଼ିବ, କର୍ମୀ ନୁହେଁ। କର୍ମୀ ହେଲେ ଆମେ ସବୁବେଳେ କଷ୍ଟ ପାଇବୁ, କର୍ମଯୋଗୀ ହେଲେ ଆମେ ସବୁବେଳେ ଏନ୍ଜୟ କରିବୁ, ହେଲା। ତ ଏଇ ଥିଲା ଆଜିର ଅଧ୍ୟାୟ। ତ କିଛି କ୍ୱେଶ୍ଚନ୍ ନେବା ଆଗରୁ ମୁଁ ଆପଣଙ୍କୁ କହିଥିଲି ଆଜି ଟିକେ ଯୋଉ କୁଇଜ୍ରେ ବହୁତ ଜଣଙ୍କର ଅସୁବିଧା ହେଉଛି, ମୁଁ ଜାଣିପାରୁଛି। ତ କୁଇଜ୍ ବିଷୟରେ ଆପଣଙ୍କୁ ଟିକେ କହିଦେବି। ନିରଞ୍ଜନ ପ୍ରଭୁ ଅଛନ୍ତି ଆପଣ? ହରେ କୃଷ୍ଣ। ଗୋଟେ ମିନିଟ୍। ୟେସ୍, ମୁଁ ଆପଣଙ୍କୁ କୋ-ହୋଷ୍ଟ କରିଦେଉଛି। ଆଉ ମୁଁ ଏଇଟା ଦେଖାଉଛି ତାଙ୍କୁ କେମିତି ଫୋନ୍ ମାଧ୍ୟମରେ ଆପଣ କୁଇଜ୍ କରିପାରିବେ। ଆଉ ଯଦି କିଛି ଚେଞ୍ଜ ଚାହୁଁଛନ୍ତି, କିଛି ଭୁଲ ହେଉଛି, ଆପଣ ଟିକେ ମୋତେ ଗାଇଡ଼ କରନ୍ତୁ। ହରେ କୃଷ୍ଣ। ନିରଞ୍ଜନ ପ୍ରଭୁ, ଆପଣ ଅନମ୍ୟୁଟ୍ କରିପାରିବେ। ତ ମୁଁ ମୋର ଏଇଟା ସେୟାର କରୁଛି, ତ ଆପଣ ଦେଖିପାରିବେ ଗୋଟେ ଜିନିଷ। ଗୋଟେ ମିନିଟ୍। ମୁଁ ଆଉ ଗୋଟେ ଡିଭାଇସରୁ କନେକ୍ଟ କରୁଛି। ଆପଣମାନଙ୍କର ଅସୁବିଧା ଆକ୍ଚୁଆଲି ହେଉଛି, ମ୍ୟାକ୍ସିମମ୍ ଲୋକ କ'ଣ କରୁଛନ୍ତି, ସେମାନେ ଫୋନରେ କରୁଛନ୍ତି, ଲ୍ୟାପଟପ୍ରେ ନୁହଁ। ତ ମୁଁ ଆପଣଙ୍କୁ ଦେଖେଇବି ଫୋନ୍ ମାଧ୍ୟମରେ କେମିତି ଏ ଜିନିଷ ହେଇପାରିବ, ହେଲା। ତ ମୁଁ ମୋ ଫୋନ୍ଟାକୁ ସେୟାର କରୁଛି, ଆପଣ ଏଇ ସ୍କ୍ରିନ୍ଟା ଦେଖିକି ଜାଣିପାରିବେ।
ମୋ ସ୍କ୍ରିନ୍ ଦେଖାଯାଉଛି? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦେଖାଯାଉଛି।
ହଁ, ତ ଆପଣମାନଙ୍କୁ କ'ଣ କରାହେଇଛି, ଆପଣମାନଙ୍କ ଗ୍ରୁପରେ ଗୋଟେ ଲିଙ୍କ ଦିଆହେଇଛି। ଆକ୍ଚୁଆଲି କ'ଣ ହେଇଥିଲା, ଗଲା ଥର ଆମେ ପ୍ରତି ଚାପ୍ଟରରେ ଗୋଟେ ଗୋଟେ ଲିଙ୍କ ଦେଉଥିଲୁ, ଯେଉଁଟାକି ଆପଣଙ୍କ ପାଇଁ ସୁବିଧା ହେଉଥିଲା। ଏଇଟା ବି ଆହୁରି ସୁବିଧା ଜିନିଷ, କିନ୍ତୁ ତାର ଯେଉଁ ପ୍ରଥମ ଷ୍ଟେପଟା ଟିକେ ଅସୁବିଧା, ମାନେ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟା ଟିକେ କଷ୍ଟ। ସେଇଟା ସରିଲା ପରେ ଆପଣ ଡେଲି ଏଇ ଗୋଟେ ହିଁ ଲିଙ୍କ, ଏଇ ଯେଉଁ ଦେଖୁଛନ୍ତି ଲାଷ୍ଟରେ ଲେଖା ହେଇଛି course.isconmangaluru.com, ଏଇ ଗୋଟେ ହିଁ ଲିଙ୍କରେ ଆପଣ ଭିତରକୁ ପଶିବେ। ଆଉ ଅଲରେଡ଼ି ରେଜିଷ୍ଟ୍ରେସନ ଯଦି କରିଦେଇଛନ୍ତି, ତାର ରେଜିଷ୍ଟ୍ରେସନର ୟୁଜର ID password ଦେବେ, ତାହେଲେ ଆପଣ ଭିତରେ ପଶିବେ, ସବୁ କୋର୍ସ କୁଇଜ୍ କରିପାରିବେ। ଆର ଲାଭ ହେଲା, ଯେତେବେଳେ ସବୁ କୁଇଜ୍ ସରିଯିବ, ଆପେ ଆପେ ସେଇଠି ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବ। ଆଉ ଆପଣ ଆମକୁ ମାଗିବା ଦରକାର ନାହିଁ ଯେ ମୋର ସାର୍ଟିଫିକେଟ୍ ମିଳିନି, ମୋ ମେଲରେ ଆସିନି। ତ ଏଇ ଜିନିଷଟା ହେବନି, ବହୁତ ଆରାମରେ ପାଇଯିବେ। କିନ୍ତୁ ତାର ଯେଉଁ ପ୍ରାଇମେରୀ ପ୍ରିଲିମିନାରୀ ପ୍ରୋସେସ୍, ଯେଉଁଟା ଫାଷ୍ଟ ପ୍ରୋସେସ୍, ଟିକେ କଷ୍ଟ, ସେଟା ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ଗ୍ରୁପରେ ଏଇ ଯେଉଁ ଲିଙ୍କଟା ସେୟାର କରାହେଇଛି ଅଲରେଡ଼ି, course.isconmangaluru.com, ତ ସେଇ ଲିଙ୍କଟାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ସେ ଲିଙ୍କଟା କ୍ଲିକ୍ କରୁଛି। କଲା ପରେ ଆପଣ ଯେଉଁ ଇସ୍କନ ମାଙ୍ଗାଲୋର ୱେବସାଇଟ୍କୁ ପଳାଇବେ। ତ ଏଇ ଯେଉଁ ଇସ୍କନ ମାଙ୍ଗାଲୋର ୱେବସାଇଟ୍ରେ ଆପଣ କୁଆଡ଼େ ଯିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଗୋଟେ ରାଇଟ୍ରେ ଉପରେ, ଡାହାଣ ପଟ ଉପରେ ତିନିଟା ଲାଇନ୍ ଅଛି। ଆଚ୍ଛା, କେହି ଜଣକୁ, କାହାକୁ ଜଣକୁ ଅନମ୍ୟୁଟ୍ କରନ୍ତୁ, ଯାହାଙ୍କର କିଛି ଅସୁବିଧା ହେଉଛି ରେଜିଷ୍ଟ୍ରେସନ କରିବାରେ, ତାଙ୍କ ସହିତ କଥା ହେବାକୁ ଚାହୁଁଛୁ, ସେ ଜାଣିପାରୁଛନ୍ତି କି ନାହିଁ। ଯାହାର ଅସୁବିଧା ହେଇଛି ଟିକେ ହାତ ହ୍ୟାଣ୍ଡ ରେଜ୍ କରନ୍ତୁ, ଆମେ ଆପଣଙ୍କୁ ଅନମ୍ୟୁଟ୍ କରିବୁ। ତ ଆପଣଙ୍କ ସହିତ କମ୍ୟୁନିକେସନ ହେଲେ ଟିକେ ଭଲରେ ହବ। ଆପଣ ଗୋଟେ ଫୋନ୍ ମାଧ୍ୟମରେ ଏବେ ଚାହିଁଲେ ବି କରିପାରିବେ।
ହରେ କୃଷ୍ଣ।
ଜଣକୁ ଆପଣ ଅନମ୍ୟୁଟ୍ କରନ୍ତୁ।
ପରମେଶ୍ୱର।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଆପଣଙ୍କର ଅସୁବିଧା ହେଉଛି ରେଜିଷ୍ଟ୍ରେସନ କରିବାରେ? ହରେ କୃଷ୍ଣ। ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯୋଉ ରାଇଟରେ ଉପରେ ତିନିଟା ଲାଇନ୍ ଅଛି, ତ ସେଇ ତିନିଟା ଲାଇନ୍କୁ ମୁଁ ଏବେ କ୍ଲିକ୍ କରିବି। କ୍ଲିକ୍ କରିବା ଫଳରେ ଏମିତି ଗୋଟେ ପେଜଟେ ଓପନ୍ ହେଉଛି, ଯେଉଁଥିରେ ଲେଖା ହେଇଛି all course, about, contact, my account. ତ ଆପଣ ଏଇଠି କ'ଣ କରିବେ, ମାଇ ଆକାଉଣ୍ଟକୁ ଯିବେ। ମାଇ ଆକାଉଣ୍ଟ, ମୁଁ ଏଇଟା କ୍ଲିକ୍ କରୁଛି, ମାଇ ଆକାଉଣ୍ଟ ହେଲା। ମାଇ ଆକାଉଣ୍ଟ କ୍ଲିକ୍ କରିବା ଫଳରେ ଏମିତି ଗୋଟେ ଖୋଲୁଛି, ଯେଉଁଥିରେ କି ଆପଣ ଯଦି ଟିକେ ତଳକୁ ଯିବେ, ସେଥିରେ ଗୋଟେ ଲଗ୍ ଇନ୍ ରହୁଛି, ଲଗ୍ ଇନ୍ ପେଜ୍। କିନ୍ତୁ ଲଗ୍ ଇନ୍ କେତେବେଳେ କରାଯାଏ? ଯେତେବେଳେ ଆପଣଙ୍କର ୟୁଜର ID password ଅଛି, ସେତେବେଳେ ଲଗ୍ ଇନ୍ କରିପାରିବେ। ତ ଯେହେତୁ ଆପଣଙ୍କର ନାହିଁ, ଆପଣ ଲଗ୍ ଇନ୍ ତ କରିପାରିବେନି, କିନ୍ତୁ ତଥାପି ତା ଭିତରକୁ ଯାଆନ୍ତୁ। ଲଗ୍ ଇନ୍ରେ ମୁଁ କ୍ଲିକ୍ କରୁଛି, ହେଲା। ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ଆସିଲା, ଗୋଟେ ୟୁଜର ନେମ୍ ଆଉ ପାସୱାର୍ଡ଼, ଯେଉଁଟାକି ଆପଣଙ୍କ ପାଖରେ ନାହିଁ ଏବେ ୟୁଜର ନେମ୍ ପାସୱାର୍ଡ଼, ତେଣୁ ଲଗ୍ଇନ୍ କରିପାରିବେନି। ତେଣୁ ତଳକୁ ଯିବେ ଆପଣ। ତଳକୁ ଗଲା ପରେ ଦେଖିବେ ଗୋଟେ ଅଛି ରେଜିଷ୍ଟର। ଏଇ ରେଜିଷ୍ଟର କଲା ପରେ ହିଁ ଆପଣ ଲଗ୍ଇନ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ୟୁଜର ID ଆଉ ପାସୱାର୍ଡ଼ ଆସିବ ଆଉ ଆପଣ ତା ଥ୍ରୋରେ ଡେଲି ପଶିପାରିବେ ସେ ଯେଉଁ ସାଇଟ୍ ଭିତରକୁ। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ସେଥିରେ କ'ଣ କରିବେ, ରେଜିଷ୍ଟର ଆନ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି ସେଇଟା କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛୁ ରେଜିଷ୍ଟର ଆନ୍ ଆକାଉଣ୍ଟ। ଏଇଟା କରିବା ଫଳରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲି ଯାଉଛି, ଯେଉଁଥିରେ କି ଲେଖା ହେଇଛି ୟୁଜର ନେମ୍, ଇମେଲ୍ ID। ତ ୟୁଜର ନେମ୍ଟା ଆପଣ ଯେକୌଣସି ୟୁଜର ନେମ୍ ଦେଇପାରିବେ। ତ ଆଇଡ଼ିଆଲି କ'ଣ ଦେବେ ନା, ଆପଣଙ୍କର ଯେଉଁ ନାଁ ଚାହୁଁଛନ୍ତି ଆପଣଙ୍କର ସାର୍ଟିଫିକେଟ୍ରେ, ସେଇ ନାଁ ଦେଇଦିଅନ୍ତୁ। ଯେମିତି ଏବେ ମୁଁ ଦେଖନ୍ତୁ ମୋ ନାଁ ଦେଇଦେଉଛି ମାନସ ରଞ୍ଜନ ରାଉତ, ହେଲା। ତ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କରୁଛି। ତାପରେ ଗୋଟେ ମେଲ୍ ID ଦେବେ। ସୋ ମେଲ୍ ID, ମୁଁ ଗୋଟେ ମେଲ୍ ID ଦେଉଛି ଯେଉଁଟାକି ମୁଁ ୟୁଜ୍ କରୁଛି। ଆପଣ ବି ଏଠି ମେଲ୍ ID ଗୋଟେ ଦେଇପାରିବେ ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି। ଗୋଟେ ମିନିଟ୍ ଜଷ୍ଟ।
ପ୍ରଭୁଜୀ, ସ୍କ୍ରିନ୍ ସେୟାର ହଉନି ପ୍ରଭୁ।
ହଁ, ଗୋଟେ ମିନିଟ୍ ଜଷ୍ଟ, ମୁଁ କରୁଛି ଆଉଥରେ। ଏଇ ଯୋଉ ଟାଇପ୍ କଲା ବେଳକୁ ଟିକେ ସେଟା ଆସୁନି ତ ସାଇଡ଼ରେ, ସେଥିପାଇଁ ସେୟାର କରାହେଇଛି ସ୍କ୍ରିନ୍, ସେଥିପାଇଁ ଟିକେ ଅସୁବିଧା ହେଉଛି, ସେ ଆସୁନି। ମୁଁ ସେଟା ଲେଖିଦେଇକି ତାପରେ ଆଉଥରେ ସେୟାର କରୁଛି। ଆପଣଙ୍କର ଏ ଅସୁବିଧା ହବନି, କାହିଁକିନା ଅଲରେଡ଼ି ମୁଁ ସ୍କ୍ରିନ୍ ସେୟାର କରୁଛି ନା, ସେଥିପାଇଁ ଅସୁବିଧା ହେଉଛି ମୋର। ହଁ, ମୁଁ ଆଉଥରେ ସ୍କ୍ରିନ୍ ସେୟାର କରୁଛି। ଏବେ ସ୍କ୍ରିନ୍ ଦେଖାଯାଉଛି?
ହଁ ପ୍ରଭୁ, ସ୍କ୍ରିନ୍ ଦେଖାଯାଉଛି।
ହଁ, ଦେଖନ୍ତୁ, ଏବେ ମୁଁ ମେଲ୍ ଆଇଡି ଲେଖିଦେଇଛି, ମୋ ୟୁଜର ନେମ୍ ଲେଖିଦେଇଛି, ମେଲ୍ ଆଇଡି। ତ ରେଜିଷ୍ଟରରେ କ୍ଲିକ୍ କରୁଛି। ରେଜିଷ୍ଟର ଏ ତଳେ ଯେଉଁ ଅଛି, ସେ କ୍ଲିକ୍ କଲା ପରେ ଦେଖନ୍ତୁ ଏବେ କ'ଣ ହେଇଛି। ଆପଣ ତଳକୁ ଗଲେ ଦେଖିପାରିବେ, "Registration successful, please check your email to set your password." Okay, ତ ଏଇଟା ଆସିଗଲା ମାନେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଗଲା ଅଲରେଡ଼ି। ତ ଏବେ କ'ଣ କରିବେ ନା, ସେ କହୁଛନ୍ତି "Please check your email." ଆପଣ ଇମେଲକୁ ଚେକ୍ କରିବାକୁ ପଡ଼ିବ। ତ ଏବେ କ'ଣ କରିବେ, ଏଇଟା ବନ୍ଦ କରିଦେଉଛି। ଏବେ ଏଟାକୁ ବନ୍ଦ କରିଦେବେ। ଏବେ ସିଧା ମେଲ୍ ଖୋଲିବେ ଆପଣ। ମେଲ୍ ଆପଣ କେଉଁଠି ବି ଖୋଲିପାରିବେ, ଆପଣ ଫୋନରେ ଖୋଲିପାରିବେ କି ଆପଣ ଲ୍ୟାପଟପ୍ରେ ଯେଉଁଠି ବି ଖୋଲିପାରିବେ। ଆପଣ ଦେଖନ୍ତୁ, ମୁଁ ମୋର ମେଲ୍ ଖୋଲୁଛି। ଯେଉଁ ମେଲ୍ ଆଇଡ଼ିଟା ଦେଇଛି, ଏଇଟା ସେଇ ମେଲ୍ ନୁହଁ, ଯେଉଁ ମେଲ୍ ଆଇଡ଼ିଟା ଦେଇଛି ସେଇ ମେଲ୍ ଆଇଡ଼ିଟା ମୋତେ ଖୋଲିବାକୁ ପଡ଼ିବ। ତ ମୁଁ ଦେଇଛି ଏମ୍ ରାଉତ, ଏଇଟା ମୁଁ ଦେଇଛି ଏ ମେଲ୍ ଆଇଡ଼ିଟା। ତ ସେଇଟା ମୁଁ କ୍ଲିକ୍ କରିଦେଉଛି। କଲା ପରେ ଦେଖନ୍ତୁ, ଗୋଟେ ଖୋଲିଯାଇଛି ଏଇଠି। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଆସିନି, ମେଲ୍ ଆସିନି, ଯେଉଁଟାକି ଆପଣମାନଙ୍କର ଅସୁବିଧା ବି ହେଉଛି। ତ ସେତେବେଳେ ଆପଣ ଏ ଯେଉଁ ଲେଫ୍ଟରେ ଉପରେ ଦେଖନ୍ତୁ ତିନିଟା ଲାଇନ୍ ଅଛି, ଆଉ ଥରେ ତିନିଟା ଲାଇନ୍, ସେଇଠି କ୍ଲିକ୍ କରିବେ। ତ ସ୍ପାମ୍ ମେଲ୍ରେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏ ଯେଉଁ ତିନିଟା ଲାଇନ୍ରେ ମୁଁ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଏମିତି ଗୋଟେ ଜିନିଷଟେ ଖୋଲି ଯାଉଛି ଲେଫ୍ଟରୁ। ତଳକୁ ଯିବେ ଆପଣ, ତଳକୁ ଯିବେ, ଗଲା ପରେ ଗୋଟେ ଜାଗାରେ ସ୍ପାମ୍ ଲେଖା ହେଇଛି, ଦେଖିପାରୁଛନ୍ତି? ଅଲ୍ ମେଲ୍ ତଳେ ସ୍ପାମ୍ ଲେଖା ହେଇଛି, ସେ ସ୍ପାମ୍ଟାକୁ କ୍ଲିକ୍ କରିବେ। ତ ଏଥିରେ ସ୍ପାମ୍ରେ ବି କିଛି ମେସେଜ ଆସିନି ଆକ୍ଚୁଆଲି। ତ ଆକ୍ଚୁଆଲି କ'ଣ ହେଉଛି, ଯଦି ଏଇ ସ୍ପାମ୍ରେ ମେସେଜ ଆସୁନି, ତାହେଲେ ଆପଣ ମେଲ୍ ଆଇଡି ହେକା ପଠାନ୍ତୁ, କାହିଁକିନା ଏଥିରେ ଯଦି କୌଣସି ଗୋଟେ ଅସୁବିଧା ହେଇଯାଇଛି, ତାହେଲେ ଏଇ ଯେଉଁ ସ୍ପାମ୍ରେ ଆସିବନି, ନହେଲେ ନର୍ମାଲି ସ୍ପାମ୍ରେ ଆସିବ। ମୁଁ ଆପଣଙ୍କୁ ଆଉ ଗୋଟେ ମେଲ୍ ଦେଖାଉଛି, ଯେଉଁଟାକି ମୁଁ ଆଗରୁ କରିସାରିଛି। ସେଇଥିରେ ଦେଖନ୍ତୁ, ଏଥିରେ ସ୍ପାମ୍କୁ ଗଲେ ଏମିତି ଗୋଟେ ମେସେଜଟେ ଆସିବ। ଦେଖନ୍ତୁ, ୱାର୍ଡ ପ୍ରେସ୍, ଏଇଟା ୱାର୍ଡ ପ୍ରେସ୍ ଲଗ୍ଇନ୍ ଡିଟେଲ୍ ହେଲା। ତ ଏମିତି ଆପଣ ଯଦି କ୍ଲିକ୍ କରିବେ, ତା ଭିତରକୁ। ଏଇଟା ଆକ୍ଚୁଆଲି ମୁଁ କରିସାରିଛି ଆଗରୁ, ସେଥିପାଇଁ ଏଇଟା ଖୋଲିଯାଇଛି। ତ ମୁଁ ଯେଉଁଟା ନାଁ ଦେଇଥିଲି, ଆପଣଙ୍କର ୟୁଜର ନେମ୍ରେ ଆସିଯିବ ସେଇଟା। ଆସିଗଲା ପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କର ଏଇ ମେସେଜଟା ଆସୁନି, ତାହେଲେ ଆଉ କିଛି କରିହେବନି। ଆପଣ 2-3 ଥର ଟ୍ରାଏ କରିବେ, ଯଦି ନ ହେଉଛି ଆପଣଙ୍କର ମେଲ୍ ଆଇଡି ଆଉ ନାଁ ପଠେଇ ଦିଅନ୍ତୁ। ଗୋଟେ ମେଲ୍ ଦିଆହେଇଛି ଆପଣଙ୍କ ଗ୍ରୁପରେ, ତ ସେଠାରେ ସେମାନେ କ୍ରିଏଟ୍ କରିବେ ଆପଣଙ୍କ ପାଇଁ। ଯଦି ସ୍ପାମ୍ରେ ଆସିଛି, ତାହେଲେ ଆପଣ ତାପରେ କ'ଣ କରିବେ ଦେଖନ୍ତୁ, ୟୁଜର ନେମ୍ ତଳେ ଗୋଟେ ଲେଖା ହେଇଛି "To set your password, visit the following address." ଏଇଟା ଗୋଟେ ଲିଙ୍କ ଅଛି, ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି ସେଟା କରିବେ। କିନ୍ତୁ ଏବେ କ୍ୱେଶ୍ଚନ୍ ହେଉଛି, ଏଇ ଯେଉଁ ବ୍ଲାକ୍ରେ ଲେଖା ହେଇଛି, ସେଟା ଉପରେ କ୍ଲିକ୍ କଲେ କିଛି ଆସିବନି। ତ ସେଇଟା ଏବେ ଟିକେ ଅସୁବିଧା ଆପଣଙ୍କ ପାଇଁ। କ'ଣ କରିବେ, ସେଇଟା ଲିଙ୍କଟାକୁ କପି କରିବେ, କପି କରିକି ଆଉ ଗୋଟେ ବ୍ରାଉଜରରେ ଖୋଲିବାକୁ ପଡ଼ିବ, ଖୋଲିଲେ ଯାଇକି ସେଇଟା ଆସିବ। ତାମାନେ ଦେଖନ୍ତୁ, କପି କେମିତି କରିବେ, ଏଟା ଗୋଟେ ଲଙ୍ଗ ପ୍ରେସ୍ କରିବେ, ହେଲା। ତ ଏଇ ଛୋଟ ଜିନିଷଟା ସେୟାର ହେଲା, ମାନେ ହେଲା। ତ ଏଇଟାକୁ ବଡ଼ କରିବାକୁ ପଡ଼ିବ, ପୁରା ଏତେ ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ମୋ ନାଁ ଲେଖା ହେଇଛି, ଆପଣଙ୍କ ନାଁ ଲେଖା ହେଇଥିବ ସେଇଟା। ତାପରେ କପିରେ କ୍ଲିକ୍ କରିବେ, କପି କ୍ଲିକ୍ କରିବେ। ଏଇଟା କରିସାରିଲା ପରେ ଆପଣ ଆଉ ଗୋଟେ ବ୍ରାଉଜରରେ, ଯେଉଁଟାକି ଆପଣ ଗୁଗୁଲ କ୍ରୋମ୍ ହଉ କି ମଜିଲା ଫାୟାରଫକ୍ସ ହଉ, ସେଥିରେ ଏଟାକୁ ପେଷ୍ଟ କରିଦେବେ। ପେଷ୍ଟ ଏଇଟା କଲା ପରେ ଆପଣଙ୍କ ସାଇଟ୍ ଖୋଲିଯିବ। ତାପରେ ଆପଣ ୟୁଜର ନେମ୍ ଦେବେ, ଗେଟ୍ ନ୍ୟୁ ପାସୱାର୍ଡ଼, ସେଇଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ସେଇ ପାସୱାର୍ଡ଼ ଆସିଗଲା, ହେଲା। ତ ଆପଣଙ୍କର ୟୁଜର ଆଇଡି ଆସିଗଲା, ପାସୱାର୍ଡ଼ ଆସିଗଲା। ଏବେ ଆପଣ କ'ଣ କରିବେ ନା, ଆଉ ଥରେ ଆପଣ ଯିବେ ସେଇ ଯେଉଁ ଇସ୍କନ ବାଙ୍ଗାଲୁରୁ ଯେଉଁ ସାଇଟ୍ ଥିଲା ଆମେ ଖୋଲିଥିଲୁ ପ୍ରଥମେ, ସେଇଠିକି ଯିବେ। ସେଇଟା ଖୋଲିଲା ପରେ ଆପଣଙ୍କୁ ସେମ୍ ପ୍ରୋସେସ୍, ତିନିଟା ପରେ ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟ ଖୋଲିଲା ପରେ ଲଗ୍ଇନ୍। ଲଗ୍ଇନ୍ କଲା ପରେ ଏଇଠି ଦେଖନ୍ତୁ ୟୁଜର ନେମ୍, ପାସୱାର୍ଡ଼। ତ ସେଇ ଦୁଇଟା ଦେଲା ପରେ ଆପଣ ଯେତେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କୁ ଏମିତି ପେଜ୍ ଆସିବ। Because already ମୁଁ ଏଇଟା କରିସାରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଲଗ୍ଇନ୍ କଲା ପରେ ଆପଣ କ'ଣ ଆସିବ ନା ଏମିତି ଗୋଟେ ପେଜ୍ ଖୋଲିବ, ମାଇ କୋର୍ସ, ହେଲା। ତ ମାଇ କୋର୍ସ ଯେତେ ଖୋଲା, ଆପଣ ତଳକୁ ଯିବେ। ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଛି ଅଣ୍ଡରଷ୍ଟାଣ୍ଡ ଗୀତା 18 ଡେଜ୍ ଓଡ଼ିଆ, ହେଲା। ତ ଏଇଟା କ୍ଲିକ୍ କରିବେ, କାହିଁକିନା ଆପଣ ଓଡ଼ିଆରେ କରୁଛନ୍ତି। ଓଡ଼ିଆରେ କଲେ ତାପରେ ଏଥିରେ ସବୁ ଦେଖନ୍ତୁ ଚାପ୍ଟର ଅଛି, 1, 2, 3, 4, 5 ସବୁ ଚାପ୍ଟର। ଆପଣ ଗୋଟେ ଗୋଟେ ଚାପ୍ଟର କରି କରି ଯିବେ, ମଝିରେ କରିପାରିବେନି। ଧର ଆପଣ କହିବେ ମୁଁ ଫାଷ୍ଟ ଫିଫ୍ଥ ଚାପ୍ଟର କରିବି, ସେମିତି କରିପାରିବେନି। ଏକରୁ ଆରମ୍ଭ କରିବେ। ଦେଖନ୍ତୁ, ଦୁଇଟା ଚାପ୍ଟର ମୁଁ କରିଦେଇଛି ଅଲରେଡ଼ି, ସେଥିପାଇଁ ଠିକ୍ ଆସିଯାଇଛି। ତାପରେ ଏବେ ଚାହିଁଲେ ମୁଁ ଥାର୍ଡ଼ ଚାପ୍ଟର କରିପାରିବି, ହେଲା। ତ ଗୋଟେ ଚାପ୍ଟର ଭିତରକୁ ଯାଇକି ଦେଖିଦେଉଛି। ଏମିତି ଖୋଲିଲେ, ଖୋଲିଲା ପରେ ଥାର୍ଡ଼ ଚାପ୍ଟରରେ ଏଇଠି ଦେଖନ୍ତୁ ଗୋଟେ ଇନ୍ ପ୍ରୋଗ୍ରେସ୍, ଲେସନ୍ କଣ୍ଟେଣ୍ଟ। ତାପରେ ଏଇଟା ଯେଉଁ ଆସୁଛି ଚାପ୍ଟର 3 କର୍ମ, ଏଇଠି କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଠି କ୍ଲିକ୍ କଲେ ତାପରେ କୁଇଜ୍ ଆସିବ, start quiz. Start quiz click କଲେ ଏଇଟା ସବୁ ଆସୁଛି, ହେଲା। ତ ଏଥିରେ ଗୋଟେ କରିକି ମୁଁ ଆପଣଙ୍କୁ ଦେଖାଉଛି, ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସମୟରେ ଜଣେ କିପରି ପ୍ରତିମୁକ୍ତ। ସୋ ଏଇଟା ମୁଁ ଏଇଟା କ୍ଲିକ୍ କଲି, ହେଲା। କ୍ଲିକ୍ କଲା ପରେ ଏଇଟା ଠିକ୍ କି ଭୁଲ କେମିତି ଜାଣିବେ? ଚେକ୍, ତଳେ ଯେଉଁ ଚେକ୍ ଲେଖା ହେଇଛି, ଚେକ୍ ମାରିଲେ ସେ ଚେକ୍ରେ କ'ଣ ହେଉଛି, ଆପଣ ଆସିଲା କରେକ୍ଟ। ଦେଖନ୍ତୁ, କରେକ୍ଟ ଆସିଛି। ଏଇଟା କାହିଁକି କରେକ୍ଟ ତାର ଏକ୍ସପ୍ଲାନେସନ୍ ବି ଅଛି, କିନ୍ତୁ ଇଂଲିଶରେ ଅଛି। ଏଇଟା ସରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ମାରିବେ। ନେକ୍ସଟ ମାରିଲେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ହେଲା। ତ ଏଇ କ୍ୱେଶ୍ଚନରେ ଯଦି ମୁଁ ଆଉ ଗୋଟେ ଯେକୌଣସି ମାରିଦେଉଛି, ଧର ଏଇଟା ମାରିଦେଉଛି, ଏଇଟା ଠିକ୍ କି ଭୁଲ ଦେଖିବାକୁ ଚାହିଁବୁ, ଚେକ୍। ଦେଖନ୍ତୁ, ଇନକରେକ୍ଟ ହେଲା। ଇନକରେକ୍ଟ, ଏଇଟା କ'ଣ ପାଇଁ ଇନକରେକ୍ଟ ତାର ଏକ୍ସପ୍ଲାନେସନ୍ ବି ଅଛି। କରିସାରିଲା ପରେ ଆପଣ ଆଉ ଏଇଟା ଚେଞ୍ଜ କରିପାରିବେନି। ଥରେ ସବମିଟ୍ କଲା ପରେ, ଧର ମୁଁ ଏଇଟାକୁ ଚେଞ୍ଜ କରିବି, ଆଉ ଚେଞ୍ଜ ହେବନି। ସେତେବେଳେ ଆପଣ ପୁଣି ସେ ନେକ୍ସଟ ମାରିକି ନେକ୍ସଟ କ୍ୱେଶ୍ଚନକୁ ଯିବେ, ହେଲା। ତ ଏମିତି କରିକି ଆପଣ କରିସାରିଲା ପରେ କ'ଣ କରିବେ? ଯେତେବେଳେ ଆଉ କରିବାକୁ ଚାହୁଁନାହାନ୍ତି, ସେତେବେଳେ ତାକୁ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କେମିତି କରିବେ? ଏ ଯେଉଁ ରାଇଟ୍ ସାଇଡ଼୍ରେ ଉପରେ ଗୋଟେ ମଣିଷ ଚିତ୍ର ଅଛି, ସେଠି କରିବେ ଲଗ୍ ଆଉଟ୍, ହେଲା। ଲଗ୍ ଆଉଟ୍ ଆସୁଛି, ଲଗ୍ ଆଉଟ୍ ମାରିଦେଲେ ଆପଣ ପଳେଇ ଆସିଲେ। ପୁଣି ଯେତେବେଳେ ଖୋଲିବେ, ଆପଣଙ୍କର ସେଇ ଯେଉଁ ଲିଙ୍କ ଦିଆହେଇଛି, ସେଇ ଲିଙ୍କଟା କେଉଁଠି ଗୋଟେ କପି କରିକି ରଖିଦିଅନ୍ତୁ। ରଖିଦେଲା ପରେ ଆପଣ ଯେତେବେଳେ ଚାହିଁବେ ସେଇଟା ଖୋଲିପାରିବେ, ସେଇଟା ଖୋଜିପାରିବେ। ତ ଏମିତି ହିସାବରେ ଆପଣ କରିବେ। ଯଦି ଆପଣଙ୍କର ମେସେଜ ଆସୁନି ମେଲରେ, ତାହେଲେ କିଛି ଗୋଟେ ଅସୁବିଧା ହେଇଛି, ଯାହାଫଳରେ କି ଆପଣ ଆଉ କରିପାରିବେ ନାହିଁ। ତ ସେଇଠି ଆପଣ କ'ଣ କରିବେ? ଆପଣଙ୍କର ମେଲ୍ ଆଇଡି ନିରଞ୍ଜନ ପ୍ରଭୁଙ୍କୁ ପଠାଇ ଦିଅନ୍ତୁ, ବା ଗୋଟେ ଦିଆହେଇଛି ଗୋଟେ ମେଲ୍ ଆଇଡି, ସେ ମେଲ୍ ଆଇଡିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ନିରଞ୍ଜନ ପ୍ରଭୁ, ହରେ କୃଷ୍ଣ। ଆଉ କିଛି କହିବାର ଅଛି କହିଦିଅନ୍ତୁ।
ଠିକ ଅଛି। ଆକ୍ଚୁଆଲି ସେ ମେଲ୍ ମତେ ଲାଗୁଛି ନା ସେ ୟୁଜର ନେମ୍ ଟା ଟିକେ ସ୍ପେସ୍ ନ ରହିବା ଦରକାର।
ୟୁଜର ନେମ୍ଟା ସ୍ପେସ୍ ନ ରହିବା ଦରକାର, ଆଚ୍ଛା।
ଆଜ୍ଞା।
ଆଚ୍ଛା, ସେଇ ଜିନିଷଟା ବି ଆପଣମାନେ ମନେ ରଖନ୍ତୁ। ମୁଁ ଯୋଉ ଦେଖିଲି ମାନସ ରଞ୍ଜନ ରାଉତ, ହୁଏତ ସେଇଥିପାଇଁ ଆସିଲାନି। ଆପଣ ଗୋଟେ ଛୋଟ ନାଁଟେ ଦେବେ, ଆପଣଙ୍କର ଯୋଉ ନାଁଟା ଦେଇଦେବେ, ଖାଲି ସ୍ପେସ୍ ଦେବେନି, ତାପରେ ହୁଏତ ଆସିଯାଇପାରେ। ଟ୍ରାଏ କରନ୍ତୁ, ଡେଫିନେଟଲି ହବ।
ଠିକ ଅଛି। ଆଜ୍ଞା। ଯଦି ନ ଆସୁଛି ତାହେଲେ ଆପଣ ପଠାନ୍ତୁ। ଆଉ କମ ସେ କମ ରେଜିଷ୍ଟର ହବା ଦରକାର। ଯେତେବେଳେ ଆପଣ ୟୁଜର ନେମ୍ ଆଉ ପାସୱାର୍ଡ ମାନେ ଇମେଲ ଆଇଡି ଦେବେ, ସେତେବେଳେ ରେଜିଷ୍ଟର କରିସାରିଲା ପରେ ଯଦି ବି ନ ଆସୁଛି ତାହେଲେ ପଠାନ୍ତୁ। ନହେଲେ ଆପଣ ପଠେଇବେ କିନ୍ତୁ ହବନି, ତାହେଲେ ସେଟା ପାସୱାର୍ଡ ଜେନେରେଟ ହେଇନଥିବ, ତେଣୁକରି ମାନେ ଲଗଇନ କ୍ରିଏଟ ହେଇନଥିବ, ତେଣୁକରି ପାସୱାର୍ଡ ବି ଜେନେରେଟ ହେଇପାରିବନି। କମ ସେ କମ ରେଜିଷ୍ଟର ହବା ଦରକାର।
ଆଜ୍ଞା, ତ ରେଜିଷ୍ଟର ହେବା ପାଇଁ କ'ଣ କରିବେ? ଆପଣ ନାଁ ଦେବେ ଆଉ ଯୋଉ ମେଲ୍ ଆଇଡିଟା ଦେବେ। ତାପରେ କ୍ଲିକ୍ କଲେ ରେଜିଷ୍ଟର ହେଇଗଲା। ରେଜିଷ୍ଟର ହେଲା ପରେ ହିଁ ଏମାନେ କିଛି କରିପାରିବେ। ଯେବେ ଆପଣ କିଛି ନ କରିକି ଖାଲି ପଠେଇ ଦେଉଛନ୍ତି, ସେଟା ହେଲେ କିଛି କରିହେବନି, କାହିଁକି ନା ମେଲ୍ ଆଇଡି ଏମାନେ କରିପାରିବେନି, ହେଲା। ତ ଭାବୁଛି ଏବେ ଆପଣମାନଙ୍କର ଅଧିକାଂଶ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଦେଖାଯାଉ କ'ଣ ହେଉଛି। ହରେ କୃଷ୍ଣା। ଏବେ ଆମେ
ଗୋଟେ କଥା କହୁଥିଲି କି ଗ୍ରୁପରେ ଯୋଉ ମେସେଜ ଗୁଡା ଆମର ଇମ୍ପୋର୍ଟାଣ୍ଟ ମେସେଜ ରହୁଛି, ସମସ୍ତେ ଚାହିଁଲେ ଷ୍ଟାର ମେସେଜ କରି ରଖିପାରିବେ, ଯୋଉଟା କି ସବୁବେଳେ ୟୁଜ କରୁଛନ୍ତି, ଯେମିତି କି କୁଇଜ ଲିଙ୍କ, କ୍ଲାସ ଲିଙ୍କ କି ଏମିତି ଯୋଉ ଇମ୍ପୋର୍ଟାଣ୍ଟ ମେସେଜ, ସେଟାକୁ ଷ୍ଟାର ମେସେଜ କରିଦେଲେ ସେଟା ରହିବ, ଆଉ କିଛି ଡିସାପିୟର ହବନି, ସେଟା ଗ୍ରୁପରେ ପୁରା ରହିଥିବ ପର୍ଯ୍ୟନ୍ତ।
ଏଠି ମେସେଜ ଉପରେ କ୍ଲିକ୍ କଲେ ଦେଖିବେ ଆସିବ, ଯେମିତି ଫରୱାର୍ଡ, କପି ଏମିତି ସବୁ ଆସୁଛି ମେସେଜ ପାଇଁ। ସେଠି ଗୋଟେ ଫାଷ୍ଟରେ ଗୋଟେ ଆସିବ, ଷ୍ଟାର ଲେଖା ହେଇଥିବ। ତ ସେ ଷ୍ଟାର କରିଦେଲେ ସେଇଟା ଷ୍ଟାର ମେସେଜଟା ସବୁବେଳେ ଆପଣଙ୍କ ପାଇଁ ସେଭ୍ ହେଇକି ରହିଥିବ। ଯେତେବେଳେ ଚାହିଁବେ ସେଟା ଗ୍ରୁପରେ ଖୋଲିଲେ ଷ୍ଟାର ମେସେଜରେ ଆସିବ। ହରେ କୃଷ୍ଣ। କ୍ୱେଶ୍ଚନ?
ହଁ, କ୍ୱେଶ୍ଚନ ଆନ୍ସର କରିବୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଇଏ ମାନିନୀ ମାତାଜୀଙ୍କର ଗୋଟେ କ୍ୱେଶ୍ଚନ ଚାଟ ବକ୍ସ ରେ ଅଛି କି after logging into this account, user ID does not show on the top.
ନା, ୟୁଜର ଲଗ୍ ଇନ୍ କଲା ପରେ ଆପଣ ୟୁଜର ଆଇଡି ପାସୱାର୍ଡ ଦେଇକି ଲଗ୍ ଇନ୍ କରିଛନ୍ତି ତ? ଯଦି ୟୁଜର ଆଇଡି ପାସୱାର୍ଡ ଦେଇକି ଲଗ୍ ଇନ୍ କରିଛନ୍ତି, ତାପରେ ଆସିବ। ଆପଣ ତଳକୁ ଯାଆନ୍ତୁ, ଦେଖନ୍ତୁ କୁଇଜ ଆସିଛି କି ନାହିଁ।
ମଣି ମାତାଜୀ।
ନମସ୍କାର ପ୍ରଭୁଜୀ, ହରେ କୃଷ୍ଣ।
ହଁ, ନମସ୍କାର।
ମନି ସିଂ କହୁଛି। ଆକ୍ଚୁଆଲି ମୁଁ କାଲି ଲଗଇନ କ୍ରିଏଟ କରିକି ତାକୁ ଯେମିତି ଆପଣ କହିଲେ ସେଇ ପ୍ରକାରେ କଲି, କିନ୍ତୁ ଲଗଇନ କଲା ପରେ ମୁଁ କୁଇଜ ବି 1 2 କରିପାରିଲି, କିନ୍ତୁ ଟପ ରେ ଗୋଟେ ଆମେ ଲଗଇନ କଲା ପରେ welcome money Singh ମାନେ ନାଁଟା ଯୋଉ ଆସେ ସେଇଭଳି କିଛି ଆସୁନି। ତ ସେ ମୁଁ ପ୍ରଥମେ ବହୁତ କନଫ୍ୟୁଜ ହେଲି, ବହୁତ ଟାଇମ ୱେଷ୍ଟ ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ ହେଲା କି ସାର୍, ଏଇଟା ତ ହେଲା କୁଇଜ, କିନ୍ତୁ ତାପରେ ଆମେ ଯୋଉ ଷ୍ଟଡି ମେଟେରିଆଲ ଗୁଡା ବି ଏଥିରେ ଯୋଉ ଡାଉନଲୋଡ କରିପାରିବା, ଯୋଉ ଆପଣଙ୍କର ପିପିଟି ହଉ କିମ୍ବା ଏକ୍ସଟ୍ରା ଷ୍ଟଡି ମେଟେରିଆଲ ବି ତ ସାଇଟ ରେ ଯୋଉଟା ଥାଏ, ସେଟା କୋଉ ଲିଙ୍କ ରେ ଯିବେ ସେଟା ଜାଣି ହଉନି।
ସେଇଟା ଆକ୍ଚୁଆଲି ଏଇଥର ଦିଆ ହେଇନି ବୋଧେ ଏଇ ଲିଙ୍କରେ, ସେଟା ଦେଖିବେ, ଦେଖିବାକୁ ପଡିବ। ଆଚ୍ଛା, ଆପଣ ଆମେ ଯୋଉ ପଠଉଛୁ ଯୋଉ ପିପିଟି ଗୁଡା ଯୋଉଟା ପିଡିଏଫ କରିକି ପଠଉଛୁ, ଆପଣ ସେଟା ସେଭ୍ କରିଦିଅନ୍ତୁ, କାହିଁକିନା ଏଥିରେ 7 ଦିନ ପରେ ସେ ସବୁ ମେସେଜ ଆପେ ଆପେ ପଳେଇଯିବ, ବୁଝିଲେ ତ? ସେଟା ସବୁ ଡିସାପିୟର କରିଯିବ ସେ ଯୋଉ ମେସେଜ।
ହଁ, ଆକ୍ଚୁଆଲି ସେଇଥିରେ ମୁଁ ଆଗେ ଗୋଟେ ଇଂଲିଶ କୋର୍ସ ଯୋଉଟା ଜଏନ କରିଥିଲି ପ୍ରେମା ମାତାଜୀଙ୍କର, ସେଇଥିରେ ସବୁ ଷ୍ଟଡି ମେଟେରିଆଲ ଗୁଡା ସବୁ ଥିଲା, ସବୁବେଳେ ଯେତେବେଳେ ଚାହିଁଲେ ସେଟା ଡାଉନଲୋଡ କରିହଉଥିଲା।
ସେଇଟା ଆକ୍ଚୁଆଲି ଅଲଗା ସାଇଟ୍ ଥିଲା, ଟିଚେବଲ।
ଏଥିରେ ସେମିତି ସିଷ୍ଟମ
ସେଇଟା ଆକ୍ଚୁଆଲି କ୍ରାଶ ହେଇଗଲା ସେ ଟିଚେବଲ, ଏତେ ଲୋକ ହେଲେ ଯେ ଆଉ ସେଟା କାମ କରୁନି।
ଟିଚେବଲ।
ସେଥିପାଇଁ ଏବେ ନୂଆ ୱେବସାଇଟ ନିଆ ହେଇଛି। ଏଇ ୱେବସାଇଟ ହିସାବରେ ହଁ, ନା, ସେଥିରେ ବି ପ୍ରୋବ୍ଲେମ, ଯୋଉଟା ନେଲେ ଫାଷ୍ଟ ଟାଇମ ଟିକେ ପ୍ରୋବ୍ଲେମ ହୁଏ, ଥରେ ଜାଣିଗଲା ପରେ ଆଉ କିଛି ପ୍ରୋବ୍ଲେମ ହଉନି।
କିନ୍ତୁ ଏଇଟା ବହୁତ ପ୍ରୋବ୍ଲେମ ଦଉଛି।
ଟିଚେବଲ ଯେତେବେଳେ ୟୁଜ ହଉଥିଲା ସେତେବେଳେ ବି ବହୁତ ପ୍ରୋବ୍ଲେମ ଆସୁଥିଲା। ତାପରେ ଧୀରେ ଧୀରେ ଲୋକ ସବୁ ଜାଣିଗଲେ। ଜାଣିଗଲା ପରେ ଅସୁବିଧା ହେଲା ଯେ ସେଟା କ୍ରାଶ ହେଇଗଲା, ଏତେ ଲୋକ ହେଲେ ଯେ ଗୋଟେ ଥର ସେଟା ଆଉ କାମ କଲାନି। ତାପରେ ବାଧ୍ୟ ହେଇକି ଗୁଗୁଲ ଫର୍ମ କରାଗଲା। ତାର ଏବେ ଆଉ ଗୋଟେ ୱେବସାଇଟ ନିଆ ହେଇଛି, ଦେଖାଯାଉ କଣ
ହଁ ସାର୍, ଆଉ ଗୋଟେ କ୍ୱେଶ୍ଚନ ହେଲା, ଯୋଉ ଆମେ କୁଇଜ କ୍ୱେଶ୍ଚନ କରୁଛେ, ସେଥିରେ କ୍ୱେଶ୍ଚନ ନମ୍ବର 1 ରୁ ଷ୍ଟାର୍ଟ ହଉନି, ସେଟା ଗୋଟେ ରାଣ୍ଡମ ନମ୍ବର ରୁ ଷ୍ଟାର୍ଟ ହଉଛି।
ସେଇଟା ଗୋଟେ ରାଣ୍ଡମଲି ଆସିଛି।
ସେ ମିକ୍ସଚର ଟାଇପ ର ଜଣା ପଡୁ, ହଁ, ସେଟା ଜଣା ପଡୁନି ଯେ ମାନେ କେତେଟା କ୍ୱେଶ୍ଚନ ରହିଲା, କେତେଟା ସରିଗଲା, ମାନେ କିଛି ଗୋଟେ ଜଣା ପଡୁନି କ୍ଲିୟରଲି।
ସେଇଟା ଆକ୍ଚୁଆଲି ତାର ୱେବସାଇଟ ଟା ସେମିତି, ଆମେ ତ 1 2 3 କରିକି ଦେଇଥିଲୁ, କିନ୍ତୁ ଆପଣ ଫାଷ୍ଟ ଟାଇମ କଲେ, ସେକେଣ୍ଡ ଟାଇମ କଲେ ଆଉ ଅଲଗା ରାଣ୍ଡମଲି ଆସିବ।
ତାପରେ
ତ ସେଇଟା ସେ ୱେବସାଇଟ ର ସେମିତି ସେ ଡିଜାଇନ ଟା। ତ ଆମେ ସେ ଯୋଉ 1 2 3 ଟା ବାହାର କରିଦେବାକୁ ଚାହିଁଲୁ ଯେ ସେମାନେ କହୁଛନ୍ତି ଯଦି ଜଣେ 7 ନମ୍ବର କ୍ୱେଶ୍ଚନ ଟା ଭୁଲ କରିଛି, ନେକ୍ସଟ ଟାଇମ ଖୋଜିଲା ବେଳକୁ ଖୋଜିକି ପାଇବା ବହୁତ ଡିଫିକଲ୍ଟ। 7 ଲେଖା ହେଇଥିଲେ ବି ସେ ଜାଣିପାରିବେ ଏଇଟା ଆମର ଭୁଲ ହେଇଥିଲା। ସେଥିପାଇଁ ଆମେ ସେଟାକୁ ବି ବାହାର କରୁନୁ। 1 2 3 ଟା ଯୋଉଟା ଦେଇଛୁ ସେଟା ଅଛି ତା ସହିତ, ସେଟା ବେଶୀ କିଛି ପ୍ରୋବ୍ଲେମ ନାହିଁ। ସେଟା ୱେବସାଇଟ ର ଆକ୍ଚୁଆଲି ତାର।
ହଁ, ଠିକ ଅଛି, ସେଟା ବେଶୀ ବଡ ପ୍ରୋବ୍ଲେମ ନୁହେଁ। କିନ୍ତୁ ସାର୍, ତଳେ ଯୋଉ ଆସୁଛି, କ୍ଲିକ କଲା ପରେ, ଚେକ୍ କଲା ପରେ ଯୋଉ ଆସୁଛି ତଳେ ଡେସ୍କ୍ରିପସନ ଟା, ଯୋଉଥିରେ ଇଂଲିଶ ରେ ଲେଖା ହେଇଛି, କିନ୍ତୁ ସେଟା ଯଦି ଓଡିଆରେ ଲେଖା ହେଇଥାନ୍ତା, ମାନେ ଓଡିଆ ସାଇଟ ରେ ଯଦି ଓଡିଆରେ ଲେଖା ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ସେଟା ପୁରାଟା ଇଂଲିଶ, ତା ମାନେ ଓଡିଆରେ ଜଏନ କରିକି ଇଂଲିଶ ଟା ପଢିବାଟା କିଛି ମିନିଂ ନାହିଁ।
ଟିକେ କଷ୍ଟ। ହଁ, ତ ଏଇଟା ଆକ୍ଚୁଆଲି କଣ ହେଇଛି, ଧୀରେ ଧୀରେ ସେ ସବୁ କରାଯିବ। ଏଇଟା ଫାଷ୍ଟ ଟାଇମ ପାଇଁ ବହୁତ କମ ଟାଇମ ଭିତରେ କରାହେଇଛି, ତ ଏସବୁ ଜିନିଷ ଏଡିଟ କରାହେଇପାରୁନି। ଆମର ବହୁତ ଲାଙ୍ଗୁଏଜ ରେ ହଉଛି, 8ଟା ଲାଙ୍ଗୁଏଜ ରେ। ତ ଏବେ ପାଇଁ ସବୁଥିରେ ଇଂଲିଶରେ ହିଁ ଅଛି, ଆଉ ଧୀରେ ଧୀରେ ସେ ସବୁ ଚେଞ୍ଜ ହେଇଯିବ। କିନ୍ତୁ ଏଇଟା ଫାଷ୍ଟ ଟାଇମ ବହୁତ ଅଳ୍ପ ସମୟ ଭିତରେ କରାହେଇଛି। ତ ଏବେ ସେମାନେ କନସେନ୍ଟ୍ରେଟ କରୁଛନ୍ତି କେମିତି ୱେବସାଇଟ ଟା ଠିକ ଠାକ ଚାଲିବ। ଚାଲିଲା ପରେ ସେ ଯୋଉ ଏକ୍ସପାନସନ ଟା ସେଟା ସବୁ ଟ୍ରାନ୍ସଲେଟ କରିଦିଆଯିବ। ତ ନେକ୍ସଟ ଟାଇମ କୁ ମୋଷ୍ଟ ପ୍ରୋବାବଲି ହେଇଯିବ ଧୀରେ ଧୀରେ ସେ ସବୁ।
ଆଚ୍ଛା ସାର୍, ଚାପ୍ଟର ରିଲେଟେଡ ଗୋଟେ କ୍ୱେଶ୍ଚନ ପଚାରିବି କି? ଗୋଟେ ମୋର ଗୋଟିଏ ଶଙ୍କା ଅଛି।
ଆଜ୍ଞା।
ସାର୍, ତୃତୀୟ ଚାପ୍ଟରରେ ଆପଣ କହିଲେ 3.6 ମିଥ୍ୟାଚାର ଉପରେ, ସେ ସମୟରେ ପ୍ରେସକ୍ରାଇବ ଡ୍ୟୁଟି, ଆମର ଯୋଉ ଧର୍ମ, ଆମର କଣ ଧର୍ମ ସେଟା ଆମେ କେମିତି ଜାଣିବା? ଆମର ପ୍ରେସକ୍ରାଇବ ଡ୍ୟୁଟି ଟା ଆମେ କେମିତି ଜାଣିବା? ମାନେ ଆମେ ତ ଯୋଉଟା କରୁଛେ ସେଟା କରୁଛେ, କିନ୍ତୁ ଆମର ଆକ୍ଚୁଆଲି ଭଗବାନ କଣ କହିଛନ୍ତି, ମାନେ ସମସ୍ତଙ୍କର ନିଜ ନିଜ ଧର୍ମ ହିସାବରେ କାମ କଲେ ସେଟା ଗୋଟେ ଯଜ୍ଞ ଭଳିଆ କରିପାରିବେ ସେ କର୍ମଟାକୁ। ତ ସେ ଆମେ ଆମ ନିଜର ସ୍ୱଧର୍ମଟା, ନିଜର ପ୍ରକୃତିର ହିସାବରେ ନିଜର ଧର୍ମଟା କେମିତି ଜାଣିବା? ସେଇଟା ହେଲା ମୋର ପ୍ରଶ୍ନ।
ଆକ୍ଚୁଆଲି କଣ ହେଇଥିଲା, ଭଗବାନ ଯେତେବେଳେ ଫାଷ୍ଟ ଦେଇଥିଲେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ, ଚାରିଟା ବର୍ଣ୍ଣ ଭଗବାନ ହିଁ ଦେଇଥିଲେ। ବର୍ଣ୍ଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ତ ସେଇ ହିସାବରେ ତାଙ୍କର ପ୍ରେସକ୍ରାଇବ ଡ୍ୟୁଟି ଅଛି। ବ୍ରାହ୍ମଣ ମାନଙ୍କର ପ୍ରେସକ୍ରାଇବ ଡ୍ୟୁଟି ହେଲା ଟିଚିଂ କରିବେ, କିନ୍ତୁ ଫ୍ରି ଅଫ୍ କଷ୍ଟ। ଆମେ ଯୋଉ ଟିଚର ମାନେ ଅଛନ୍ତି, ସେମାନେ ଦରମା ପାଉଛନ୍ତି, ତ ସେମାନଙ୍କୁ ବ୍ରାହ୍ମଣ କୁହାଯାଇ ନପାରେ। ତ ସେମାନେ ସ୍ପିରିଚୁଆଲ କାର୍ଯ୍ୟ କରିବେ, ଟିଚିଂ କରିବେ। କ୍ଷତ୍ରିୟ ମାନେ ପ୍ରୋଟେକ୍ସନ ଦେବେ, ଯେମିତି ଆମର ସିକ୍ୟୁରିଟି ଗାର୍ଡ ରହିଲେ, ପୋଲିସ ରହିଲେ, ସେମାନେ ସବୁ ଆସିଲେ କ୍ଷତ୍ରିୟରେ। ତାପରେ ଆସିଲେ ବୈଶ୍ୟ। ବୈଶ୍ୟ ମାନେ ଏଗ୍ରିକଲଚର କରିବେ, ବିଜନେସ୍ କରିବେ, କାଉ ପ୍ରୋଟେକ୍ସନ ଦେବେ, ଗାଈଙ୍କୁ ପ୍ରୋଟେକ୍ସନ ଦେବେ, ତ ଲୋକମାନଙ୍କୁ ଖାଦ୍ୟ ଯୋଗାଇବେ ସେମାନେ। ତ ସେଇଟା ହେଲା ତାଙ୍କର ପ୍ରେସକ୍ରାଇବ ଡ୍ୟୁଟି। ଆଉ ଶୂଦ୍ରମାନଙ୍କ କାର୍ଯ୍ୟ ହେଲା ଏଇ ଯୋଉ ତିନିଟା ଜାତି ସମସ୍ତଙ୍କୁ ସର୍ଭିସ ଦେବେ, ସେବା କରିବେ। ତ ସେଇ ଜିନିଷଟା ଏବେ ଯୋଉ ଦୁନିଆରେ ସେଟାକୁ ପୁଟ୍ କଲେ ଆପଣ ଜାଣିପାରିବେ, 90% ଲୋକ ହେଲେ ଶୂଦ୍ର କ୍ୟାଟେଗୋରୀ। କାହିଁକି ନା ଆମେ ଯାହା ବି କିଛି କରୁଛୁ, ସେଇଟା ଗୋଟେ ସର୍ଭିସ। ମୁଁ ଆଜି ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି, ନହେଲେ ପ୍ରାଇଭେଟ ସର୍ଭିସ କରୁଛି, ନହେଲେ କୋଉ କମ୍ପାନୀରେ ସର୍ଭିସ କରୁଛି। ତ ଏନିୱେ ମୁଁ କିଛି ସର୍ଭିସ ଦଉଛି ଆଉ ଦରମା ପାଉଛି, ତ ସେଇଟା ହେଲା ଶୂଦ୍ର କାର୍ଯ୍ୟ। ତ ଆଜିକାଲି ଯାହା ଆମକୁ ଶିକ୍ଷା ଦିଆହଉଛି, ସେ ସବୁ ଶୂଦ୍ର ଶିକ୍ଷା। ଆମକୁ ଶୂଦ୍ର ହବା ପାଇଁ କୁହାଯାଉଛି। କୋଉ ଶିକ୍ଷା ଏବେ ଦିଆହଉନି ଯାହାଫଳରେ କି ଆପଣ ବ୍ରାହ୍ମଣ ହେବେ, କୋଉ ଶିକ୍ଷା ଦିଆହଉନି ଯାହାଫଳରେ କି ଆପଣ କ୍ଷତ୍ରିୟ ହେବେ। କିଛିଟା ଦିଆହଉଛି ଯାହାଫଳରେ କି ଆପଣ ବୈଶ୍ୟ ହେବେ, କିନ୍ତୁ ମେଜରିଟି ଶିକ୍ଷା ଦିଆହଉଛି ଶୂଦ୍ର ହବା ପାଇଁ। ତ ଏଇସବୁ ଜିନିଷରେ ସେଇଟା ଆପଣ ଆପ୍ଲିକେବଲ ହେଇପାରିବ ନାହିଁ। ତ ଏଇ ଯୋଉ ଦୁନିଆ ପାଇଁ କ'ଣ କରିବେ, ଆପଣଙ୍କ ପ୍ରେସକ୍ରାଇବ ଡ୍ୟୁଟି ଆପଣଙ୍କର ଯୋଉ ପ୍ରଫେସନ ହିସାବରେ ନେବେ। ଧର ଆପଣ ହେଲେ ଇଞ୍ଜିନିୟର, ଗୋଟେ ଅଫିସରେ ଯାଇ କାମ କରୁଛନ୍ତି, ତ ଆପଣଙ୍କ ପ୍ରଫେସନ ହେଲା ସେଇ ପ୍ରୋଜେକ୍ଟରେ କାମ କରିବା, ସେଟା ହେଲା ଆପଣଙ୍କ ପ୍ରଫେସନ। ଯଦି ଆପଣ ଟିଚର ହେଲେ, ଆପଣଙ୍କ କାମ ହେଲା ଆପଣ ଯିବେ, କେମିତି ପିଲାମାନଙ୍କୁ ଭଲରେ ପଢ଼େଇବେ, ସେଟା ହେଲା ଆପଣଙ୍କ ପ୍ରଫେସନ। ଯଦି ଆପଣ ହାଉସ ୱାଇଫ ହେଲେ, ହାଉସ ୱାଇଫ ବି ଗୋଟେ ପ୍ରଫେସନ। ହାଉସ ୱାଇଫ ଯଦି ହେଲେ, ତାପରେ ଆପଣ ଜାଣିବେ ଯେ ଘରେ ସମସ୍ତେ ଯେତିକି ଲୋକ ଅଛନ୍ତି ତାଙ୍କୁ ସବୁ କେମିତି ମ୍ୟାନେଜ କରିବାକୁ ପଡ଼ିବ ଠିକ ଭାବରେ, ସେଟା ହେଲା ଆପଣଙ୍କ ପ୍ରଫେସନ। ତ ସେଇଟା ହେଲା ଆପଣଙ୍କ ପ୍ରେସକ୍ରାଇବ ଡ୍ୟୁଟି। ତ ସେଇ ହିସାବରେ ଆପଣ କାମ କରିବେ।
ମାନେ ବର୍ତ୍ତମାନ ଆମେ ମାନେ ଗୀତା ହିସାବରେ ଆମେ ନ ଯାଇକି, ମାନେ ଯୋଉ ହିସାବରେ ଆମକୁ ପ୍ରଫେସନାଲି ଆମେ ଯୋଉଥିରେ
ନା, ଏଇଟା ବି ସେ ଗୀତା ହିସାବରେ ଗୀତା କହିଛନ୍ତି, ଯୋଉ ଗୀତାରେ କୁହାଯାଇଛି ଯେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ। ଆମର ସେମିତି ପ୍ରେସକ୍ରାଇବ ଡ୍ୟୁଟି ମୂଳରୁ ନାହିଁ। ଯୋଉ ହିସାବରେ ଆମେ କାର୍ଯ୍ୟ କରୁଛୁ, ଯୋଉ ହିସାବରେ ଆମର ମେଣ୍ଟାଲିଟି, ସେଇ ହିସାବରେ ଆମକୁ କ୍ଲାସିଫାଏ କରାହଉଛି। ମାନେ ବ୍ରାହ୍ମଣର ପୁଅ ବ୍ରାହ୍ମଣ ହବନି। ଆପଣ ଧର ଡକ୍ଟର ହେଲେ, ଆପଣଙ୍କ ପୁଅ ଡକ୍ଟର ହେଇପାରିବନି, ତାକୁ କ୍ୱାଲିଫାଏ କରିବାକୁ ପଡିବ, ହେଲା। ସେମିତି ଆପଣ ଯୋଉ କାମ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ପ୍ରେସକ୍ରାଇବ ଡ୍ୟୁଟି ସେଟ୍ ହବ। ସେତେବେଳେ ବି ଥିଲା, ଏବେ ବି ଅଛି।
ସେଥିରେ କୁହାଯାଇଛି ଯେ କୁହାଯାଇଛି ଆମର ପ୍ରକୃତି ହିସାବରେ ଯେମିତି ଆମେ ମାନେ ତ୍ରିଗୁଣ ହିସାବରେ ଆମର ସମସ୍ତଙ୍କର ନିଜ ନିଜର କ୍ୱାଲିଟି ହିସାବରେ ପ୍ରେସକ୍ରାଇବ ଡ୍ୟୁଟି ଟା ସେଟ୍ ହବା କଥା। କିନ୍ତୁ ଆଜିର ଦୁନିଆରେ ତ ସେମିତି ହଉନି। ଆଜିର ଦୁନିଆରେ ଯିଏ ମାନେ ଯୋଉଥିରେ କ୍ୱାଲିଟେଟିଭ ଏକ୍ସାମ ରେ କମ୍ପିଟ କରିକି ଯୋଉଥିରେ ଯିଏ ପାସ୍ କରୁଛି, ସେଇ ହିସାବରେ ତାର ଜବ ଟା ସେଟ୍ ହେଇଯାଉଛି। ମେ not ବି ମ୍ୟାଚିଂ
ତ ଏ ସବୁ ଆସିଲା ଶୂଦ୍ର କ୍ୟାଟେଗୋରୀରେ, ଏ ସବୁ ଆସିଛି ଶୂଦ୍ର କ୍ୟାଟେଗୋରୀ।
ଶୂଦ୍ର କ୍ୟାଟେଗୋରୀ।
ଆପଣ ବ୍ରାହ୍ମଣ, କ୍ଷତ୍ରିୟ ଆଉ ସେଥିରେ କ୍ୱେଶ୍ଚନ ନାହିଁ। ତ ଶୂଦ୍ର କ୍ୟାଟେଗୋରୀରେ ଯେତେବେଳେ ସବୁ ଆସିଗଲା, ସେତେବେଳେ ତା ଭିତରେ ଆମେ କ୍ୟାଟେଗୋରୀ ଖୋଜୁଛୁ, କୋଉ ପ୍ରଫେସନରେ ଯାଉଛନ୍ତି, ସେଇ ହିସାବରେ ଆପଣ ପ୍ରେସକ୍ରାଇବ ଡ୍ୟୁଟି ବାହାର କରିବେ।
ହଁ, ଓକେ, ହଁ। ଠିକ ଅଛି, thank you, Hare କୃଷ୍ଣ।
ତ ଏଥିରେ ବ୍ରାହ୍ମଣ, କ୍ଷତ୍ରିୟ ଆଉ ଆସୁନି। ହରେ କୃଷ୍ଣ।
ହଁ, thank you.
Hare Krishna. ଆଉ କିଛି କ୍ୱେଶ୍ଚନ ଅଛି?
ସନ୍ତୋଷ ପ୍ରଭୁ ଅନମ୍ୟୁଟ କରିପାରିବେ।
ହରେ କୃଷ୍ଣ।
ଗୁରୁଜୀ, ହରେ କୃଷ୍ଣା।
ହରେ କୃଷ୍ଣ, କୁହନ୍ତୁ।
ସମସ୍ତ ଜ୍ୟେଷ୍ଠ ମାନଙ୍କ ହରେ କୃଷ୍ଣା। ତ ଗୁରୁଜୀ, ଆପଣ ଯୋଉ ୱେବସାଇଟ ରେ ରେଜିଷ୍ଟ୍ରେସନ କରିବା ପାଇଁ କହିଲେ, ମୁଁ ଅଲରେଡି ରେଜିଷ୍ଟ୍ରେସନ କରିଦେଇଛି ଗୁରୁଜୀ। କିନ୍ତୁ ଆପଣ ସେଥିରେ ୟୁଜର ଆଇଡି ଆଉ ପାସୱାର୍ଡ ଆସୁନି ଗୁରୁଜୀ। ତିନିଥର ମୁଁ ଟ୍ରାଏ କଲି, ରିସେଣ୍ଡ ବି କରାହେଲା।
ଆଚ୍ଛା, ଆପଣ ମେଲ ଖୋଜିଥିଲେ, ମେଲରେ ଆସିନି?
ନାଇଁ, ମେଲ ଆସିନି ଗୁରୁଜୀ। ସ୍ପାମ ରେ ବି ଆମେ ଦେଖିଥିଲୁ, ଆସିନି ଗୁରୁଜୀ। କିନ୍ତୁ
ଆଚ୍ଛା, ଯୋଉ ପ୍ରଭୁଜୀ, ନିରଞ୍ଜନ ପ୍ରଭୁଜୀ କହିଲେ, ଆପଣ ଯୋଉ ୟୁଜର ଆଇଡି ଦେଇଛନ୍ତି ସେଥିରେ ସ୍ପେସ୍ ରଖିଛନ୍ତି କି? ମାନେ ନାମ ଲେଖିଲା ବେଳେ ଗୋଟେ ନାମ, ତାପରେ ସ୍ପେସ୍, ଯଦି ସେଇଟା କରିଥିବେ ତାହେଲେ ଟିକେ ଅସୁବିଧା ହେଇପାରେ। ଯଦି ସେମିତି ହେଇଛି, ଆଉ ଥରେ ଆପଣ କରନ୍ତୁ ରେଜିଷ୍ଟ୍ରେସନ।
ଆଜ୍ଞା ଗୁରୁଜୀ, ଆଜ୍ଞା।
ନାମ ଦେଇକି ସେଇ ମେଲ ଆଇଡି ଦେଇପାରିବେ, ସେଇ କରନ୍ତୁ।
ଆଜ୍ଞା ଗୁରୁଜୀ।
ତାପରେ ଦେଖନ୍ତୁ।
ରେଜିଷ୍ଟ୍ରେସନ ହେଇଯାଇଛି ଗୁରୁଜୀ।
ନା, ରେଜିଷ୍ଟ୍ରେସନ ହେଇଯାଇଛି ଯେ, କିନ୍ତୁ ମେଲ ଆସିନି।
ରେଜିଷ୍ଟ୍ରେସନ
ଯେତେ ପର୍ଯ୍ୟନ୍ତ ମେଲ ଆସିନି ଆପଣ କରିପାରିବେନି, ପାସୱାର୍ଡ କ୍ରିଏଟ କରିପାରିବେନି। ତ ଆପଣ ଆଉ ଥରେ କରନ୍ତୁ।
ତ ମୋର ଅନୁରୋଧ ଥିଲା ଯେ ଗୁରୁଜୀ, ନିରଞ୍ଜନ ପ୍ରଭୁଜୀଙ୍କର ଯଦି ଇମେଲ ଆଇଡି ଟା ଯଦି ଡିକ୍ଟେଟ କରିଦେଇ ପାରିଥାନ୍ତେ, ତାହେଲେ ମୁଁ ମନେ ରଖି ପାରିଥାନ୍ତି କହୁଥିଲି ଗୁରୁଜୀ।
କୋଉ ମେଲ ଆଇଡି କହିଲେ?
ଏବେ ଯୋଉ କିଛି ପ୍ରୋବ୍ଲେମ, ଟେକ୍ନିକାଲ ପ୍ରୋବ୍ଲେମ ଆରାଇଜ ହେଲା, ଆମେ ଇମେଲ କରିବା ପାଇଁ ଆପଣ ଏବେ ସଜେଷ୍ଟ କଲେ।
ହଁ, ଗୋଟେ ମେଲ ଆଇଡି ଆକ୍ଚୁଆଲି ଦିଆ ହେଇଛି ଗ୍ରୁପରେ। ଆଉ ଥରେ କହିବେ, ଆଉ ଥରେ ପଠେଇଦେବେ ଗ୍ରୁପରେ ଯଦି କୌଣସି ପ୍ରୋବ୍ଲେମ ହଉଛି।
ସେଇ ମେଲକୁ ଆପଣ
ମୁଁ କଣ କହୁଥିଲି, ସେ ଇମେଲ ଆଇଡି ଟା ଯଦି ଟିକେ ଆପଣ କହିପାରିଥାନ୍ତେ ତ ବହୁତ ଭଲ ହେଇଥାନ୍ତା ଗୁରୁଜୀ, ଯୋଉ ସେୟାର ହେଇଛି।
ଆଚ୍ଛା, ସେଇଟା ହେଲା ଆକ୍ଚୁଆଲି, ହଁ, ସେଇଟା ହେଲା ଇସ୍କନ ନାନଥୁର, ISKCON।
ଆଜ୍ଞା।
ISKCON, ISKCON Nanthoor, NAN TOOR NANTOOR, ତାପରେ 1। ତ ଏଗୁଡ଼ା ସବୁ ସ୍ପେସ୍ ନାହିଁ, ପୁରା ଯୋଡ଼ି ଯୋଡ଼ି ସବୁ, ISKCON Nanthoor 1@gmail.com।
ଠିକ ଅଛି ଗୁରୁଜୀ।
ତ ଏଥିରେ ଆପଣ ପଠେଇଲେ ହବ, କିନ୍ତୁ ଆପଣ ଟ୍ରାଏ କରନ୍ତୁ, କାହିଁକିନା ପଠେଇଲା ପରେ ସେ ଦିନେ 2 ଦିନ ଲାଗିପାରେ ତାଙ୍କୁ କରିବାକୁ।
ଧନ୍ୟବାଦ ଗୁରୁଜୀ। ଆଜ୍ଞା ଗୁରୁଜୀ, ଆଜ୍ଞା।
ହେଇଯାଇପାରେ।
ନାଇଁ, ମୁଁ ପୁନର୍ବାର ଚେଷ୍ଟା କରିବି ଗୁରୁଜୀ, ଯଦି ହେଇପାରୁନି ତାହେଲେ ମୁଁ ଇମେଲ କରିବି।
ଠିକ ଅଛି।
ହଉ, ସହଯୋଗ ପାଇଁ ଧନ୍ୟବାଦ ଗୁରୁଜୀ।
ହରେ କୃଷ୍ଣ।
ପ୍ରଣାମ।
ଉଷାରାଣୀ ପାତ୍ର ମ୍ୟୁଟ କରିବେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଆପଣ ଯୋଉ କହିଥିଲେ ଗୋଟେ ଯୋଉ ସାଇନ୍ସରେ ଆମର ଯୋଉ ତିନିଟା ପ୍ରମାଣ ରହୁଛି, ଯୋଉ ତର୍କ ପ୍ରମାଣ, ଶବ୍ଦ ପ୍ରମାଣ, ସେଇ ବିଷୟରେ ଟିକେ ପ୍ରଭୁଜୀ କହିବେନି?
ଆଚ୍ଛା, ସେଟା କୋଉଠି କହିଥିଲି ମୁଁ? ଏଇ କ୍ଲାସରେ ତ କହିନି, ଆଉ ଗୋଟେ
ଏହାର ଯୋଉ ପୂର୍ବ ଯୋଉ ଓଡିଆ କ୍ଲାସରେ କହିଥିଲେ ପ୍ରଭୁଜୀ।
ଆଚ୍ଛା, ହଁ, ଠିକ। ତ ସେଟା ମୁଁ କହିଦଉଛି। କିଛି ଲୋକଙ୍କର ଭାବନ୍ତି ଯେ ସ୍ପିରିଚୁଆଲିଟି ହେଲା ଗୋଟେ ବିଲିଫ, ଯେ ବିଶ୍ୱାସ। କିନ୍ତୁ ସ୍ପିରିଚୁଆଲିଟି ଗୋଟେ ବିଶ୍ୱାସ ନୁହେଁ, ସ୍ପିରିଚୁଆଲିଟି ହେଲା ସାଇନ୍ସ, ବିଜ୍ଞାନ। କାହିଁକି ନା ଆମେ ସାଇନ୍ସରେ ଯାହା ଯାହା ପ୍ରମାଣ ୟୁଜ୍ କରୁଛୁ, ସେମ୍ ପ୍ରମାଣ ସ୍ପିରିଚୁଆଲିଟିରେ ବି ୟୁଜ୍ ହେଉଛି। ଆମେ କ'ଣ ଭାବୁ, ସାଇନ୍ସରେ ଯୋଉଟା ଆମେ କରୁଛୁ ସେଇଟା ହେଲା ବେଦର ଗାର ଭଳି, ସେଇଟା ପୁରା ଠିକ୍। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ସାଇନ୍ସରେ ଆମେ ଯୋଉଟା ୟୁଜ୍ କରୁଛୁ ସେଇଟା ବହୁତ ସମୟରେ ତାର ପ୍ରମାଣ କିଛି ନଥାଏ। ଯେମିତିକି ଗୋଟେ ଆମେ କହୁ ଥିଓରି, ଓକେ, ହାଇପୋଥେସିସ୍। ଥିଓରି ଆଉ ହାଇପୋଥେସିସ୍ ମାନେ ହେଲା ତାର କିଛି ପ୍ରମାଣ ନାହିଁ। ଏଇଟା ଗୋଟେ ଲୋକଟେ ଏଇ ଫିଲ୍ଡରେ କାମ କରୁଛି, କରି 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 ସେ ଭାବିଲା ଯେ ଏଇଟା ଏଇଥିପାଇଁ ହେଉଛି, ସେ ଗୋଟେ ଲେଖିଦେଲେ ଏଇ ଜିନିଷଟା ଏଇଥିପାଇଁ ହୁଏତ ହେଇଥାଇପାରେ, ତ ସେଇଟାକୁ କୁହନ୍ତି ହାଇପୋଥେସିସ୍ ବା ଥିଓରି। ତ ତା ମାନେ ତାର କିଛି ପ୍ରମାଣ ନାହିଁ। ରୁଲ୍ ଯେମିତି ଲ, ନ୍ୟୁଟନ୍ସ ଲ ମାନେ ସେଟା ପ୍ରୁଫ୍ ଅଲରେଡ଼ି ହେଇସାରିଛି, ଲ ମାନେ ପ୍ରୁଫ୍ ହେଇଛି। କିନ୍ତୁ ସବୁ ଜିନିଷ ଲ କାହିଁକି ଲେଖା ହଉନି? କିଛିଟା ଲେଖା ହେଇଛି ଥିଓରି, ହାଇପୋଥେସିସ୍, ତା ମାନେ ହେଲା ସେଗୁଡ଼ା ସବୁ ପ୍ରୁଫ୍ କରାହେଇନି, ଯାହା ଲୋକମାନେ ଭାବୁଛନ୍ତି ଏଇଟା ହେଇଥାଇପାରେ, ତେଣୁ ସେଇଟା ଦିଆଯାଇଛି। ତ ବିଜ୍ଞାନରେ ବି ବହୁତ ଜିନିଷ ଅଛି ଆମେ ତ ବିଶ୍ୱାସ କରୁଛୁ, ଆମେ ଜାଣିନୁ ରିଏଲି। ତ ସ୍ପିରିଚୁଆଲିଟିରେ ବି ସେଇ ଜିନିଷ କିଛିଟା କରାହେଉଛି। ଆଉ କ'ଣ କ'ଣ ଜିନିଷ ଯେ ବିଜ୍ଞାନର ପ୍ରୁଫ୍ ହିସାବରେ ନିଆହେଉଛି, ସେଇ ଜିନିଷ ଗୁଡ଼ା ଆମେ ଯଦି ସ୍ପିରିଚୁଆଲିଟିରେ ପକେଇବୁ, ତାହେଲେ ଆମେ ଦେଖିବୁ ବିଜ୍ଞାନ ଆଉ ସ୍ପିରିଚୁଆଲିଟି ଭିତରେ କିଛି ଡିଫରେନ୍ସ ନାହିଁ। ଯଦି ଆମେ ସ୍ପିରିଚୁଆଲିଟିକୁ ବିଶ୍ୱାସ ବୋଲି ଭାବିବୁ, ବିଜ୍ଞାନଟା ବି ଗୋଟେ ବିଶ୍ୱାସ। ଯଦି ବିଜ୍ଞାନକୁ ଆମେ ରିଏଲିଟି ବୋଲି ଭାବିବୁ, ତାହେଲେ ସ୍ପିରିଚୁଆଲିଟି ବି ଗୋଟେ ରିଏଲିଟି। ତ ସେଇ ତିନିଟା ପ୍ରମାଣ ଆକ୍ଚୁଆଲି ଆମେ ନିଆହେଉଛି। ଗୋଟେ ପ୍ରମାଣ ହେଲା ଶବ୍ଦ ପ୍ରମାଣ। ଶବ୍ଦ ପ୍ରମାଣ ମାନେ ଆସୁଛି ଚେନ୍ ଅଫ୍ ଡିସାଇପ୍ଲିକ୍ ସକ୍ସେସନ୍। ଯେମିତି କ'ଣ ପ୍ରୁଫ୍, ଯଦି ଆପଣଙ୍କ ପୁଅ ଆପଣଙ୍କୁ ପଚାରିବ ଏଇଟା ହେଲା ଅ କି ଏଇଟା ହେଲା ଏ, ଆପଣ କହୁଛନ୍ତି ଏଇଟା ହେଲା ଏ, ମୋତେ ପ୍ରୁଫ୍ ଦେଖନ୍ତୁ ଏଇଟା ଏ, କ'ଣ ପାଇଁ ଏଇଟା ଏ, ମୁଁ ଏଇଟା ବି ବୋଲି କହିବି, ଆପଣ ଦେଇପାରିବେ ପ୍ରମାଣ? ଏଇଟା ଏ ଭଳି ଲେଖା ହେଇଛି, ଏଇଟା ଏ ବୋଲି କୋଉଠି ପ୍ରୁଫ୍ ଅଛି? ଏଇଟା ମୁଁ କହିବି ଏଇଟା ବି, ଆପଣ ଦେଇପାରିବେନି ପ୍ରମାଣ। ଆପଣ କ'ଣ ପ୍ରମାଣ କହିବେ ନା ଏଇଟା ମୋ ଟିଚର ମୋତେ କହିଥିଲା, ତାଙ୍କ ଟିଚର ତାଙ୍କୁ କହିଥିଲେ, ତାଙ୍କ ଟିଚର, ଏମିତି ହେଇ ହେଇ ଆସିଛି। ତ ଏଇଟାକୁ କୁହନ୍ତି ଶବ୍ଦ ପ୍ରମାଣ, ଯେଉଁଟାକି ଚେନ୍ ଅଫ୍ ଡିସିପ୍ଲିନ୍ ସକ୍ସେସନରେ ଆସିଥାଏ। ତ ବହୁତ ଗୁଡ଼ିକ ପ୍ରମାଣ ସେମିତି ଅଛି ଯେଉଁଟାକି ତାର କିଛି ପ୍ରୁଫ୍ ନାହିଁ, ଯେହେତୁ ଆମ ଟିଚର ଆମକୁ କହିଛନ୍ତି ସେଇଟା ଗୋଟେ ପ୍ରମାଣ, ସେଟା ହେଲା ଗୋଟେ। ସେକେଣ୍ଡ ହେଲା ତଥ୍ୟ ପ୍ରମାଣ। ତଥ୍ୟ ପ୍ରମାଣ ମାନେ ଲିଟରେଚର। ଆମେ ଯେତେବେଳେ ଫିଜିକ୍ସରେ ଗୋଟେ ଜିନିଷ ଜାଣିପାରୁନୁ, ସେତେବେଳେ ଆମେ କ'ଣ କରୁଛୁ? ଲାଇବ୍ରେରୀ ଯାଇକି ଫିଜିକ୍ସ ବହିରେ ଖୋଜୁଛୁ ଏଇଟା କ'ଣ ଅଛି। ଆମେ ଯେତେବେଳେ ମଙ୍ଗଳ ଗ୍ରହ ବିଷୟରେ ପଢ଼ିବାକୁ ଯାଉଛୁ, ଆମେ କେବେ ମଙ୍ଗଳ ଗ୍ରହକୁ ଯାଉନୁ ଦେଖିବାକୁ ଯେ ସେଠି କ'ଣ ଅଛି। ଆମେ ଗୋଟେ ବହି ଖୋଜୁଛୁ ଯେ ମଙ୍ଗଳ ଗ୍ରହରେ କ'ଣ କ'ଣ ଅଛି, ହେଲା। ତାପରେ ଆମେ ମଣିଷ ଶରୀର ଭିତରେ ଯେତେବେଳେ କ'ଣ ଗୋଟେ ଜାଣିବାକୁ ଚାହୁଁଛୁ, ଆମେ କ'ଣ ଯାଇ ଶରୀର କାଟିକି ଦେଖିବୁ? ଦେଖିପାରିବୁନି। ତ ଆମେ ଲାଇବ୍ରେରୀ ବହି ଯାଉଛୁ, ପଢ଼ୁଛୁ, ବହିରେ ଯାହା ଲେଖା ହେଇଛି ସେଇଟାକୁ ଗ୍ରହଣ କରୁଛୁ, ଆମେ ଭାବୁନୁ ଯେ ଏଇଟା ମିଛ ଲେଖା ହେଇଛି। ତ ସେଇଟା ହେଲା ଇଣ୍ଟେଲିଜେନ୍ସ। ତ ସେମିତି ହିସାବରେ ଆମେ ଯେତେବେଳେ ସ୍ପିରିଚୁଆଲ ବୈଦିକ ଜିନିଷକୁ ଯାଉଛୁ, ତ ସେଠି ବି ବହୁତ ଲିଟରେଚର ଅଛି। ଆମେ ଯଦି ଭଗବାନଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ କି ତ ସେତେବେଳେ ଆମେ ଲିଟରେଚରକୁ ଯାଉ, ଲିଟରେଚର ପଢ଼ୁ, ସେଇଟା ଯେମିତି ଗ୍ରହଣ କରୁଛୁ ଏଇଟା ବି ଗ୍ରହଣ କରିବା ଉଚିତ। ଆଉ ଥାର୍ଡ ହେଲା ଯେଉଁ ତର୍କ ପ୍ରମାଣ। ତର୍କ ପ୍ରମାଣ ମାନେ ସାଧାରଣ ଲୋକ ତର୍କ କରିପାରିବେନି, ଯେଉଁମାନଙ୍କର ଅଲରେଡ଼ି ନଲେଜ ଅଛି, ଯେମିତି ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ମାନେ ଗୋଟେ ଜିନିଷ ଏଇଟା ଲେଖା ହେଇଛି, ସେଇଟା ଲେଖା ହେଇଛି, ଦୁଇଟା ଆନାଲିସିସ୍ କରିକି ଆଉ ଗୋଟେ ଛୋଟ ବହିଟେ ଲେଖିଛନ୍ତି କି ଛୋଟ ରୁଲ୍ ଦେଇଛନ୍ତି, ଥିଓରି ଦେଇଛନ୍ତି, ତ ସେଇଟା ହେଲା ଆନାଲିସିସ୍। ତ ସେମିତି ଆଧ୍ୟାତ୍ମିକ ଜଗତରେ ବି ଆନାଲିସିସ୍ କରାହେଉଛି। କିଏ କରୁଛନ୍ତି? ସେମାନେ କରୁଛନ୍ତି ଆଚାର୍ଯ୍ୟମାନେ। ଆମେ ଆନାଲିସିସ୍ କରିପାରିବୁନି। ତ ସେଥିପାଇଁ ନଲେଜ ଦରକାର, ଇଣ୍ଟେଲିଜେନ୍ସ ଦରକାର, ତାର ଗୋଟେ କ୍ୱାଲିଫିକେସନ ଦରକାର। ତ ଏଇ ତିନିଟା ପ୍ରମାଣ ଆମେ ସାଇନ୍ସରେ ୟୁଜ୍ କରୁଛୁ। ସେଇ ତିନିଟା ପ୍ରମାଣ ଯଦି ଆମେ ଆଧ୍ୟାତ୍ମିକ ଜଗତରେ ୟୁଜ୍ କରିବୁ, ସ୍ପିରିଚୁଆଲିଟିରେ, ତାହେଲେ ଆମେ ଦେଖୁଛୁ ଏସବୁ ଜିନିଷ ଠିକ୍। ଯଦି ସାଇନ୍ସକୁ ଆମେ ସତ୍ୟ ବୋଲି ଭାବୁଛୁ, ତାହେଲେ ଆଧ୍ୟାତ୍ମିକତାରେ କୌଣସି ମିଥ୍ୟା ନାହିଁ, ଇଏ ବି ସତ୍ୟ। ତ ଏଇଟା ହେଲା ତିନିଟା ପ୍ରମାଣ। ହରେ କୃଷ୍ଣ।
ଡାକିଲେ।
ହରେ କୃଷ୍ଣ, କୁହନ୍ତୁ। ହ୍ୟାଲୋ।
ମାନି ମାତାଜୀ, ଆପଣ ଅନମ୍ୟୁଟ କରିପାରିବେ।
ପ୍ରଭୁଜୀ, ଆପଣ ବର୍ତ୍ତମାନ ତଥ୍ୟ ପ୍ରମାଣ ବିଷୟରେ କହିଲେ, ଆଉ ଥରେ ଟିକେ ପ୍ଲିଜ, ସେଟା ମୁଁ ଭଲକି ବୁଝିପାରିଲିନି।
ତଥ୍ୟ ପ୍ରମାଣ ମାନେ ଏଇ ଯେ ଲିଟରେଚର, ମାନେ ଆମର ଯୋଉ ହଁ, ଲିଟରେଚର।
ଲିଟରେଚର।
ଆମେ ଧର ସାଇନ୍ସ ବିଷୟରେ କିଛି ଜାଣିବାକୁ ଚାହୁଁ, ସାଇନ୍ସ ଲିଟରେଚରକୁ ଯିବୁ। ଆମେ ସବୁ ଜିନିଷ ଏକ୍ସପେରିମେଣ୍ଟ କରିପାରିବୁ। ଯେମିତି କରୋନା ଭାଇରସ, ଆଉ କରୋନା ଭାଇରସ ଅଛି କି ନାହିଁ ଆମେ ବିଲିଭ କରିବୁନି, କେମିତି ଜାଣିବୁ? ଆମକୁ ମୁଁ ଦେଖିଲେ ଯାଇକି ଜାଣିବି। ଦେଖିବା ଆମ ପାଇଁ ବହୁତ କଷ୍ଟ। ସେଟା ଯଦି କ'ଣ କରିବୁ, ଆମେ ଲିଟରେଚରକୁ ଯିବୁ, ବହି ପଢିବୁ, ସେ ବହିରେ ଯାହା ଲେଖା ହେଇଛି ସେଟାକୁ ମୁଁ ଗ୍ରହଣ କରିବି, କାହିଁକିନା ଜଣେ ଲୋକ ଯିଏ ଦେଖିଛି ଆଉ ସେଇଟା ଲେଖିଛି। ସେମିତି ଆଧ୍ୟାତ୍ମିକରେ ବି କିଛି ଲୋକ ଦେଖିଛନ୍ତି, ଦେଖିଲା ପରେ ଏଇ ବହିଟା ଲେଖିଛନ୍ତି। ଆମ ପାଇଁ ସେଟା କ୍ୱାଲିଫିକେସନ ନାହିଁ ଦେଖିବା ପାଇଁ। ଆମେ କ୍ୱାଲିଫାଏ ହେଲେ ଆମେ ବି ଦେଖିପାରିବୁ। ହେଲା, ସେଟା ହେଲା ତଥ୍ୟ ପ୍ରମାଣ।
ବର୍ତ୍ତମାନ ଏଇ ଯୋଉ ପ୍ରମାଣ ତିନି ପ୍ରକାର କହିଲେ ପ୍ରଭୁଜୀ, ଏଇଟା କଣ ଆମେ ଚାପ୍ଟର 1, 2, 3 କୋଉ ଜାଗାରେ ଆସୁଛି, ଯୋଉଟା କି ଯୋଉଥିପାଇଁ ମାତାଜୀ ପଚାରିଲେ ଯୋଉ କ୍ୱେଶ୍ଚିନ୍ ଟା, ପ୍ରଶ୍ନଟା?
ନା, ଏଇଟା ଆସିବ ପରେ। ସେ ମାତାଜୀ ଆଗରୁ କ୍ଲାସ କରିଛନ୍ତି ତ, ତାପରେ ଜିରୋ ଡେ ପ୍ରୋଗ୍ରାମରେ ମୁଁ ଗୋଟେ କ୍ଲାସ ନେଇଥିଲି ଜିରୋ ଡେ ରେ। ସେଥିରେ କିଛି ଲୋକ କହିଥିଲି ଯେ କିଛି ଲୋକ କହୁଛନ୍ତି ଭଗବାନ ନାହାନ୍ତି, କିଛି ଲୋକ କହୁଛନ୍ତି ଭଗବାନ। ତ ଏଇଟା ପ୍ରୁଫ କଣ? ସାଇନ୍ସକୁ ସବୁବେଳେ ପ୍ରୁଫ ଦରକାର। ତ ଏଇ ଯୋଉ ପ୍ରୁଫ ଆମେ କହୁଛୁ, ସାଇନ୍ସରେ ଯୋଉ ଯୋଉ ପ୍ରୁଫ ଆମେ ୟୁଜ କରୁଛୁ, ସେମ୍ ପ୍ରୁଫ ଯଦି ଆମେ ଆଧ୍ୟାତ୍ମିକତାରେ ବି ୟୁଜ କରିପାରିବୁ।
ହୁଁ ହୁଁ ହଁ, ବୁଝିପାରିଲି। ହଁ, thank you. Hare Krishna.
Manas Ranjan Sutar Prabhu.
Hare Krishna, unmute କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଚାର୍ଯ୍ୟ ଜି, ଗୋଟେ କଥା ଏଠି ବଡ ସଙ୍କଟରେ ପଡିଲି ମୁଁ।
ଆଜ୍ଞା।
ଏଇ ଆ ପୂର୍ବରୁ ଯୋଉ କହିଲା କହିଲେ କି ଆମର ସମାଜରେ ଚାରିଟା ବର୍ଣ୍ଣ ଅଛି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ସେଇ ଚାରି ବର୍ଣ୍ଣ ବାଇ ଭାର୍ଚ୍ୟୁ ଅଫ କର୍ମ,
ହଁ, Yes,
not by virtue of birth. ବହୁତ ଭଲ ଭାବରେ ଆପଣ ବୁଝେଇଦେଲେ, ଆଉ ମୁଁ ସେଇଟା ବୁଝିଲି ମଧ୍ୟ। ଯଦି ଏଇ ବର୍ଣ୍ଣ ବାଇ ଭାର୍ଚ୍ୟୁ ଅଫ କର୍ମରେ, କର୍ମ ଉପରେ ଆଧାରିତ, ତାହେଲେ ଏଇ ଗୀତା ବାଣୀ କଣ ବର୍ତ୍ତମାନ ସମାଜ ପାଇଁ ଲାଗୁ କି? ନୁହଁ, ଆଦୌ ନୁହଁ। ତେଣୁକରି ବର୍ତ୍ତମାନ ସମାଜରେ ଆକୁ କେମିତି ଦେଖିବା ଆମେ?
ନା।
ଜଣେ ହରିଜନ, ଶୁଣନ୍ତୁ ଟିକେ, ଜଣେ ହରିଜନ ବ୍ୟକ୍ତି ଶିକ୍ଷକତା କରୁଛି।
ଆଜ୍ଞା।
ଜଣେ ବ୍ରାହ୍ମଣ ବ୍ୟକ୍ତି ସିପାହୀଟିଏ ହଉଛି।
ଆଜ୍ଞା।
ତାହେଲେ ଯଦି ଜଣେ ହରିଜନ ଶିକ୍ଷକତା କରୁଛି, ଜ୍ଞାନ ବାଣ୍ଟୁଛି, ତାହେଲେ ତାକୁ କଣ ଆମେ ବ୍ରାହ୍ମଣ ରୂପରେ ସ୍ୱୀକାର କରୁଛୁ କି? ଆଉ ଯଦି ଜଣେ ବ୍ରାହ୍ମଣ ବର୍ଡର ଉପରେ ଠିଆ ହୋଇ ସିପାହୀ ହୋଇ ରକ୍ଷା କରୁଛି, ତାକୁ ଆମେ କଣ କ୍ଷତ୍ରିୟ ବୋଲି ଭାବୁଛେ କି? ଏଇଟା ବର୍ତ୍ତମାନ ସମାଜ ପାଇଁ କଣ କେତେ ଆପ୍ଲିକେବଲ? ମୁଁ ତ ଭାବୁଛି ବିଲକୁଲ ନୁହଁ। କାରଣ ଆପଣ ଯୋଉ ବର୍ଣ୍ଣ ଭାବରେ ବର୍ଣ୍ଣ ବିଷୟରେ କହିଲେ, ଏବେ not total based on କର୍ମ, ଏବେ କେବଳ ବାଇ ଭାର୍ଚ୍ୟୁ ଅଫ ବାର୍ଥ। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ସେତିକି ଜ୍ଞାନ ଆମର ଥାଉ ବା ନଥାଉ, ମୁଁ ବ୍ରାହ୍ମଣ। ମୁଁ ଶୂଦ୍ର କୂଳରେ ଜନ୍ମ ହେଇଛି, ମୁଁ ହରିଜନ କୂଳରେ ଜନ୍ମ ହେଇଛି, ମୁଁ ଯେତେ ବି ପଣ୍ଡିତ ହେଲେ, ମୁଁ ଯେତେ ବି ଜ୍ଞାନ ଆହରଣ କଲେ, ମତେ ସମାଜରେ ସେ ଅଧିକାର ମିଳୁନାହିଁ। ୟାକୁ ଆପଣ କୋଉ ଦୃଷ୍ଟି ଦେଖିବେ?
ଆଜ୍ଞା, ତ ନେକ୍ସଟ ଅଧ୍ୟାୟ ଯୋଉ ଜ୍ଞାନ ଯୋଗରେ ଆପଣ ଯେତେ ଜାଣିବେ ଭଗବାନ କଣ ପାଇଁ ଅର୍ଜୁନକୁ ଆଉ ଥରେ ଗୀତା ଜ୍ଞାନ ଦେଇଛନ୍ତି। ଗୀତା ଜ୍ଞାନ ଭଗବାନ ଅର୍ଜୁନକୁ 5000 ବର୍ଷ ତଳେ ଦେଇଥିଲେ। ତ ସେଇ ସମୟରେ କୃଷ୍ଣ କହିଛନ୍ତି, ଏଇ ଯୋଉ ଜ୍ଞାନଟା ଏବେ ନୂଆ ଜ୍ଞାନ ନୁହେଁ, ମୁଁ ତ ଆପଣଙ୍କୁ ନୂଆ ଦଉନି। ଏଇ ଜ୍ଞାନଟା 12 କୋଟି ବର୍ଷ ତଳେ ମୁଁ ସୂର୍ଯ୍ୟଦେବଙ୍କୁ ଦେଇଥିଲି। ସୂର୍ଯ୍ୟଦେବଙ୍କୁ 12 କୋଟି ବର୍ଷ ତଳେ ଦେଇଥିଲି।
ଆଉ କ'ଣ ହେଲା, ସେଇଟା ଜ୍ଞାନଟା ଆସୁ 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 ତାକୁ ଚେଞ୍ଜ ହେଇଯାଏ, ବେଳେବେଳେ ଲୋକମାନେ ତାକୁ ଚେଞ୍ଜ କରିଦିଅନ୍ତି। ତ ଧୀରେ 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 ସେ ଜ୍ଞାନଟା ଏବେ ନଷ୍ଟ ହେଇଯାଇଛି ଦୁନିଆରେ। ତ ସେଇଥିପାଇଁ ମୁଁ ଏବେ ଦରକାର ପଡୁଛି ତୁମକୁ ଆଉ ଥରେ ଏ ଜ୍ଞାନ ଦେବାକୁ। ତ ଏକ୍ଜାକ୍ଟଲି ସେଇ ଜିନିଷ ଆପଣ ଏବେ କହୁଛନ୍ତି। ଗୀତା ଯୋଉ ଜ୍ଞାନ ଅଛି, ଏଇଟା ସବୁ ଯୁଗ ପାଇଁ ପ୍ରଯୁଜ୍ୟ, ଏବେ ପାଇଁ ଆଗରୁ ବି ଥିଲା। କିନ୍ତୁ ମେନ୍ ଜିନିଷ କ'ଣ ହେଇଛି, ଆମ ଦୁନିଆରେ ଆମେ କରପସନ କରୁଛୁ। ଯୋଉଟା ଭଗବାନ କରିଛନ୍ତି ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣକର୍ମ ବିଭାଗଶ, ସେଇ ଜିନିଷଟା ଆମର ଯୋଉ ସମାଜରେ କିଛି ବଡ଼ ବଡ଼ ଲୋକ ସେଟାକୁ ଚେଞ୍ଜ କରିଦେଇଛନ୍ତି। ମୁଁ ବ୍ରାହ୍ମଣ, ମୋ ପୁଅ ବ୍ରାହ୍ମଣ ହବ, କିନ୍ତୁ ଏଇଟା ଆକ୍ଚୁଆଲି ନିୟମ ନୁହଁ। ଜନ୍ମ କାଳରେ ସମସ୍ତେ ହେଲେ ଶୂଦ୍ର। ତାର ଦେଖାଯିବ କ'ଣ ସେ କାମ କରୁଛି। ସେ ଯଦି ଧାର୍ମିକ ହେଲା, ବିଭିନ୍ନ ପୂଜା ପାଠ କଲା, ତାକୁ ବ୍ରାହ୍ମଣ। ସେଥିପାଇଁ ଆଉ ଗୋଟେ ଅଛି, ଗୋଟେ ରିଚୁଆଲ ଅଛି, ଯୋଉଟା ବ୍ରାହ୍ମୀଣ ହବା ପାଇଁ, ଯୋଉଟା କି ସେକେଣ୍ଡ ଗୋଟେ ପୂଜା କରାଯାଏ, ସେଥିରେ ସେ ବ୍ରାହ୍ମୀଣ ହୁଅନ୍ତି, ହେଲା। ତ ସେତେ ପର୍ଯ୍ୟନ୍ତ ସେ ଶୂଦ୍ର। ତ ସେଇଟା ହେଲା ୟୁଜୁଆଲ ନିୟମ। କିନ୍ତୁ ଦୁନିଆରେ ଧୀରେ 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 ଚେଞ୍ଜ ହେଇଯାଏ। ଏଇଟା ଗୋଟେ ନର୍ମାଲ ଜିନିଷ। ଆଗ କାଳରେ ବି ଚେଞ୍ଜ ହେଇଥିଲା, ଏବେ ବି ଚେଞ୍ଜ ହଉଛି। ତ ଏଇ ଯୋଉ ଜିନିଷଟା ଏବେ ପଳେଇ ଯାଇଛି ଦୁନିଆରୁ। ତ ଆମେ କ'ଣ କରୁଛୁ, ବ୍ରାହ୍ମଣର ପୁଅ ବ୍ରାହ୍ମଣ, କ୍ଷତ୍ରିୟର ପୁଅ, କିନ୍ତୁ ଏଇଟା ଆକ୍ଚୁଆଲି ନିୟମ ନୁହଁ। ତ ତା ଫଳରେ ଦୁନିଆରେ ବହୁତ ଡିଷ୍ଟର୍ବାନ୍ସ ହଉଛି। ଆଉ ଆପଣ ଯେଉଁଠି କହିଲେ ବ୍ରାହ୍ମଣ ଯଦି ଯାଇକି ବର୍ଡରରେ ଯୁଦ୍ଧ କରୁଛି, ତାହେଲେ ସେ କ୍ଷତ୍ରିୟ ହବ, ସେ ବ୍ରାହ୍ମଣ ନୁହଁ। ଆଉ ଯଦି ଜଣେ ଶୂଦ୍ର, ସେ ଯଦି ମନ୍ଦିରରେ ଯାଇକି ପୂଜା କରିପାରୁଛି, ଜ୍ଞାନ ଦେଉଛି, ତାହେଲେ ସିଏ ବ୍ରାହ୍ମଣ ହବ, ସେ କେବେ ଶୂଦ୍ର ନୁହଁ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଏବେ ବି ଏ ଜିନିଷ ଚାଲିଛି। ଆପଣ କହୁଛନ୍ତି ଚାଲିନି, ଚାଲିଛି। ଯୋଉ ଇସ୍କନରେ ଯେତେବେଳେ ଗଲେ ଫରେନକୁ, ଫରେନ୍ କଣ୍ଟ୍ରିରେ ସମସ୍ତେ ହେଲେ ଶୂଦ୍ର ବି ନୁହଁ, ସେମାନେ ହେଲେ ମ୍ଲେଚ୍ଛ। କାହିଁକି? ସେମାନେ ଗୋରୁ ମାଂସ ଖାଉଥିଲେ, ଯେତେ ଖରାପ କାମ ସବୁ କରୁଥିଲେ, ମଦ୍ୟପାନ କରୁଥିଲେ। ଆଜି ସେଇମାନଙ୍କ ଭିତରୁ ଲୋକମାନେ ହେଲେ ପିଓର ବୈଷ୍ଣବ। ସେମାନେ ବ୍ରାହ୍ମୀଣ ବି ନୁହନ୍ତି, ବ୍ରାହ୍ମୀଣରୁ ଆହୁରି ଉପରକୁ ହେଲେ ବୈଷ୍ଣବ। ସେମାନେ ମନ୍ଦିରରେ ପୂଜା କରୁଛନ୍ତି। କେମିତି ଏଇଟା ପସିବଲ ହେଲା? କେବଳ କର୍ମ ପାଇଁ। ତ ଆଜି ବି ଦୁନିଆରେ ସେ ଜିନିଷ ଚାଲିଛି, କିନ୍ତୁ ଗୋଟେ କ୍ୟାଟେଗୋରୀ ଅଫ ଲୋକ ସେଇଟା କରୁଛନ୍ତି, ଅନ୍ୟ କ୍ୟାଟେଗୋରୀରେ ସେଇ ପୁରୁଣା କାଳିଆ ଜିନିଷ, ମାନେ ସେ ଯୋଉ ଚେଞ୍ଜ ହେଇଛି ଯୋଉ ଜିନିଷଟା, ସେଇଟା ଚାଲିଛି। ତ ସେଇ ଅସୁବିଧା କ'ଣ ହଉଛି, ଆମେ ଯଦି ନୂଆ ଜିନିଷକୁ ଚେଞ୍ଜ କରିଦେବୁ, ସବୁ ଜିନିଷ ଆଡଲ୍ଟରେଟ୍ କରିଦେବୁ, ଆମେ ସେଇଟା ଅସୁବିଧାରେ ପଡ଼ିବୁ, ଯୋଉଟାକି ଏବେ ଚାଲିଛି ଦୁନିଆରେ। କିନ୍ତୁ ଆକ୍ଚୁଆଲି ଭଗବାନଙ୍କ ହିସାବରେ ଯୋଉ ଜାତି ଧର୍ମ, ଯୋଉ ବର୍ଣ୍ଣ ଯୋଉଟା, ସେଇଟା ଗୋଟେ କ୍ୱାଲିଫିକେସନ। ଯେମିତି ଆପଣ ଇଞ୍ଜିନିୟର, ଆପଣଙ୍କ ପୁଅ ଇଞ୍ଜିନିୟର ହେଇପାରିବନି, ସେ ତାକୁ କ୍ୱାଲିଫାଇ କରିବାକୁ ପଡ଼ିବ। ସେ ବି ଇଞ୍ଜିନିୟରିଂ କଲେଜ ଯିବ, ପାଠ ପଢ଼ିବ, ତାପରେ ଯାଇକି ଇଞ୍ଜିନିୟର। ସେମିତି ବ୍ରାହ୍ମୀଣ, କ୍ଷତ୍ରିୟ, ଏଇଟା ଗୋଟେ ଗୋଟେ କ୍ୱାଲିଫିକେସନ। ସେମାନେ ସେଇ କାମ ଯଦି କଲେ ତାହେଲେ ସେମାନେ ବ୍ରାହ୍ମୀଣ ହେବେ। ବ୍ରାହ୍ମଣର ପୁଅ ଯଦି ମଦ ପିଇକି ବୁଲିଲା, ସେ କେମିତି ବ୍ରାହ୍ମଣ ହବ? ସେ ଶୂଦ୍ର ହିସାବରେ ଗଣାଯିବ, ବୁଝିଲେ ତ? ଏଇଟା ଆମ ଦୁନିଆରେ କରପସନ ହେଇଛି ଏବେ। ଯୋଉ ଜାତି ପ୍ରଥା ସିଷ୍ଟମ ଚାଲିଛି ଏବେ, ଏଇଟା ବେଦ ବା ଶାସ୍ତ୍ରର ନିୟମ ନୁହେଁ। ଏଇଟା ଆମେ ଆଡଲ୍ଟରେଟ୍ କରିଦେଇକି ନୂଆ କରିଦେଇଛୁ, ହେଲା। ତ ସେଇଟା। ହ୍ୟାଲୋ, ଆପଣ ଅନମ୍ୟୁଟ କରିପାରିବେ।
ସୁତାର ପ୍ରଭୁ, ଆପଣ ଅନମ୍ୟୁଟ କରିପାରିବେ।
ହଁ, ମୁଁ କହିଲି ସେଇଥିପାଇଁ ଶାସ୍ତ୍ରର ଦୁହାଇ ଦେଇ ସବୁ କିଛି ଏଠି ଚାଲିଛି। ତେଣୁକରି ସେଇ ହିସାବରେ ଗୀତାକୁ ଅପଡେଟ ହବା ଆବଶ୍ୟକତା ନାହିଁ କି? ଗୀତାରେ ଯାହା ସବୁ ଅଛି ସେଇଟା ହଜାର ହଜାର ବର୍ଷ ତଳର ସିଚୁଏସନ ପାଇଁ ଥିଲା, ପୂର୍ବର ସିଚୁଏସନ ପାଇଁ ଥିଲା। ବର୍ତ୍ତମାନ ସିଚୁଏସନ ପାଇଁ ଗୀତା ଅପଡେଟ ହବା ଉଚିତ ନୁହଁ କି?
ନା, କେବେ ନୁହଁ। କାହିଁକି ନା ଯୋଉ ନଲେଜଟା ଭଗବାନ ଦିଅନ୍ତି ଶାସ୍ତ୍ରରେ, ସେଟା ଏବସଲ୍ୟୁଟ ନଲେଜ। ଆପଣ ଦେଖନ୍ତୁ, ଯଦି ମ୍ୟାଥମେଟିକ୍ସ ବହି ପଢିଲେ କି ସାଇନ୍ସ ବହି ପଢିଲେ, ସେଟା ତାର ଏଡିସନ ଆସେ, first edition, second edition, third edition. କାହିଁକି ଆସେ ନା ଆମ ନଲେଜ ଧୀରେ ଧୀରେ ବଢେ। ସେ ନଲେଜ ଆସିବା ଫଳରେ ଆମେ ସେଟାକୁ ଚେଞ୍ଜ କରୁ ବହିଟାକୁ। ବାୟୋଲୋଜିରେ ଆଜି ଏଇ ଜିନିଷ ଜାଣିଛୁ, କାଲି ଆଉ ଗୋଟେ ଜିନିଷ ଜାଣିବୁ, ସେଇଟା ବହିରେ ଆସିବ। କିନ୍ତୁ ଆଧ୍ୟାତ୍ମିକ ଇଏରେ ସେମିତି ହୁଏନି। ଯୋଉ ନଲେଜଟା ଆମ ଶାସ୍ତ୍ରରେ ଦିଆଯାଇଛି ସେଟା ଏବସଲ୍ୟୁଟ ନଲେଜ, ତାଠୁ ଆଉ ଅଧିକା ନଲେଜ ନାହିଁ। ଆଉ ଯୋଉ ଜିନିଷ ଆମେ ଭାବୁଛୁ ଅଧିକା ବୋଲି, ସେଟା ହେଲା ଏଡଲ୍ଟରେସନ, ସେଟା ଭୁଲ। ତ ସେଟାକୁ ଚେଞ୍ଜ କରିଦେବା ଉଚିତ। ମାନେ ଏଇ ଦୁନିଆରେ ଆପଣ ଭାବୁଛନ୍ତି ଏଇ ଦୁନିଆଟା ଚେଞ୍ଜ ହେଇଛି, ଏଇ ଜିନିଷ ସବୁ ଏକ୍ସଟ୍ରା ହଉଛି, ଏଟା ଆଧ୍ୟାତ୍ମିକ ବହିରେ ଆସୁଅଛି, ନା ସେଇଟା ନୁହଁ। ଏଇ ଯୋଉ ଜିନିଷ ହେଇଛି ସେଇଟା ଏଡଲ୍ଟରେଟ୍ ହେଇଛି, ସେଇଟାକୁ ଚେଞ୍ଜ କରିବା ଦରକାର ଆଧ୍ୟାତ୍ମିକ ବହି ହିସାବରେ, ବୁଝିଲେ ତ? ଦେଲେ ଯାଇକି ଦୁନିଆରେ ଶାନ୍ତି ଆସିବ। ଆପଣ ସେଇ ହିସାବରେ ବହି ଚେଞ୍ଜ କରିବ, ଶାନ୍ତି ଆସିବନି। କିନ୍ତୁ ହଉଛି, ଆପଣ ଯୋଉ ଜିନିଷଟା କହୁଛନ୍ତି, ଏବେ କିଛି ଲୋକ ସେମିତି କରୁଛନ୍ତି, ଭଗବତ ଗୀତାକୁ ନେଇକି ନିଜର ଆଇଡିଆରେ କ୍ରିଏଟ୍ କରିକି ସେସବୁ ଜିନିଷ ଦୁନିଆ ହିସାବରେ ଲେଖୁଛନ୍ତି। କିନ୍ତୁ ସେଇ ଜିନିଷ ଗୁଡ଼ା ଏଡଲ୍ଟରେସନ। ସେ ଜିନିଷ ଆପଣ ଫଲୋ କଲେ ବି କିଛି ଶାନ୍ତି ଆସିବନି। ମାନେ ଭଗବାନ ଯୋଉ ଅରିଜିନାଲ ଜିନିଷ କହିଛନ୍ତି, ସେଇଟା ଆମକୁ ଫଲୋ କରିବାକୁ ପଡ଼ିବ, ବୁଝିଲେ? ସେଇଥିପାଇଁ ପ୍ରଭୁପାଦଙ୍କର ଗୀତା ଏତେ ମାନେ ଫେମସ ହେଇଯାଇଛି, ଅନ୍ୟମାନଙ୍କର ଫେମସ ହେଇନି। କାହିଁକି ନା ସେମାନେ ସବୁ ନିଜର ଆଇଡିଆ ପୁରେଇ ଦେଇଛନ୍ତି। ଆଜି ଯେମିତି ଆପଣ କହିଲେ ଦୁନିଆରେ ଏଇଆ ଚାଲିଛି, ସେଇ ହିସାବରେ ମୁଁ ଗୀତାକୁ ଚେଞ୍ଜ କରିବି, ସେଟା ପାପ ଗୋଟେ।
ଆଉ ସେଇଟାର କିଛି ଲାଭ ବି ମିଳିବନି। ପ୍ରଭୁପାଦ ସେଇଥିପାଇଁ ଆସିଲେ, ସେ ଲେଖିଛନ୍ତି ଭଗବତ ଗୀତା ଆଜ୍ ଇଟ୍ is, ମୌଳିକ ରୂପରେ ଯାହା ଭଗବାନ କହିଥିଲେ ଏକ୍ଜାକ୍ଟଲି ସେଇଆ। ଦୁନିଆ ତା ପାଇଁ ଚେଞ୍ଜ ହବ, ଗୀତା ତା ପାଇଁ ଦୁନିଆ ପାଇଁ ଚେଞ୍ଜ ହବନି।
ସୁତା ପ୍ରଭୁ ଅନମ୍ୟୁଟ କରିବେ।
ହରେ କୃଷ୍ଣ।
ଆଜ୍ଞା।
ହଁ, ଧନ୍ୟବାଦ।
ଆଜ୍ଞା, ହରେ କୃଷ୍ଣ।
ସୁତା ପ୍ରଭୁ, ଆଜ୍ଞା, ଆପଣଙ୍କର ବହୁତ ବ୍ୟାକଗ୍ରାଉଣ୍ଡ ଆସୁଛି ତ ଯେତେବେଳେ କ୍ୱେଶ୍ଚନ ପଚାରି ପାରିବେ ସାରିବେ, ତାପରେ ଅନମ୍ୟୁଟ କରିଦେବେ।
ଆଜ୍ଞା, ଠିକ ଅଛି। ଠିକ ଅଛି, ଆଉ ଜଣଙ୍କୁ ନିଅନ୍ତୁ।
ହରେ କୃଷ୍ଣ। ବିନୋଦିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ, କୁହନ୍ତୁ।
ହଁ ପ୍ରଭୁ, କ୍ଲାସ ତ ବହୁତ ଭଲ ଲାଗେ। କୋଶ୍ଚିନ୍ ଆନ୍ସର କରିବାକୁ ଆହୁରି ବହୁତ ଖୁସି ଲାଗେ। ତ ଏଇ ଯୋଉ ପାସୱାର୍ଡ ମାଗିଛନ୍ତି, ଏଟା କଣ ଗୋଟେ ନୂଆ ପାସୱାର୍ଡ ଦବୁ ନା ପୁରୁଣା ଟା?
ନା, ଶୁଣନ୍ତୁ, ଆପଣଙ୍କୁ ଫାଷ୍ଟ ରେଜିଷ୍ଟର କରିବାକୁ ପଡିବ। ମୁଁ ଯେମିତି ଦେଖେଇଲି, ଆପଣ ରେଜିଷ୍ଟର କରିବେ ଫାଷ୍ଟ, ମାନେ ଆପଣଙ୍କ ଗୋଟେ ଲଗ୍ଇନ୍ ଆଇଡି, ନିଜ ନାଁ ଲେଖିଦେବେ, ସେଥିରେ କିଛି ସ୍ପେସ୍ ଦେବେନି, ଆଉ ମେଲ୍ ଆଇଡି ଦେବେ, ତାପରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କ ମେଲକୁ ଗୋଟେ ମେସେଜ ଆସିଥିବ, ହେଲା? ସେ ମେସେଜରେ ଯାଇକି ଆପଣ ଗୋଟେ ପାସୱାର୍ଡ ନିଜେ ତିଆରି କରିବେ।
ନୂଆଟେ?
ଆଜ୍ଞା, ନୂଆ, ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପାସୱାର୍ଡ ତିଆରି କରିବେ। ତ ସେଇ ପାସୱାର୍ଡଟା
କଣ ପାଇଁ ନା ମୋ ପାସୱାର୍ଡ ଟା ସାରା ମୋର ମନେ ନାହିଁ, ଯୋଉଟା ମୁଁ ମୋବାଇଲରେ ଦେଇଥିଲି।
ନାଇଁ, ଆପଣ କଣ ରେଜିଷ୍ଟର ହେକା ସବୁ କରିସାରିଥିଲେ କି?
ହୁଁ, ରେଜିଷ୍ଟର କରିଦେଇଛି, ମେଲ ରେଜିଷ୍ଟର ଯାକେ ମୁଁ ଯାଇଛି।
ଆଜ୍ଞା, ମେଲ୍ ଆଇଡି ଖୋଲିଛନ୍ତି?
ନା, ମେଲ ଆଇଡି ଆଉ ମତେ ଖୋଲି ଆସିଲାନି।
ଆଚ୍ଛା, ସେଇଟା ଗୋଟେ କରନ୍ତୁ। କାହାକୁ ଯଦି କିଏ ପାଖରେ ଅଛନ୍ତି ତାଙ୍କୁ କୁହନ୍ତୁ ଆପଣଙ୍କ ମେଲ୍ ଖୋଲିବେ। ଯୋଉ ମେଲଟା ଦେଇଛନ୍ତି ସେଥିରେ ଗୋଟେ ମେସେଜ ଆସିଥିବ, ସ୍ପାମରେ ଥିବ ସେଇ ଯୋଉ ମେସେଜଟା, ସେଇଟା ଖୋଲିକି ଆପଣ ପାସୱାର୍ଡ ଆଉଥରେ କ୍ରିଏଟ୍ କରିବେ, ହେଲା? ଆପଣ କ୍ରିଏଟ୍ ହେଇନି ପାସୱାର୍ଡ, ପାସୱାର୍ଡ କ୍ରିଏଟ୍ କରିବେ। ଆଉ ଯୋଉ ଲଗ୍ଇନ୍ ଆଇଡି, ପାସୱାର୍ଡ, ଏ ଦୁଇଟା ହିଁ ଦରକାର। ଲଗ୍ଇନ୍ ଆଇଡିଟା ଆପଣଙ୍କର ମନେ ଅଛି କି ନାହିଁ, ଯେଉଁଥିରେ ରେଜିଷ୍ଟର କରିଥିଲେ?
ହଁ।
ହଁ, ସେଇଟା ମନେ ରଖିଥାନ୍ତୁ। ଆଉ ଗୋଟେ ପାସୱାର୍ଡଟା ଆପଣ କ୍ରିଏଟ୍ କରିବେ। ଏଇ ଦୁଇଟା ଜିନିଷ ସବୁବେଳେ ମନେ ରଖିଥିବେ। କୋଉଟା କ୍ୟାପିଟାଲ, ବଡ଼ ଅକ୍ଷର, ଛୋଟ ଅକ୍ଷର, ସେଟା ବି ମନେ ରଖିଥିବେ। ଯଦି ଚେଞ୍ଜ ହେଇଯାଏ ତାହେଲେ ଖୋଲିବନି।
ସତ କଥା ପ୍ରଭୁ, ଏଇଟା ଯେମିତି ଗୋଟେ ଜେଜେମା କାହାଣୀ ଭଳିଆ ଏଡେ ଲମ୍ବା କାହାଣୀ ହେଇଛି, କିଛି ମନେ ରହୁନି ପ୍ରଭୁ। ଆଉ ମାନେ ଦୁଃଖ ଲାଗୁଛି, ଆମେ ଏଥର କୋଶ୍ଚିନ୍ ଆନ୍ସର କରିପାରିବୁ କି ନାହିଁ?
ନା, କରିପାରିବେ, ଡେଫିନେଟଲି କରିପାରିବେ। ଆପଣ ଟ୍ରାଏ କରନ୍ତୁ, କାହିଁକିନା ଏଇ ଯୋଉ ଫାଷ୍ଟ ଯୋଉ ଷ୍ଟେପଟା ଟିକେ କଷ୍ଟ, ଥରେ ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ଆପଣ ଡେଲି ସେଇ ପାସୱାର୍ଡ, ୟୁଜର ଆଇଡି ଖୋଲିବେ, କୁଇଜ୍ କରିବେ, ଆଉ କିଛି ଅସୁବିଧା ନାହିଁ। ଆଉ ସେଇଠୁ ବି ସାର୍ଟିଫିକେଟ୍ ପାଇପାରିବେ। ଆଉ ଯୋଉ ଫାଷ୍ଟ ଷ୍ଟେପଟା ଟିକେ କଷ୍ଟ, ଏଇଟା କାହିଁକି କଷ୍ଟ ହେଇଛି ନା ବାକି ସବୁ ଜିନିଷ ବହୁତ ସହଜ, ସେଥିପାଇଁ ଟିକେ ଫାଷ୍ଟ କଷ୍ଟ କରିବାକୁ ପଡ଼ିବ ଆଉ, ବୁଝିଲେ ତ?
ଆକ୍ଚୁଆଲି ପ୍ରଭୁ, ଆଉ ସାର୍ଟିଫିକେଟ ଓରିଏଣ୍ଟେଡ ଆମେ ନୁହଁ, କାରଣ ଗୋଟେ ପାଇ ଯାଇଛୁ।
ଆଜ୍ଞା, ତାହେଲେ ଆପଣ କୁଇଜ୍ କରନ୍ତୁ।
କିନ୍ତୁ ଏବେ କେବଳ ଖୁସି ଲାଗିବ କୋଶ୍ଚିନ୍ ଆନ୍ସର କରିବା ପାଇଁ।
ଆଜ୍ଞା, ତ ଯଦି କିଏ ୟଙ୍ଗ ପିଲା ପାଖରେ ଅଛନ୍ତି ତାଙ୍କୁ ଟିକେ କୁହନ୍ତୁ, ସେ କରିଦେଇପାରିବେ। ଆପଣଙ୍କ ମେଲ୍ ଆଇଡି ଖୋଲିବେ, ଖୋଲିକି ପାସୱାର୍ଡ ସେଟ୍ କରିଦେବେ। କରିଦେଲା ପରେ ଆଉ କିଛି ଅସୁବିଧା ନାହିଁ।
ପ୍ରଭୁ, କହିଲିଣି, ଦିଟା ପିଲାଙ୍କୁ କହିଲି ଯେ ସେ ବି ପାରୁନାହାନ୍ତି।
ନାଇଁ, ସେ ମେଲ୍ ଖୋଲିବାକୁ ପଡିବ। ମେଲ୍ ଖୋଲିକି ସେଟା କରନ୍ତୁ ଆଗେ, ହେଲା?
ହଁ।
ଗୋଟେ ଆଜ୍ଞା, ଆସିବ।
ହରେ କୃଷ୍ଣ ପ୍ରଭୁ। ରିକ୍ୱେଷ୍ଟ କରିବି ଆଉ।
ହରେ କୃଷ୍ଣ।
ହୁଁ, ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ କ୍ୱେଶ୍ଚିନ୍ ନାହିଁ ବୋଧେ। ମାନି ମାତାଜୀ ହାତ ଉଠେଇଛନ୍ତି।
ହଁ, ଅନମ୍ୟୁଟ କରନ୍ତୁ।
ପ୍ରଭୁଜୀ, ଆଜି ଯଦି ସମୟ ଅଛି ମୁଁ ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ପଚାରିବି, ନହେଲେ ଅଲଗା ଦିନ ପଚାରିଲେ ବି ଚଳିବ।
କୁହନ୍ତୁ।
ହଁ ପ୍ରଭୁଜୀ, ମୁଁ ଗୋଟେ କ୍ୱେଶ୍ଚିନ୍ ସବୁବେଳେ କନଫ୍ୟୁଜ ହୁଏ କି ଯଦି ଭଗବାନ ଆମକୁ ଭଲ ରାସ୍ତାରେ ଯିବା ପାଇଁ ଏତେ ଗୁଡେ ମାନେ ଷ୍ଟେପ କରିବାକୁ ପଡିବ, ମାନେ ଏଇ ସୃଷ୍ଟିର କ୍ରିଏସନରେ ତାହେଲେ କାହିଁ ଏତେ କମ୍ପ୍ଲିକେଟେଡ କଲେ କି ଆମକୁ ଏତେ ଗୁଡେ ଇନ୍ଦ୍ରିୟ ଦେଲେ, ଏତେ ଗୁଡେ କାହିଁକି ମାନେ ଡିଫିକଲ୍ଟିଜ କୁ ପୁଣି ତାକୁ ଠିକ କରିବା ପାଇଁ ଏମିତି କର ସେମିତି କର, ମାନେ ବହୁତ ଗୁଡେ ରୁଲ୍ସ ବି ଦେଲେ, ମାନେ ସେମିତି ନ କରିକି ସେ ତାଙ୍କ ଏମିତି ଦୁନିଆଟାକୁ ଏମିତି କାହିଁ ବନେଇଲେ? ମାନେ why he has put us into such a difficult test? ଏଇଭଳିଆ ପରୀକ୍ଷା ଗୋଟେ ଦେଇକି ତାକୁ ଉତ୍ତୀର୍ଣ୍ଣ ହେଲେ ଯାଇକିରି ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ, କେତେ ଜନ୍ମ ପରେ ଯାଇକି ଆମେ ବୈକୁଣ୍ଠ ଧାମକୁ ଯିବା। ମାନେ ଏତେ କଷ୍ଟ ଆଉ ଏଇଭଳିଆ ଲାଇଫ କୁ କାହିଁ, ମାନେ ଏମିତି ତାଙ୍କର ଦୁନିଆର କ୍ରିଏସନ ଟା କଣ ପାଇଁ ଏମିତି କରିଛନ୍ତି ପ୍ରଭୁଜୀ? ସେଟା ଗୋଟେ ମୋର ସବୁବେଳେ କ୍ୱେଶ୍ଚିନ୍ ଥାଏ, ଯଦି ସମୟ ଅଛି ଟିକେ ଆପଣ।
ଧୀରେ, ହଁ, ଧୀରେ ଧୀରେ ବୁଝିପାରିବେ। ତ ମୁଁ କହିଦଉଛି ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି। ଦେଖନ୍ତୁ, ଦୁନିଆରେ ଆମେ ସବୁ ଅଛୁ ନର୍ମାଲ ସମାଜରେ।
କିଛି ଲୋକ ଅଛନ୍ତି, ସେମାନେ କିଛି ଖରାପ କାମ କରୁଛନ୍ତି, ଚୋରି ଡକାୟତି କରୁଛନ୍ତି। ତ ଯେତେବେଳେ ଆପଣ ଜଣେ ଚୋରି ଡକାୟତି କରୁଛନ୍ତି, ସେ ନର୍ମାଲ ସମାଜରେ ରହିପାରିବେନି, ତାଙ୍କ ପାଇଁ ଜେଲ ତିଆରି କରାହେଇଛି। ତ ଯେହେତୁ ସେ ଚୋରି କରୁଛନ୍ତି, ଜେଲରେ ସେ ରହିବା ଉଚିତ। ତ ଯେତେବେଳେ ଜେଲକୁ ଯାଉଛନ୍ତି, ସେଠି ଆଉ ଗଭର୍ଣ୍ଣମେଣ୍ଟର ରୁଲ ଚାଲିବନି। ସେଠି ରୁଲ କାହାର ଚାଲିବ? ସେଠି ଜେଲର ଜଣେ ଅଛନ୍ତି, ତାଙ୍କ ରୁଲ ଚାଲିବ। ସେଇ ହିସାବରେ ଆପଣ ରହିବେ। ଯେତେବେଳେ ଆପଣଙ୍କୁ ଦଣ୍ଡ ମିଳୁଛି, ଧର ଆମକୁ ଦଣ୍ଡ ମିଳିଛି, 5 ବର୍ଷ ଜେଲରେ ରହିବେ। ସେଇ 5 ବର୍ଷ ଭିତରେ ଆପଣ ନେଚର ସବୁ ଚେଞ୍ଜ କରିବାକୁ ପଡ଼ିବ। ଧୀରେ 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 ଚେଞ୍ଜ ହେବ। ତାପରେ ଯଦି ଆପଣ ନେଚର ଚେଞ୍ଜ ହେଲା, ତାହେଲେ ଆପଣ ଦୁନିଆକୁ ଆସିବେ। ଯଦି ତା ଭିତରେ ବି ଆପଣ ଗଣ୍ଡଗୋଳ କଲେ, ତାହେଲେ ଆପଣଙ୍କର କାଳ ବଢି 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 ଚାଲିଲା। ତ ଆମେ ଯୋଉ ଏଇ ଆଧ୍ୟାତ୍ମିକ ଭୌତିକ ଜଗତକୁ ଆସିଛୁ, ଏଇଟା ଗୋଟେ ଜେଲ ଭଳି। ଆମର ଅରିଜିନାଲ ପ୍ଲେସ୍ ଭୌତିକ ଜଗତ ନୁହଁ, ଆମର ଅରିଜିନାଲ ଜାଗା ହେଲା ଆଧ୍ୟାତ୍ମିକ ଜଗତ, ସ୍ପିରିଚୁଆଲ ୱାର୍ଲଡ। ତ ସେଇଠୁ ଆମେ କାହିଁକି ଭୌତିକ ଜଗତକୁ ଆସିଛୁ? ଯେହେତୁ ଆମେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲୁ। କ'ଣ ଡିଷ୍ଟର୍ବାନ୍ସ? ନା, ଆମେ ଏନ୍ଜୟ କରିବାକୁ ଚାହିଁଲୁ, ଏନ୍ଜୟ କରିବୁ ଆଉ ଇଣ୍ଡିପେଣ୍ଡେଣ୍ଟ ଅଫ୍ କ୍ରିଷ୍ଣା। ସେଇଠି ଯୋଉ ଆଧ୍ୟାତ୍ମିକ ଜଗତରେ ବି ଆମେ ଏନ୍ଜୟ କରୁଥିଲୁ, କିନ୍ତୁ ସେଇଠି କ୍ରିଷ୍ଣା ଥିଲେ ଆମର ସୁପ୍ରିମ, ତାଙ୍କୁ ଆଗରେ ରଖିକି ଆମେ ଏନ୍ଜୟ କରୁଥିଲୁ। କିନ୍ତୁ ଆମେ ଚାହିଁଲୁ ଯେ ଆମେ ନିଜେ ଏନ୍ଜୟ କରିବୁ, ଯେମିତି ମୋର ଇଣ୍ଡିପେଣ୍ଡେନ୍ସ ଦରକାର। ଆଜିକାଲି ଦୁନିଆରେ ସମସ୍ତେ କହୁଛନ୍ତି ଆମର ଇଣ୍ଡିପେଣ୍ଡେନ୍ସ ଦରକାର। ତ ଯେହେତୁ ଇଣ୍ଡିପେଣ୍ଡେନ୍ସ ଦରକାର, ତ ସେ ଆଉ ସେ ଆଧ୍ୟାତ୍ମିକ ଜଗତରେ ରହିପାରିବେନି, ସେ ଗୋଟେ କ୍ରିମିନାଲ ହେଇଗଲେ। ତ ତାଙ୍କୁ ପଠାହଉଛି ଜେଲକୁ। ଜେଲରେ ଯେତେବେଳେ ଆସୁଛନ୍ତି, ଆପଣଙ୍କର ଜେଲର ହେଲେ ମାୟା, ଦୁର୍ଗା ଦେବୀ। ଦୁର୍ଗା ଦେବୀଙ୍କ ଅଣ୍ଡରରେ ରହିଲେ। ତ ଆପଣ ତ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତେଣୁ ଭଗବାନ ସବୁ ଅପରଚୁନିଟି ଦେଲେ, ଆପଣ ଏନ୍ଜୟ କରନ୍ତୁ। ଏନ୍ଜୟ କରିକି ଜାଣନ୍ତୁ ଯେ ଏନ୍ଜୟ କରିବାର ଅସୁବିଧା କ'ଣ। ସେତେବେଳେ ଯେତେବେଳେ ଜାଣିପାରିବେ, ସେତେବେଳେ ଆପଣଙ୍କର ଇଚ୍ଛା ହେବ ଆଉ ଥରେ ମୁଁ ଅରିଜିନାଲ ଘରକୁ ଫେରି ଆସିବି। ଯେତେବେଳେ ସେ ଇଚ୍ଛା ହେବ, ସେତେବେଳେ ଭଗବାନ ଆପଣଙ୍କୁ ରାସ୍ତା ବତେଇଦେବେ। ଆଉ ଇମ୍ପିଓର ହେଇକି ଆପଣ ଆଧ୍ୟାତ୍ମିକ ଜଗତକୁ ପଶିପାରିବେ ନାହିଁ, କାହିଁକିନା ସେଠି ସବୁ ଲୋକ ହେଲେ ପିଓର। ଆପଣ ଯଦି ଆଧ୍ୟାତ୍ମିକ ଜଗତକୁ ଆସିବେ, ଆପଣଙ୍କୁ ପ୍ୟୁରିଫାଏ ହେବାକୁ ପଡ଼ିବ। ତ ଧୀରେ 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 ଆପଣଙ୍କ ବିଭିନ୍ନ ରାସ୍ତା ଅଛି, ସେ ରାସ୍ତା ଯାଇକି ଆପଣ ପ୍ୟୁରିଫାଏ ହେବେ। ପ୍ୟୁରିଫାଏ ହେଇସାରିକି ଆଧ୍ୟାତ୍ମିକ ଜଗତକୁ ପଶିବେ। ତ ଆମେ ଭଗବାନ ଆମ ପାଇଁ ତିଆରି କରିନାହାନ୍ତି। ଯେମିତି ଗଭର୍ଣ୍ଣମେଣ୍ଟ କେବେ ଚାହେଁନି ଗୋଟେ ଜେଲ ହଉ, କିନ୍ତୁ ଚୋରମାନେ ତାଙ୍କୁ ବାଧ୍ୟ କରନ୍ତି ଗଭର୍ଣ୍ଣମେଣ୍ଟକୁ ଗୋଟେ ଜେଲ କରିବାକୁ। ଡକାୟତ, ଚୋର, ହତ୍ୟାକାରୀ, ସେମାନେ ବାଧ୍ୟ କରନ୍ତି ଗଭର୍ଣ୍ଣମେଣ୍ଟକୁ ଜେଲ କରିବାକୁ। ଗଭର୍ଣ୍ଣମେଣ୍ଟ କେବେ ଚାହେଁନି ଜେଲ ନହେଲେ ଗଭର୍ଣ୍ଣମେଣ୍ଟ ବହୁତ ଖୁସି। ସେମିତି ଭଗବାନ ଯଦି ଚାହାନ୍ତିନି କେବେ ଗୋଟେ ଭୌତିକ ଜଗତ ତିଆରି ହଉ, ଯଦି କେହି ନଥାନ୍ତି ଭଗବାନ ବହୁତ ଖୁସି। କିନ୍ତୁ ଆମେ ଭଗବାନଙ୍କୁ ଫୋର୍ସ କରୁଛୁ ଯେ ଏମିତି ଗୋଟେ ତିଆରି କରୁ, କାହିଁକିନା ଆମେ କାମ ହିଁ ସେମିତି କରୁଛୁ।
ନାଇଁ, ଆମେ ଯେତେବେଳେ ଅରିଜିନାଲି ଆଧ୍ୟାତ୍ମିକ ଦୁନିଆ ୱାର୍ଲଡରେ ଥିଲେ, ତ ସେ ସମୟରେ ତ କିଛି ନେଗେଟିଭ ଫୋର୍ସ ନଥିଲା। ସେ ସମୟରେ ଆମ ଭିତରେ କିଛି ରାଜସିକ କିମ୍ବା ତାମସିକ ଗୁଣ ନଥିଲା। ଆମେ ସମସ୍ତେ ସତ୍ୱ, ଶୁଦ୍ଧ ସତ୍ୱ ନେଚରରେ ଥିଲୁ। ତ ସେଇ ସମୟରେ ତ କିଛି ବି ଭୁଲ ଆମେ କରିନଥିବୁ।
ନା, ଭୁଲ କିଛି କରିନାହାନ୍ତି। ଗୋଟେ ଜିନିଷ ଭୁଲ ହେଲା, ହଁ, ଗୋଟେ ଜିନିଷ ଭୁଲ ହେଲା, ଆପଣଙ୍କର ଡିଜାୟାର ହେଲା ଯେ ମୁଁ ଏନ୍ଜୟ କରିବି, ସେଟା ଗୋଟେ ପାପ।
ତ ସେଇ ସମୟରେ
ଯୋଉ ଆଜିକାଲି ଦୁନିଆରେ
ସେଟା ବି ସେ ଆଧ୍ୟାତ୍ମିକ ୱାର୍ଲଡରେ ଆମର ଡିଜାୟାର ଗୋଟେ ଆସିଲା, ସେ ମାନେ ସେଠି ବି ଗୋଟେ ଆମର ନେଗେଟିଭ ଫୋର୍ସ ଆସିଲା ତା ଅର୍ଥ।
ହଁ, ସେଇଥିପାଇଁ ଆମକୁ ଆସିବାକୁ ପଡିଲା, ଯେହେତୁ ଆମେ ଇମ୍ପିଓର ହେଇଗଲୁ। ଆଧ୍ୟାତ୍ମିକ ଜଗତରେ ସବୁ ଜିନିଷ ପିଓର, ମାନେ କୌଣସି ଜିନିଷର ଟିକେ ବି ଡିଷ୍ଟର୍ବାନ୍ସ ହେଲା ମାନେ ଆପଣଙ୍କୁ ପ୍ରୋବ୍ଲେମ ଆସିବ, ସେଠି ରହିପାରିବେନି ଆପଣ। ତ ଯେହେତୁ ଆମ ମନରେ ଗୋଟେ ଆସିଲା ଯେ ଆମେ ଏନ୍ଜୟ କରିବୁ, ଏନ୍ଜୟ କରିବା ଭାବିବାଟା ହିଁ ସେଠି ପାପ। ଏଇଠି ଆମେ ଯେତେବେଳେ ଏନ୍ଜୟ କରୁଛୁ ସେଇଟା ପାପ, ତା ପାଇଁ କଷ୍ଟ ପାଉଛୁ ଆମେ। କିନ୍ତୁ ସେଠି କ'ଣ ଏନ୍ଜୟମେଣ୍ଟ ଭାବିବାଟା ହିଁ ପାପ, କାହିଁକିନା ସେଠି ତ ଏନ୍ଜୟ କରିପାରିବେନି ଆପଣ। ଏନ୍ଜୟ କଲେ ସେଇ କୃଷ୍ଣଙ୍କ ଅଣ୍ଡରରେ ହିଁ ଏନ୍ଜୟ କରିବେ। ତ ଯେହେତୁ ଆପଣ ଭାବିଲେ, ସେଥିପାଇଁ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛି ସେଠି, ତ ସେଥିପାଇଁ ଆପଣ ଏଠି ରହିପାରିବେନି, ପ୍ୟୁରିଫାଏ ହବାକୁ ପଡିବ।
ହଁ ପ୍ରଭୁଜୀ।
ଆଜ୍ଞା।
ହଁ।
ତ ସେସବୁ ଜିନିଷ ଧୀରେ ଧୀରେ ଆସିବ, ଯେତେବେଳେ ଭକ୍ତି ଯୋଗରେ ଆସିବ, ଆପଣ ଆହୁରି କ୍ଲିୟରଲି ବୁଝିପାରିବେ ସେ ଜିନିଷ।
ହରେ କୃଷ୍ଣ ପ୍ରଭୁଜୀ।
ହେଲା?
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆଜି ତ ଟାଇମ ହେଇଯାଇଛି, ତ ଆଜି ଆମେ ରହୁଛୁ। କାଲି ଆଉ ଥରେ ଦେଖା ହବ ଆପଣଙ୍କ ସହିତ ଚତୁର୍ଥ ଅଧ୍ୟାୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟଃ ବୈଷ୍ଣବେଭ୍ୟଃ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ଆପଣମାନଙ୍କୁ ସବୁ ମୁଁ ଅନମ୍ୟୁଟ କରିଦେଇଛି। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।